ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସବୁ ଦାଦା ମାନଙ୍କୁ, ମା ମାନଙ୍କୁ, ମାନଙ୍କୁ ଆନ୍ତରିକ ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ଆପଣ ମାନେ ସମସ୍ତ ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ପ୍ରଶ୍ନ ଆଜ୍ଞା, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି ଆମ ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ ରାଜୁ ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ସମସ୍ତ ଦାଦା।
ଜୟ ଗୁରୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ସୁନ୍ଦର ଆଲୋଚନା ହେଇଛି।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଆଲୋଚନା କରିଛି ବହୁତ।
ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ଆମ ସହିତ ଉପସ୍ଥିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡା। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଆଉ ଆପଣ ପ୍ରମୋଦ ଦା ଆସୁଛନ୍ତି, ଆପଣ ଆସୁଛନ୍ତି ଡକ୍ଟର ରମାକାନ୍ତ ମିଶ୍ର। ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଯାହା ପ୍ରଶ୍ନ ଅଛି ପ୍ରଶ୍ନ ପଚାରନ୍ତୁ। ଜୟ ଗୁରୁ। ଆଜି ଆମର ଜୟ ଗୁରୁ ଆଜ୍ଞା।
ଗୋଟେ ସୁନ୍ଦର ଆଲୋଚନା ହେଲା ଦାଦା।
ଆଜ୍ଞା, ଜୟ ଗୁରୁ।
ଆଲୋଚନା ମାଧ୍ୟମରେ ଆମେ ଶୁଣୁଥିଲେ ଯେ ଆମେ କାହାରିକୁ ପର ଭାବିବା ନାହିଁ, ସମସ୍ତଙ୍କୁ ନିଜର ଭାବିବା ଏବଂ ସେଇଭଳି ଆତ୍ମବୋଧ ଆଣିବା। କିନ୍ତୁ ଠାକୁରଙ୍କର ଯୋଉ ପ୍ରଣାମ ଆମେ କରୁ, ତା ଦେହରେ ଗୋଟେ ପଦ ଅଛି, ଓଁ ବ୍ରହ୍ମ ପର ବ୍ରହ୍ମ। ଏଠି ପର ଶବ୍ଦଟା କେମିତି ବ୍ୟବହାର କରାଯାଇଛି? ତାହେଲେ ସେ ବ୍ରହ୍ମଟା କଣ ପର?
ଏଇଟା ଆପଣଙ୍କର ପ୍ରଶ୍ନ ତ?
ଆଜ୍ଞା।
ଚକ୍ରଧର ଭାଇ, ଆପଣ କୋରାପୁଟରୁ ଚକ୍ରଧର ଭାଇ କହୁଛନ୍ତି ତ?
ଆଜ୍ଞା।
ବହୁତ ଦିନ ହେଲା ଆପଣ ଆବସେଣ୍ଟ ଥିଲେ, କୁଆଡେ ଯାଇଥିଲେ? କଣ ଦେହ ଖରାପ ଥିଲା ନା କଣ?
ନାଇଁ, ଠାକୁରଙ୍କ କାମରେ ଟିକେ ବ୍ୟସ୍ତ ରହିଥିଲୁ ଆଉ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ପ୍ରଶ୍ନଟି ମୁଁ ବର୍ତ୍ତମାନ ଅନୁରୋଧ କରୁଛି ରମାକାନ୍ତ ମିଶ୍ର ଦାଦାଙ୍କ ଏ ପ୍ରଶ୍ନର ଉତ୍ତର ଦେବେ। ଦାଦା ଜୟ ଗୁରୁ, କୁହନ୍ତୁ, ପରବ୍ରହ୍ମ ଉପରେ ପଚାରିଲେଣି।
ଏଠି ପରବ୍ରହ୍ମ ମାନେ ପରବ୍ରହ୍ମ, ଆଉ ଗୋଟେ ହଉଛି ପରମ ବ୍ରହ୍ମ। ଆମେ ସମସ୍ତେ ପ୍ରତିଟି ସତ୍ତାକୁ ବ୍ରହ୍ମ କୁହାଯାଏ। ପ୍ରତିଟି ସତ୍ତା, ସେ ସ୍ଥୂଳ ହଉ, ସୂକ୍ଷ୍ମ ହଉ, କାରଣ ହଉ, ବିଭିନ୍ନ ସତ୍ତା, ମାନେ ମଣିଷ ହେଇପାରେ, ଜୀବଜନ୍ତୁ, କୀଟ ପତଙ୍ଗ, ଗଛ ଲତା, ଜଡ ପଦାର୍ଥ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସତ୍ତା ରହିଛି ବା ଅଣୁ ରୂପରେ ସେ ରହିଛି। ତାକୁ କୁହାଯାଏ ମାନେ ସତ୍ତା ବା ବ୍ରହ୍ମ, ତାକୁ କୁହାଯାଏ ବ୍ରହ୍ମ। କିନ୍ତୁ ପରମ ବ୍ରହ୍ମ କିଏ ନା, ଏଇ ବ୍ରହ୍ମ ମାନଙ୍କ ଭିତରେ ଯୋଉମାନେ ଶ୍ରେଷ୍ଠ ସେମାନଙ୍କୁ ପରମ ବ୍ରହ୍ମ କୁହାଯାଏ। ପରମ ମାନେ ଶ୍ରେଷ୍ଠ। କିନ୍ତୁ ପରବ୍ରହ୍ମ ମାନେ, ଏଇ ପରବ୍ରହ୍ମଟା ହେଲା ସମସ୍ତ ପର ବ୍ରହ୍ମ ଆଉ ପରମ ବ୍ରହ୍ମ ମାନଙ୍କ ଠାରୁ ଶ୍ରେଷ୍ଠ, ସେ ହେଲେ ପରବ୍ରହ୍ମ। ଯେମିତି ଆମେ ବିଭିନ୍ନ ମଣିଷ ରୂପରେ ଆସନ୍ତି, ଆମେ ତାଙ୍କୁ କହନ୍ତି ଅବତାର। କିନ୍ତୁ ବହୁ ଅବତାର ଆସିଛନ୍ତି, ଶହ ଶହ ଅବତାର ମଧ୍ୟ ଆସିଛନ୍ତି। ଏଇ ମଣିଷକୁ ରକ୍ଷା କରିବା ପାଇଁ, ଜୀବଜନ୍ତୁ ସମସ୍ତ ସତ୍ତାକୁ ରକ୍ଷା କରିବା ପାଇଁ ଅନେକ ଅବତାର ଧରାପୃଷ୍ଠକୁ ଆସିଛନ୍ତି, ଅନେକ ମହାପୁରୁଷ ଆସିଛନ୍ତି, ସାଧୁ ସିଦ୍ଧ ସନ୍ତମାନେ ଆସିଛନ୍ତି। ଏମାନଙ୍କର ବ୍ରହ୍ମ ହଉଛି ପରମ ବ୍ରହ୍ମ। ଯୋଉମାନେ ସାଧୁ ସନ୍ତ ସିଦ୍ଧ ମହାପୁରୁଷ ଏମାନେ ହେଲେ ପରମ ବ୍ରହ୍ମ। କିନ୍ତୁ ତାଙ୍କ ସମସ୍ତଙ୍କ ଉପରେ ଯେତେବେଳେ ଅବତାରୀ ଯିଏ, ଏ ସମସ୍ତ ଅବତାର ମାନଙ୍କୁ ଯିଏ ପଠାନ୍ତି, ସାଧୁ ସନ୍ତ ମାନଙ୍କୁ ପଠାନ୍ତି ଏବଂ ସବୁ ସତ୍ତା ମାନଙ୍କୁ ଯିଏ ପଠାନ୍ତି, ସମସ୍ତେ ସେଇ ପରବ୍ରହ୍ମରୁ ସମସ୍ତେ ଆମେ ଆସିଛେ। ପରବ୍ରହ୍ମରୁ ପରମ ବ୍ରହ୍ମ ଆସନ୍ତି ଏବଂ ବ୍ରହ୍ମ ମଧ୍ୟ ଆସନ୍ତି। ଆମେ ସାଧାରଣ ସତ୍ତା, ଆମେ ସାଧାରଣ, ତାଙ୍କୁ ଆମକୁ ବ୍ରହ୍ମ କୁହାହଉଛି। ଯୋଉମାନେ ଆମ ଠାରୁ ଦିବ୍ୟ ଭାବ, ଦିବ୍ୟ ଚେତନା, ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣ, ସେମାନଙ୍କୁ ପରମ ବ୍ରହ୍ମ କୁହାଯାଏ। କିନ୍ତୁ ସମସ୍ତଙ୍କ ଉପରେ ଯିଏ, ସେ ହଉଛି ବ୍ରହ୍ମ, ପରବ୍ରହ୍ମ ତାଙ୍କୁ କୁହାଯାଏ, ବା ସେ ହଉଛନ୍ତି ଅବତାର ପୁରୁଷ, ନିଜେ ଅବତାରୀ। ସେ ଅବତାରୀ, ଆଉ ସମସ୍ତ ଅବତାର ଯେତେ ଆସିଛନ୍ତି ଅବତାର, ମତ୍ସ୍ୟ ଅବତାର, କୂର୍ମ ଅବତାର, ନୃସିଂହ ଅବତାର, ବାମନ ଅବତାର, ବିଭିନ୍ନ ଅବତାର, କିନ୍ତୁ ଅବତାରୀ ହଉଛନ୍ତି ଜଣେ। ସେ ଅବତାରୀ ହଉଛନ୍ତି କେବଳ ପରବ୍ରହ୍ମ, ତାଙ୍କୁ କୁହାଯାଏ ପରବ୍ରହ୍ମ। ବ୍ରହ୍ମର ପର ସେ, ସମସ୍ତ ବ୍ରହ୍ମର ପର। ଯେମିତି କ୍ଷର ଅକ୍ଷର, କ୍ଷରାତୀତ କ୍ଷର, ଯେ କ୍ଷର ନୁହେଁ କି ଅକ୍ଷର ନୁହେଁ, ସେ ହଉଛନ୍ତି କ୍ଷରାତୀତ କ୍ଷର ତାଙ୍କୁ କୁହାଯାଏ। କୃଷ୍ଣଙ୍କୁ କୁହାଯାଏ, ସେ କୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି କ୍ଷର, ଅକ୍ଷର ଏବଂ କ୍ଷରାତୀତ କ୍ଷର। ଆମେ ସବୁ କ୍ଷର ଆଉ ଅକ୍ଷର ମନ ଆମର ଅକ୍ଷର ଯୋଉଟା କ୍ଷୟ ହୁଏନି ସେ ହେଲା ଅକ୍ଷର। କିନ୍ତୁ ଯିଏ କ୍ଷୟ ହୁଏନି କି ଯାହା ନଷ୍ଟ ନାହିଁ କି ମାନେ ନଷ୍ଟ ହୁଏ ଆଉ ନଷ୍ଟ ହୁଏ, ଯୋଉଟା କ୍ଷର ଅକ୍ଷରର ଅତୀତ ଯିଏ, ସେ ହେଲେ କ୍ଷରାତୀତ କ୍ଷର ତାଙ୍କୁ କୁହାଯାଏ। ସେମିତି ଆମେ ବେଷ୍ଟ ଆଉ the best, ମଣିଷ ଭିତରେ ବେଷ୍ଟ ହେଲା ଜଣେ, ଧର 10 ଜଣ ପିଲା ଭଲ ପିଲା ଭିତରେ the best ବାହାରିଲେ, ବେଷ୍ଟ 10, ବେଷ୍ଟ 100, କିନ୍ତୁ the best ହେଲା ସମସ୍ତଙ୍କ ଠାରୁ ଯେ ବେଷ୍ଟ, ବେଷ୍ଟ ଭିତରେ ଯେ ବେଷ୍ଟ ସେ ହେଲା the best. ଠିକ ସେଇଭଳି ପରବ୍ରହ୍ମ ହେଲେ ଯେତେ ବ୍ରହ୍ମ, ସବୁ ବ୍ରହ୍ମ, ପରମ ବ୍ରହ୍ମ ଠାରୁ ଆରମ୍ଭ କରି ଯେତେ ବ୍ରହ୍ମ ସମସ୍ତଙ୍କ ଉପରେ ଯିଏ, ସବ ଉପରେ ଯିଏ, ସେ the best. ତାଙ୍କଠାରୁ ଆଉ ବଡ କେହି ପୃଥିବୀରେ ନାହିଁ, ତାଙ୍କଠାରୁ ଆଉ ଶ୍ରେଷ୍ଠ କେହି ପୃଥିବୀରେ ନାହାନ୍ତି। ବୁଝିପାରିଲେ ଭାଇ?
ଦାଦା ଜୟଗୁରୁ। ନାଇଁ, ପର ବ୍ରହ୍ମ ତ ବୁଝିହେଲା, ଆପଣ ଯୋଉ କହିଲେ ପର ନିନ୍ଦା ତା ଭିତରେ ଅଛି।
ପର ବୋଲେ ଏଠି ଅନ୍ୟ ପରାଣା, ଏଇ ଅନ୍ୟ ପର ଆପଣା, ଏଇ ପର କଥା କୁହାଯାଏନି।
ଆଜ୍ଞା, ଏ ପର ସେଇ ପର ଭିତରେ ତଫାତ ଅଛି।
ସେ ପର ଏ ପର ଭିତରେ ତଫାତ।
ଆଜ୍ଞା ଆଜ୍ଞା।
ଗୋଟେ ଅଛି ପରାବିଦ୍ୟା ଅପରାବିଦ୍ୟା, ତାର ଅର୍ଥ କଣ? ଏଇ ପର ଆପଣା ବିଦ୍ୟା ସେ ବିଦ୍ୟା, ପରକୁ ଗୋଟେ ବିଦ୍ୟା ଯାଏ, ଅପରାକୁ ଗୋଟେ ବିଦ୍ୟା ଯାଏ, ସେ ବିଦ୍ୟା। ବିଦ୍ୟା ଭିତରେ ଯେମିତି ପରାବିଦ୍ୟା ଅଛି, ଅପରାବିଦ୍ୟା ଅଛି, ପରା ପ୍ରକୃତି ଅପରା ପ୍ରକୃତି, ଏମିତି ସବୁ ଅଛି। ପର ସେଇ ପରର ଅଲଗା ଅର୍ଥ।
ଆଜ୍ଞା ଆଜ୍ଞା, ବୁଝିହେଲା ଆଜ୍ଞା, ବୁଝିହେଲା। ଧନ୍ୟବାଦ। ଜୟ ଗୁରୁ, ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା।
ଜୟ ଗୁରୁ ସୁଭାଷ ଭାଇ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ଜୟ ଗୁରୁ। ଦାଦା ପ୍ରମୋଦ ନାହାନ୍ତି ଭାଇ?
ପ୍ରମୋଦ ବାଟରେ ଅଛନ୍ତି ତ, ମୁଁ ଆଉ ଟିକେ ପରେ ଡାକୁଛି, ଆସିବେ ଆସିବେ କହିବେ।
ଆଜ୍ଞା ହଁ, ନାଇଁ ବଢିଆ କରିଛନ୍ତି ଦାଦା।
ଅଛନ୍ତି, ହଁ।
ଟିକେ ଆମର ତ ଠାକୁର କହୁଥିଲେ ମୁଁ ପର ଉପକାର କରିପାରିଲିନି, କାହିଁକି ନା ସେ କେବେ କାହାକୁ ପର ଭାବିନାହାନ୍ତି ବୋଲି ସେ କଥା କହୁଥିଲେ ଯେ ସମସ୍ତେ ନିଜର ତାଙ୍କର ଥିଲେ, ତେଣୁ ସେ କହୁଥିଲେ ମୁଁ ପର ଉପକାର କରିପାରିଲିନି। କିନ୍ତୁ ଆମେ ସେମିତି ଆମେ କେମିତି ପର ନିନ୍ଦା କରିବାନି? ମାନେ ଯେତେବେଳେ ଆମେ ଭାବିବା ସମସ୍ତେ ଆମ ନିଜର, ସେଇ ଭାବନା ଟା କେମିତି ଆମ ମନରେ ଆସିବ? ଯୋଉଟା କି ସେଇ ଭାବନା ଆସିଲେ ହିଁ ଆମେ ପର ନିନ୍ଦା କରିବାକୁ ମାନେ ସୁଯୋଗ ପାଇବାନି। ସେଇ ଭାବନା ଟା ଆମ ମନରେ କେମିତି ଆସିବ? ସମସ୍ତଙ୍କୁ ନିଜର ଭାବିବା କେମିତି? ଆମେ କଣ କଲେ ଆମେ ସମସ୍ତଙ୍କୁ ନିଜର ଭାବି ପାରିବା, ପର ଭାବିବାନି କି ପର ନିନ୍ଦା କରିବାନି? ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, କୁହନ୍ତୁ କଣ କଲେ ଆମେ ପର କାହାକୁ ଭାବିବାନି, ସମସ୍ତଙ୍କୁ ନିଜର ଭାବିବା? ଆମେ ଭିତରେ କଣ, ଆମ ଭିତରେ କଣ ତ୍ରୁଟି ରହିଛି, କଣ ରହିଛି ଡେଫିସିଏନ୍ସି କଣ ରହିଛି, ସେ ଡେଫିସିଏନ୍ସି ଟା କଣ, ଆମେ କାହିଁକି ସମସ୍ତଙ୍କୁ ପର ଭାବୁଛୁ, ନିଜର ଭାବି ପାରୁନୁ?
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଆମେ ମାନେ ଆମେ ଯୋଉ ବୃତ୍ତ ଭିତରେ ରହୁଛେ, ଗୋଟେ ପରିଧି ଭିତରେ ରହୁଛେ, ସେଇଟା ହଉଛି ସ୍ୱାର୍ଥ ଗଣ୍ଡି ଭିତରେ ଆମେ ଆବଦ୍ଧ ରହିଯାଉଛେ। ଆମେ ଆମର ଦୃଷ୍ଟିଗୋଚର ଯେତିକି, ଆମର ଭଲ ପାଇବାର ସ୍ପିୟର, ଆମର ଭଲ ପାଇବାର ସ୍ପିୟର ଯେତିକି, ଆମେ ଆମର ଚିନ୍ତାଧାରା ସେଇ ପର୍ଯ୍ୟନ୍ତ। ଆମେ ସେମାନଙ୍କୁ ଉଣା ଅଧିକେ କାହାକୁ ଆମର ନିଜର ବୋଲି ଭାବୁ, କାହାକୁ 10%, କାହାକୁ 20%, କାହାକୁ 50%। ହଁ, ସମସ୍ତେ ଆମର ଆପଣାର ତାକୁ ମନେ କରୁ, କିନ୍ତୁ ଦେଲା ବେଳକୁ ତାଙ୍କ ପ୍ରତି ଭାବ ରଖିଲା ବେଳକୁ ଅଲଗା ଅଲଗା କାଟେଗୋରୀ হয়। ଆପଣ ଜାଣିଛନ୍ତି ବନ୍ଧୁବାନ୍ଧବ ଆସନ୍ତି, ଆପଣ ଝିଅ ଜ୍ୱାଇଁ ପାଇଁ ଯାହା କରନ୍ତି, ସାଧାରଣ ଧର୍ମ ପୁଅ ଅମୁକ ପାଇଁ ତାହା କରନ୍ତି ନାହିଁ, କମିଯାଏ। ଆମର ସେମିତି ଆମର ଭଲ ପାଇବାର ଗୋଟେ ପରିସର ଅଛି, ସେ ପରିସର ଯେତିକି ସେତିକି ଆମର ଆପଣାର ମନେ ହୁଏ। ସେମାନଙ୍କୁ ଆମର ବୋଲି ମନେ କରୁ ବା ଆମେ ନିଜର ବୋଲି ମନେ କରୁ। ଆଉ ରେଷ୍ଟ ଆଉ ଯିଏ ରହିଗଲେ ସେଗୁଡାକ ପ୍ରତି ଆମେ ଗୁରୁତ୍ୱ ଦଉନା। ସେମାନଙ୍କ ପ୍ରତି ଯୋଉ କର୍ତ୍ତବ୍ୟଟା ଅଛି ତାପରେ ଆମେ ଗୁରୁତ୍ୱ ଦଉନା। ତାର କାରଣଟା ହଉଛି ଆମର ଭଲ ପାଇବାର ଯୋଉ ସ୍ପିୟର, ସେ ସ୍ପିୟର ଭିତରେ ସେମାନେ ଯାଆନ୍ତି ନାହିଁ। ତାଙ୍କ ପ୍ରତି ତାଙ୍କର ନେନ ଦେନ ତାଙ୍କ ସହିତ ଆମର କିଛି ନାହିଁ। ତେଣୁ ସେମାନଙ୍କ ପ୍ରତି ଆମର ଭଲ ପାଇବାଟା ଏତେ ଆସେ ନା। ଆମ ପୁଅକୁ ଆମେ ଯେତେ ଭଲ ପାଉ, ପଡିଶା ଘରର ପୁଅକୁ ସେତିକି ଭଲ ପାଉନା। ତା ପ୍ରତି ଆମର ଭଲ ପାଇବାର ପରସେଣ୍ଟେଜ କମିଯାଏ। ଆମେ ଆମ ଭାଇକି ଯେତିକି ଭଲ ପାଉ, ଦୁନିଆର ଭାଇ ଯୋଉମାନେ ଆମ ସାଙ୍ଗରେ ସାଙ୍ଗସାଥି ବନ୍ଧୁବାନ୍ଧବ ଅଛନ୍ତି ତାକୁ ସେତିକି ଭଲ ପାଉନା। ତାମାନେ ଆମର ଭଲ ପାଇବା ଅନୁସାରେ ହିଁ ଆମର ଭଲ ପାଇବାର ସ୍ପିୟର ଭିତର ଦେଇ ଆମେ ଅନୁଭବ କରୁ କିଏ ନିଜର କିଏ ପର। ତେଣୁ ଆମର ଯେତେବେଳେ ବିଶ୍ୱ ପ୍ରେମ ଆସିବ, ଆମେ ଯେତେବେଳେ ଅନୁଭବ କରିବା ଆରେ ତା ଭିତରେ ମୁଁ ତ କହୁଥିଲି, କାଲି ନା ପରଦିନ କହିଥିଲି, ତା ଭିତରେ ବି ଈଶ୍ୱର ଅଛନ୍ତି। ଯୋଉ ଈଶ୍ୱର ମୋ ଭିତରେ କ୍ରିୟା କରୁଛନ୍ତି, ଯୋଉ ଈଶ୍ୱର ମତେ ଏତେ ସବୁ କିଛି ଦେଇଛନ୍ତି, ସେ ଈଶ୍ୱର ତାଙ୍କୁ ମଧ୍ୟ ଦେଇଛନ୍ତି, ତ ତା ଭିତରେ ମଧ୍ୟ ଅଛନ୍ତି। ଏଇ ବୋଧଟା ଯେତେବେଳେ ଆସିବ, ଜହାଁ ଜହାଁ ନେତ୍ର ପଡେ ତହାଁ ତହାଁ କୃଷ୍ଣ ସ୍ଫୁରେ, ଏଇ ଭାବବୋଧ ଉପରକୁ ଯିବା। ଆମେ କହିଦେବାଟା ସହଜ। ଯୋଉଟା ଗୀତାରେ କୁହାଗଲା, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠାରେ ଦେଖେ, ସର୍ବଂ ଚ ମୟି ପଶ୍ୟତି, ଏବଂ ସମସ୍ତଙ୍କୁ ମୋ ଠାରେ ଦେଖେ, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ହଁ, ତେଣୁ ସିଏ ମତେ କେବେ ମାରେ ନା କି ମୁଁ ତାକୁ ମାରିପାରେ ନା, କାହିଁକି ନା ମତେ ସେ ତ ମାରିନି ନା, ତା ହୃଦୟରେ ସ୍ଥାନ ଦେଇଛି। ସେମିତି ଆମେ ଯେତେବେଳେ ଅନ୍ୟକୁ ଆମ ହୃଦୟରେ ସ୍ଥାନ ଦବା, ତାର ଅବସ୍ଥା ବ୍ୟବସ୍ଥାକୁ ଆମେ ଅନୁଭବ କରିବା, ସେତେବେଳେ ଆମେ ତାକୁ ନିନ୍ଦା କରିପାରିବା ନାହିଁ। ସେ କାହିଁକି ଏଇ କାମଟା କଲା, ଏଭଳି ଏକ ଖରାପ କାମ କାହିଁକି କଲା, କୋଉ ପରିସ୍ଥିତିରେ ପଡିକି କରିଛି, ତାକୁ ଅନୁଧ୍ୟାନ କରିପାରିଥାନ୍ତେ। ସେ ଲୋକଟା ମନେକର, ମୁଁ ଏବେ ନିକଟରେ କାଲି ଜଣକୁ କହୁଥିଲି, ମୁଁ କହିଲି ଭାଇ ଦେଖ, ହଁ, ସେ ବ୍ୟତିବ୍ୟସ୍ତ ହଉଥିଲେ, ମୁଁ କହିଲି ଦେଖ, ତୁମ ନିଜର ବୋଲି ତୁମକୁ କଷ୍ଟ ହଉଛି, ଏଇଟା ଅନ୍ୟ କିଏ କରିଥିଲେ ତୁମେ ତାକୁ, ହଁ, ତୁମେ ତା ପାଇଁ କିଛି କରୁନାହାନ୍ତ, ତା ପାଇଁ ବ୍ୟସ୍ତ ହେଇନାହାନ୍ତ। କାହିଁକି ନା ସେ ଫିଲିଙ୍ଗସ ସ୍ୱତଃ ହିଁ ଆମର ଏଇଟା ଆମର ଯୋଉ ସ୍ପିୟର ଅଛି, ସେଇ ସ୍ପିୟର ଅନୁସାରେ ଆମେ ମାନେ ଗତି କରିଥାଉ। ଆଉ ଯେତେବେଳେ ଆମର ସ୍ପିୟର ବଡ ହେଇଯିବ, ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଯେତେବେଳେ ଆମେ ଆମର ମନଟା ଉଚ୍ଚ ଉଦାର ହେଇଯିବ, ଯେତେବେଳେ ଯେତେ ଉଦାରତା ସେତେ ହିଁ ଶାନ୍ତି। ଆମେ ଯେତେବେଳେ ବିସ୍ତୃତ ହବା, ଆମେ ଯେତେବେଳେ ଭାବିବା ସମସ୍ତଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି, ସେତେବେଳେ ଆମେ ତାର ଭୁଲଟା ଦେଖିଲେ ତାକୁ ସଂଶୋଧନ କରିବା ପାଇଁ ଏକାନ୍ତରେ ଡାକି କହିବା, ଭାଇ ତୁମେ ଏଇ କାମଟା କଲ ଯେ ଏଇଟା ଏମିତି ନୁହେଁ, ଏଇଟା ଏମିତି କରିବାର ଥିଲା, ଏଇଟା ଏମିତି କରିକିରି ବରଂ କ୍ଷତି କରିଦେଲ, ଲୋକର କ୍ଷତି ହେଲା, ଜଣେ ଲୋକ କଷ୍ଟ ପାଇଲା। ଆମେ ତାକୁ ସଂଶୋଧନ କରି ନେଇପାରିବା, କାହିଁକି ନା ଆମେ ତାକୁ ନିଜର ବୋଲି ମନେ କରୁଛେ। ଆଉ ନିନ୍ଦା ଅନ୍ୟ ଆଡେ କହିବାର ଆଉ ଟେଣ୍ଡେନ୍ସି ରହିବ ନାହିଁ। ସେ ଲୋକଟା ମୋର। ଯେତେବେଳେ ବସୁଧୈବ କୁଟୁମ୍ବକମ ଭାବ ଆସିବ ମୋ ଠାରେ, କେତେବେଳେ ଆସିବ ନା ଯେତେବେଳେ ମୁଁ ଆଉ ମୋର, ମୁଁ ଆଉ ମୋର ଏସବୁ ଠାକୁରଙ୍କର ବା ଈଶ୍ୱରଙ୍କର, ବିଶ୍ୱ ପିତାଙ୍କର, ପରମ ପିତାଙ୍କର, ଏଇ ବୋଧଟା ପକ୍କା ଯେତେବେଳେ ହେଇଯିବ। ଏଇଟା ସହଜ କଥା ନୁହେଁ। ଆମେ ମାନେ ଯଦିଓ 100ରୁ 100 ନୁହଁ, ତଥାପି ମାନେ ଆମେ 98 ବା 95%, 5% କୋଉଠି ଆମେ ଅନ୍ୟର କଥାଟା ଭାବି ଦଉଛୁ। କାହିଁକି ନା ତା ଭୁଲଟାକୁ ଆମେ ବରଦାସ୍ତ ହୁଏତ କରିପାରୁନାହେଁ, ଆମକୁ ଟିକେ ଲାଗୁଛି କେମିତି କେମିତି ଲାଗୁଛି, ଆମେ ହୁଏତ ମୁହଁରେ କହୁନୁ ବା ପଛରେ ବି କହୁନୁ, କିନ୍ତୁ ଆଲୋଚନା ଭିତରେ ନେଇ ଆସୁଛୁ। ସେଇଟା ହଉଛି କଣ ସାମୟିକ। ସେଇଟା ଯେତେବେଳେ ବଦ୍ଧ ପରିକର ହବ, ଗୋଟେ ପ୍ରକୃତିଗତ ହେଇଯିବ, ଆମର ହୃଦୟରୁ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଭଲ ପାଇବାଟା କମିଯିବ, ସେତେବେଳେ ଆମେମାନେ ନିନ୍ଦା କରିବାଟା ଅଭ୍ୟାସ କରିଦଉ। ମୂଳ ହେଲା ଭଲ ପାଇବା। ଲଭ ସେଣ୍ଟର ଯଦି ତାକୁ ରଖିବା, ତାଙ୍କୁ ଭଲ ପାଇବା, ସେ ଭଲ ପାଇବାର ସ୍ପିୟର ଯଦି ବଢେଇ ବଢେଇ ଚାଲିବା, ଧୀରେ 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 ଆମେ ମାନେ ନିନ୍ଦା ଆମ ପାଖରେ ଆସିବ ନାହିଁ। ଆମେ ଯାହାର ଭୁଲ ଦେଖିବା ତାର ସଂଶୋଧନ ପାଇଁ ପ୍ରଚେଷ୍ଟା କରିବା ବରଂ, କିନ୍ତୁ ତାର ନିନ୍ଦା ଅନ୍ୟ ଆଡେ କରିବାନି, ବରଂ କହିବା ଯାହା ଦ୍ଵାରା ସେଟା ନିୟନ୍ତ୍ରିତ ହବ, ଯାହା ଦ୍ଵାରା ଆମେ ହୁଏତ ସମସ୍ତଙ୍କୁ ତ କହିପାରିବାନି, ତାର ରିଲେଟେଡ ଯୋଉମାନେ ତାଙ୍କ ପାଖରେ ଆମେ କହିବା, ଭାଇ ଏମିତି ଏମିତି କଥା, ତୁମ ବନ୍ଧୁ ଏମିତି ଏମିତି କଲେ, ତେଣୁ ଟିକେ ତାକୁ ତା ସାଙ୍ଗରେ କଥାବାର୍ତ୍ତା କରି ଦେଖିବ, ଏମିତି କରିବାଟା ଠିକ ନଥିଲା, ତେଣୁ ଏଇଟା ଟିକେ ସମାଧାନ କରିବ। ତା ସାଙ୍ଗରେ ଯିଏ ରିଲେଟେଡ, ତେଣୁ ସେଇଭଳିଆ ଲୋକ ସହିତ ଆମେ ପରାମର୍ଶ କରି ତାକୁ କହିପାରିବା। କିନ୍ତୁ ବୁଲି ଗାଈ ବୁଲିଲେ, ମାନେ ଅନ୍ୟ ଆଡେ ବୁଲି ଚାଲିଲେ ଆମର ଟେଣ୍ଡେନ୍ସି ବଦଳିଗଲା, ଆମର ଝୁଙ୍କ ଚାଲିଗଲା, ଅନ୍ୟକୁ ଚପେଇବା, ଦବେଇବା ବା ନିନ୍ଦା କରିବା ଏସବୁ ଗୁଡାକ ଆସିଯିବ। ଧୀରେ ଧୀରେ ଆମର ମନଟା ଡାଉନ, ମାନେ ଧୀରେ ତଳକୁ ତଳକୁ ଆସିବ, ମନଟା ଉଚ୍ଚକୁ ଉଚ୍ଚକୁ ଯିବ ନାହିଁ, ଉର୍ଦ୍ଧ୍ୱଗାମୀ ହବ ନାହିଁ। ଆଉ ସେତେବେଳେ ଆମେମାନେ ସଂକୀର୍ଣ୍ଣ ମନା ହେଇଗଲୁ, ଆମ ପାଖରେ ବଦ ଗୁଣଟା ମାନେ ରହିଗଲା ସଞ୍ଚିତ ହେଇକି, ଆମର ପ୍ରକୃତି ଖରାପ ହେଇଗଲା। ଆମେ ଭବିଷ୍ୟତରେ ନିନ୍ଦିତ ହବୁ। ଲୋକମାନେ କହିବେ ସେଇଟା ଗୋଟେ ନିନ୍ଦାକାରୀ ଲୋକଟା, ଏଇଟା ଖରାପ ଲୋକଟା, ଖାଲି ଅନ୍ୟର ପରଚର୍ଚ୍ଚା କରେ, ପର ନିନ୍ଦା କରେ, ୟା ନା ତା ନା ତା ନା, ଖସ ଚୁଗୁଲିଆ ଲୋକଟା। ଆମେ ଶେଷକୁ କଳଙ୍କିତ ହେଇଯାଉ। ପର ନିନ୍ଦା କରିବା ଦ୍ଵାରା ତାର ସେଇଗୁଡିକ ଆମଠାରେ ବସା ବାନ୍ଧିବେ, ଆମେ ନିଶ୍ଚିତ ଭାବେ ଭବିଷ୍ୟତରେ ନିନ୍ଦିତ ହବୁ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଦାଦା, ଏଠି ଗୋଟେ ପ୍ରଶ୍ନ। ଦାଦା, ଏଠି ପ୍ରଶ୍ନ ଆସିଲା ଯେ କହିଲେ ଯେ ଆମେ ତ କହିଲେ ଭଲ ପାଇବାଟା ଆମ ଭିତରେ ସେ ଭଲ ପାଇବା ଆସୁନି ବୋଲି ତ ଆମେ ନିନ୍ଦା କରୁଛୁ। ସେ ତାଙ୍କର ପ୍ରଶ୍ନ ଥିଲା ଯେ ଏଭଳି ଭଲ ପାଇବା ଯେ କଣ ଆମେ କଲେ ଏଭଳି ଭଲ ପାଇବା ଆସିବ, ଆମେ ଅନ୍ୟର ଆଉ ନିନ୍ଦା କରିପାରିବୁନି। ଆମେ କଣ, ଆମ ଭିତରେ କଣ ଡେଫିସିଏନ୍ସି ରହୁଛି, ଆମ ଭିତରେ କାହିଁକି ଅନ୍ୟ ନିଜ ପୁଅକୁ ଯେମିତି ମୁଁ ଭଲ ପାଉଛି, ନିଜ ଭାଇକି ଭଲ ପାଉଛି, କିନ୍ତୁ ଅନ୍ୟମାନଙ୍କୁ ସେତିକି ଜୋରରେ ଭଲ ପାଇପାରୁନାହିଁ। ଆମ ଭିତରେ ସେ ଡେଫିସିଏନ୍ସି କାହିଁକି ଆସୁଛି ଆଉ ସେ ଡେଫିସିଏନ୍ସି କାହିଁକି ଦୂର ହଉନି, ଆଉ ମାନସିକତା ବାରମ୍ବାର କାହିଁକି ପରିବର୍ତ୍ତନ ହଉଛି, ସେଭଳି ଗୋଟେ ୟୁନିଭର୍ସାଲ ମେଣ୍ଟାଲିଟି କାହିଁ ଆମର ହଉନି, ଯୋଉଟା କି ଆମେ ସମସ୍ତଙ୍କର ହେଇପାରୁନାହୁଁ। ଆମ ଭିତରେ ଏଇ ପ୍ରକାର ବ୍ୟତିକ୍ରମ ଘଟୁଛି, ଯାହା ଫଳରେ ଆମ ଭିତରେ ଅନ୍ୟର ନିନ୍ଦା କରିବାର ପ୍ରବୃତ୍ତି ବଢି ଯାଉଛି। ଏଇଠି ପ୍ରଶ୍ନ ଆଜ୍ଞା। ଜୟ ଗୁରୁ।
ଭଲ ପାଇବାଟା ଗଜାଏ ମଣିଷ ହୃଦୟରେ କିଛି କରିବା ଭିତର ଦେଇ। ଆମେ ଆମ ପିଲା ପାଇଁ କରୁଛେ, ତା ପାଇଁ କିଛି କରୁନେ, ତେଣୁ ଗଜେଇ ନାହିଁ। ଆମେ ଯଦି ତାର ମଙ୍ଗଳ ଚିନ୍ତା କରନ୍ତେ, ଧରନ୍ତୁ ଆମ ଚାରିପଟରେ ପଡ଼ିଶା ଅଛନ୍ତି, ତାଙ୍କର ଅବସ୍ଥା ବ୍ୟବସ୍ଥା ଭଲ ମନ୍ଦ ଖୋଜ ଖବର ନିଅନ୍ତେ, ତାହେଲେ ସେମାନଙ୍କ ପ୍ରତି ଭଲ ପାଇବା ଆସିଯିବ। ସେମିତି ଯାହାକୁ ଦେଖିଲେ ତା ସାଙ୍ଗରେ କେମିତି ଅଛ, କଣ ନାହିଁ, କଣ ତମ ପୁଅ କଣ କରୁଛି, ଭଲ ମନ୍ଦ, ତା ସାଙ୍ଗରେ ଦୁଃଖ ସୁଖ ହେଲେ ଏବଂ ତା ଏମିତି ଯଦି ହୁଅନ୍ତେ, ଧୀରେ ଧୀରେ ଭଲ ପାଇବା ଗଜେଇବ। ଧୀରେ ଧୀରେ କଣଟା ମୁଁ କରିପାରେ, ମୁଁ କି ପ୍ରକାର ସହଯୋଗ କରିପାରେ, ତେଣୁ ଧୀରେ ଧୀରେ ସ୍ପିୟର ବଢିବ। ଏଇ ପରିବା ଭିତର ଦେଇ ଭଲ ପାଇବା ଆସେ। ଆମେ ଆମର ସ୍ପିୟର ବଢେଇବୁ ମାନେ ଅନ୍ୟ ପାଇଁ କିଛି କରିବୁ। କାୟ, ମନ, ବାକ୍ୟ ତିନି ସ୍ତରରେ ଯାହାହେଲେ ବି କିଛି ଆମେ ତାକୁ ତା ପାଇଁ ହାତ ବଢେଇବୁ, ତାହେଲେ ଧୀରେ ଧୀରେ ଭଲ ପାଇବା ଆସିବ, ତାକୁ ନିନ୍ଦା କରିପାରିବାନି। ଏ ଭଲ ପାଇବାଟା ମେନ୍। ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା। ନଳିନ ମା ବୁଝିପାରିଲେ?
ଆଜ୍ଞା ଦାଦା, ଦାଦା ଯାହା କହିଲେ ସବୁ
ଟିକେ ନଳିନା ମା, ସେ ବିଜୟଙ୍କ କଥାକୁ ମୁଁ ଆଉ ଟିକେ ଏକ୍ସପ୍ଲେନ କରିଦଉଛି।
ଜୟ ଗୁରୁ ଦାଦା।
କୁହନ୍ତୁ ଆଜ୍ଞା।
ଏଇ ଯୋଉ କହୁଥିଲେ ସ୍ପିୟର ଭିତରେ, ଆମର ସ୍ପିୟର ଟା ଲିମିଟେଡ ସ୍ପିୟର। ଆମେ ଆମ କଥା ଭାବୁଛେ, ନହେଲେ ଆମ କୁଟୁମ୍ବ କଥା ଭାବୁଛେ, ଆମ ବାପା ମା, ମୋ ଭାଇ, ପୁଅ, ଝିଅ, ସ୍ତ୍ରୀ, ଏଇମାନଙ୍କ କଥା ଭାବୁଛେ, ଆମ କୁଟୁମ୍ବ କଥା, ଅନ୍ୟ କଥା ଆମେ ଭାବି ପାରୁନେ। କେତେବେଳେ କେତେବେଳେ ବନ୍ଧୁବାନ୍ଧବ କଥା, ଅତି କ୍ଲୋଜ ବନ୍ଧୁବାନ୍ଧବ କଥା ଭାବୁଛେ। ଆମର ସ୍ପିୟରଟା ହେଲା ଏତିକି। କିନ୍ତୁ ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ଏ ଭାବନାଟା କେତେବେଳେ ମଣିଷର ଆସିବ? ଏ ଭାବନାଟା ନ ଆସିଲା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ପର ଆପଣା ଭେଦଭାବ ରହିବ। ଯେତେବେଳେ ବସୁଧୈବ, ସମଗ୍ର ବସୁଧା ହଉଛି ଗୋଟିଏ, ମୋର ଗୋଟିଏ କୁଟୁମ୍ବ, ମୋ ଗାଈଟା ମୋର ଭିତରେ, ମୋ ଗଛଟା ମୋର, ଏବଂ ମୋ ମାନେ ମୋ ଯୋଉ ପିମ୍ପୁଡିଟା ମୋର, ପ୍ରତ୍ୟେକ ମଣିଷ, ଜୀବଜନ୍ତୁ, କୀଟ ପତଙ୍ଗ ମୋର, ଏଇ ଭାବନାଟା ଆସିବ କେତେବେଳେ ନା ସେଥିପାଇଁ ଗୋଟେ ପ୍ରଜ୍ଞା ଦରକାର। ଭକ୍ତି ଆଣେ ଜ୍ଞାନ, ଜ୍ଞାନରୁ ଆସେ ଆତ୍ମବୋଧ। ଏଇ ଆତ୍ମବୋଧ ସମସ୍ତ ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର କୃଷ୍ଣ ସ୍ଫୁରେ। ଏଇଟା ହଉଛି ଆତ୍ମବୋଧର ଲକ୍ଷଣ। ମୁଁ ସମସ୍ତଙ୍କ ଭିତରେ ମୋ ନିଜକୁ ଦେଖିବି, ଏ ଭାବଟା ନ ଆସିଲେ, ଆତ୍ମବୋଧ ନ ଆସିଲେ, ଆତ୍ମଜ୍ଞାନ ନ ଆସିଲେ ହବ ନାହିଁ। ତେଣୁ ଜ୍ଞାନ, ଆତ୍ମଜ୍ଞାନ ଏବଂ ପ୍ରଜ୍ଞା। ସେଥିପାଇଁ କହୁଛି ଯେ ଅୟଗ୍ନି ଯାହା ପରଂ ବେତି ଗଣତି ଲଘୁଚେତସା, ଯୋଉମାନଙ୍କର କ୍ଷୁଦ୍ର ମନ, ଯୋଉମାନଙ୍କର କ୍ଷୁଦ୍ର ସ୍ପିୟରଟା କ୍ଷୁଦ୍ର, ଯୋଉମାନଙ୍କ ମନଟା କ୍ଷୁଦ୍ର, ଯୋଉମାନଙ୍କର ଜ୍ଞାନ ହଉଛି ଅତି ମାନେ ଅଗଭୀର ଜ୍ଞାନ, ସେମାନେ ସମସ୍ତଙ୍କୁ ସମାନ ରୂପ ଦେଖିପାରି ସମସ୍ତଙ୍କ ଭିତରେ ନିଜକୁ ଆତ୍ମବୋଧ ଆସିବ ନାହିଁ। ତେଣୁ ପ୍ରଜ୍ଞା ଦରକାର, ଗଭୀର ଜ୍ଞାନ ଦରକାର, ଏବଂ ଜ୍ଞାନ ଆସିବା ପାଇଁ ଭକ୍ତି ଦରକାର। ଭକ୍ତି ନଥିଲେ ଜ୍ଞାନ ଆସିବ। ତେଣୁ ଭକ୍ତି ନାମ ଧ୍ୟାନ ଭିତରେ ଦେଇକରି, ଭକ୍ତି ଭିତରେ ଦେଇକରି, ସେବା ଭିତରେ ଦେଇକରି ଏ ଯୋଉ ଭକ୍ତି ଆସିଲେ ଜ୍ଞାନ ଆସିବ, ପ୍ରଜ୍ଞା ଆସିବ, ଆତ୍ମଜ୍ଞାନ ଆସିବ। ଏବଂ ପ୍ରଜ୍ଞା ଆତ୍ମଜ୍ଞାନ ଆସିଲା ପରେ ଆତ୍ମବୋଧ ଆସିବ, ସମସ୍ତଙ୍କ ଭିତରେ ମୁଁ ଅଛି ଏଇ ଭାବନାଟା ଆସିବ। ଆଉ ସେତେବେଳେ ପର ଆପଣା ଭାବଟା କଟିଯିବ। ଯୋଉ ସ୍ପିୟରଟା ମଣିଷର ବଢିଯିବ, ଯୋଉ ସ୍ପିୟର କଥା କହୁଥିଲେ, ସେ ବୃତ୍ତଟା ବଢିଯିବ, ତାର ସ୍ପିୟରଟା ବଢିଯିବ। ଯେତେବେଳେ ବସୁଧୈବ ସମଗ୍ର ମୋ ଦେଶ, ମୋ ଗାଁ, ଆମେ ଗୋଟେ ମୋ ଗାଁ କଥା ଚିନ୍ତା କରୁଛେ, ଅନ୍ୟ ଗାଁ କଥା ଚିନ୍ତା କରୁଛେ। ସେତେବେଳେ ମୋ ଗାଁ କଣ, ସବୁ ଗାଁ କଥା ଚିନ୍ତା କରିବା। ଆମ ଦେଶ ଖାଲି ଓଡିଶାବାସୀ ଆମେ ନୁହେଁ, ଆମେ ସମଗ୍ର ଭାରତ। ଆମେ ଗୋଟିଏ ଧର୍ମ ନୁହେଁ, ଆମେ ସବୁ ଧର୍ମ ଆମ ପାଖରେ ସମାନ, ସବୁ ମଣିଷ ଆମ ପାଖରେ ସମାନ। ଏଇ ଭାବନାଟା ଆସିବ। ଯୋଉମାନଙ୍କର ଲିମିଟେଡ, ସେମାନଙ୍କର ମାନେ ଜ୍ଞାନ କମ, ଲଘୁ ମସ୍ତିଷ୍କ ଯୋଉମାନେ, ସେଇମାନଙ୍କର ଆସିବ ଏ ଯୋଉ ମାନେ ଲିମିଟେଡ ଜ୍ଞାନ ଆସିବ।
ବା ଲିମିଟେଡ ଭାବ ଆସିବ, ପର ଆପଣା ଭାବ ସେମାନଙ୍କର ହବ। ତେଣୁ ଆମ ଜ୍ଞାନର ପରିସରଟାକୁ ବୃଦ୍ଧି କରିବାକୁ ପଡିବ, ଆମ ପ୍ରଜ୍ଞା ବୃଦ୍ଧି, ଆତ୍ମଜ୍ଞାନ ବୃଦ୍ଧି କରିବାକୁ ପଡିବ। ଏଇଟା ହଉଛି ମୁଖ୍ୟ ଜିନିଷ।
ଦାଦା ଜୟ ଗୁରୁ। ଜୟ ଗୁରୁ ଦାଦା।
ଧନ୍ୟବାଦ ଦାଦା।
ଦାଦା, ମୋର ଗୋଟେ କ୍ୱେଶ୍ଚିନ୍ ଦାଦା।
ଜଣେ ଜଣେ ପଚାରନ୍ତୁ। ହଁ, ଜଣେ କିଏ ଆଗେ ଫାଷ୍ଟ କୁହନ୍ତୁ। ହଁ, କୁହନ୍ତୁ, ଜୟଗୁରୁ କୁହନ୍ତୁ।
ହଁ, ଅଭାବରେ ସ୍ୱଭାବ ନଷ୍ଟ। ଆଜି କିନ୍ତୁ କହୁଥିଲେ ଯୋଉ ଠାକୁର କହିଛନ୍ତି ଅଭାବ ନଷ୍ଟ ସ୍ୱଭାବରେ, ଏଇଟା ଟିକେ
ନାଇଁ, ସେଟା ଉଲ୍ଟା କହିଦେଲେ। ସେଟା କହିବା ତା କହିଲେ ଅଭାବରେ ସ୍ୱଭାବ ନଷ୍ଟ। ଆମେ ସାଧାରଣତଃ କହେ ଯାହାର ଅଭାବ ହେଲା ସେ ଚୋରି କଲା, ଅଭାବରେ ସ୍ୱଭାବ ନଷ୍ଟ ହେଇଗଲା। କିନ୍ତୁ ସ୍ୱଭାବ ନଷ୍ଟ ହେଲେ ଅଭାବ ହୁଏ। ସ୍ୱଭାବ ନଷ୍ଟ ଅଭାବ। ସ୍ୱଭାବଟା ଯେତେବେଳେ ନଷ୍ଟ ହେଇଯାଏ ସେତେବେଳେ ସେ ଅଭାବଟା ତାର ଆସେ ତା ପାଖକୁ, ସେତେବେଳେ ସେ ତା ଭିତରେ ଅଭାବ ବୋଧ ସୃଷ୍ଟି ହୁଏ। ତେଣୁ ସ୍ୱଭାବଟା ନିହାତି ଦରକାର। ଆଉ ଏଇଟା ହଉଛି ଚରିତ୍ର, ଏଇଟା ହଉଛି ଚରିତ୍ର। ଏଇ ସ୍ୱଭାବଟା ହଉଛି ମଣିଷର ଚରିତ୍ର।
ହଁ ଦାଦା,
ଚରିତ୍ରଟା ନଷ୍ଟ ହେଲେ ଅଭାବ ଆସିବ।
ଓ, ସ୍ୱଭାବ ନଷ୍ଟ ହେଲେ
ସ୍ୱଭାବଟା ହେଲା ଚରିତ୍ର।
ହଁ, ସ୍ୱଭାବ ନଷ୍ଟ ମାନେ ଏଇ ଯୋଉ ଚରିତ୍ର ନଷ୍ଟ ହେଲେ
ଚରିତ୍ରଟା ଯେତେବେଳେ ନଷ୍ଟ ହେଇଗଲେ ତ ଅଭାବ ଆସିବ, ଅଜ୍ଞାନତା ଆସିବ, ରୋଗ ଆସିବ, ଲୋକ ଆସିବ, ସବୁ କିଛି ଆସିବ। ତାପରେ ଆଉ ଚରିତ୍ରଟା ନଷ୍ଟ ହେଇଗଲେ ସବୁ କିଛି ଆଉ।
ହଁ।
ଅଭାବ ନଷ୍ଟ ଅଭାବ।
ହୁଁ, ଠିକ ଅଛି ଦାଦା। ଆଉ ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍, ଯୋଉ ଇଷ୍ଟବୃତ୍ତି ମନେକର ମୁଁ ଝିଅ ପୁଅ ପାଇଁ କେତେବେଳେ କଲି, ସେଇ ପଇସାଟା ଗୋଟେ ଡବାରେ ରଖିବି ନା ତାକୁ କେମିତି ଅଲଗା ରଖିବାକୁ ପଡିବ?
ବହୁତ ବହୁତ
ଯେତେବେଳେ ମନେକର କିଛି ଅସୁବିଧା ହେଲା, ମୁଁ କଲି ଯଦି କାହା ପାଇଁ, ତାହେଲେ ସେଇ ପଇସାଟା ମୁଁ ଯୋଉ ଗୋଟେ ଜାଗାରେ ମିଶେଇକି ରଖୁଛି, ଗୋଟେ ଜାଗାରେ ରଖି ହବ ନା ଅଲଗା ରଖିଲେ ରଖିବା କଥା?
ନା, ଆପଣ ପରିବାରରେ ଝିଅ ଅଛି ନା ଅଲଗା କୋଉଠି ଅଛି କି?
ନାଇଁ, ମାନେ ସେ ହଷ୍ଟେଲରେ ରହୁଛି, ହେଲେ କୋଉ ଦିନ କରୁଛି ନ କରୁଛି, କଣ ହେଇଛି ଅସୁବିଧା ବୋଲେ ମୁଁ କରିବାକୁ ପଡୁଛି ମତେ ଯୋଉ ସେଇଟା।
ହଁ, ତା ପାଇଁ ଆପଣ ଏଠି କରୁଛନ୍ତି କି? ସେ କରୁନି?
ନାଇଁ, ସିଏ ତ କରୁଛି, ଦୀକ୍ଷା ନେଇଛି, ହେଲେ ବି ତଥାପି ଦାଦା କଣ କି ତାଙ୍କର ଫୋନ ଏଲାଉ ନାହିଁ ନା, ମୁଁ ଇଷ୍ଟବୃତ୍ତି ଦିବସ ଦିନ
ତାହେଲେ ଡବଲ ହାଟ ହେଇଯାଉଛି ନା, ସିଏ କରୁଛି, ଆପଣ କରୁଛନ୍ତି।
ଡବଲ କରିବାକୁ ପଡୁଛି ବୋଲେ ସେ ବାଇଚାନ୍ସ ବେଳେ ବେଳେ ଦିଟା ତିନିଟା ଥାଉଛି, ଇଷ୍ଟବୃତ୍ତି ଦିବସ ପଳେଇ ଥାଉଛି। ତାର ମାନେ ଫୋନ ଏଲାଉ ନାହିଁ, ତାକୁ କରି ହଉନି, ସେ ଜାଣି ପାରୁନି। ମୁଁ ଭାବୁଛି 2 ଦିନ ବାଇଚାନ୍ସ ମାସ ଆଗରେ 2 ଦିନ 3 ଦିନ କେମିତି ହେଲେ ଭୁଲ ହଉଛି।
ନା, ସେମିତି ନାହିଁ। ଯଦି କରିବେ ତାକୁ ସେ ତ କରିବ, ଯଦି ନ କରି ପାରୁଛନ୍ତି ଆପଣ ତା ଲାଗି କରନ୍ତୁ, ସେଟା ଅଲଗା କଥା। ଆପଣ ଡବଲ କଲେ ଡବଲ ପଠେଇବେ ନା ଆଉ।
ହଁ, ଡବଲ ପଠାଉଛି, ଡବଲ ପଠାଉଛି।
ଚଲିବ, ଚଲିବ, କିଛି ଅସୁବିଧା
ହେଲେ ଦାଦା ରଖୁଛୁ ଯୋଉ ମିଶେଇକି ହବ, ମିଶେଇକି ଗୋଟେ ଜାଗାରେ
ହଁ, ହଁ, ହବ।
ହଁ, ଠିକ ଅଛି ଦାଦା, ଜୟ ଗୁରୁ।
ସୁଭାଷ ଜୟଗୁରୁ। ସୁଭାଷ ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ କୁହନ୍ତୁ, ବିମ୍ବାଧର ଭାଇ କୁହନ୍ତୁ।
ଇଏ ଦାଦା, ଏ ଯୋଉ ମୂର୍ତ୍ତିକାରେ ଆମେ ଯୋଉ ଇଷ୍ଟବୃତ୍ତି କରୁଛୁ ଅଲଗା, ସେଥିରେ ଆମର ଏ ଯୋଉ ମନ୍ତ୍ର ବୋଲା ହେଇକରି ହବ ନା ନାଇଁ? ଆଉ ଏବେ ଯୋଉ ପ୍ରାର୍ଥନା ଆମେ ସବୁ କରୁଛୁ ସେଟା ବୋଲା ହବ କି ନାଇଁ? ଏବଂ
ପ୍ରାର୍ଥନା ବୋଲି ହବ, ମନ୍ତ୍ର ଇଷ୍ଟବୃତ୍ତି ମନ୍ତ୍ର ନ ରଖି ଖାଲି ନାମ କରିକି ରଖିଦେବେ। ଯୋଉଦିନ ମୂର୍ତ୍ତିକା ଆପଣ ଗଲା ସେଇଦିନ ସବୁଗୁଡାକ ଏକାଠି କରି ଧୋଇକି ତାକୁ ମନ୍ତ୍ର କରିକି ରଖିଦେବେ।
ପ୍ରାର୍ଥନା ବୋଲି ହବ?
ପ୍ରାର୍ଥନାରେ କିଛି ଅସୁବିଧା ନାହିଁ।
ଆଉ ଏ ଯୋଉ ସକାଳ ଯୋଉ ନାମ ଧ୍ୟାନ କରୁଛୁ, ଚକ୍ର ଫଟା
ସେ ସବୁ କରିବ, ସେ ସବୁ କରିହବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଭୋଗ
ନାମ ଧ୍ୟାନ ପ୍ରାର୍ଥନା ପାଇଁ କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଭୋଗ ଫୋଗ ଦେଇ ହବନି?
ନା, ଭୋଗ ଫୋଗ ଦେବେ।
ଆଚ୍ଛା।
ଆଉ ଭୋଗ କିଛି ନାହିଁ। ଆପଣ ବାହାର ବାହ୍ୟ ଭୋଗ କିଛି ଦରକାର ନାହିଁ।
ଆଜ୍ଞା, ସେ ଠାକୁରଙ୍କ କିଛି ଛୁଆଁ ଛୁଇଁ କରିବେନି, ଚକ୍ରପଟ ଫକଟ ଆଣିବେନି କିଛି। ଆପଣ ମନେ ବସି ଦାନ କରିବେ, ଛୁଆଁ ଛୁଇଁ କରିବେନି।
ଚକ୍ରପଟ ଆପଣ ମନେ ମନେ କରିବେ ସେତେବେଳେ ଆଉ ଆପଣ
ସେଦିନ ଭାତ 10-12 ଦିନ ଛୁଇଁବେନି କିଛି, ଆପଣ ସରିଲା ପର୍ଯ୍ୟନ୍ତ। ଛୁଆଁ ଛୁଇଁ କରିବେ, ଆପଣ ପ୍ରାର୍ଥନା ବସେଇ ଦୂରେଇ କରିପାରିବେ, ପ୍ରାର୍ଥନା କରିବେ, ସବୁ ନାମଦାନ କରିବେ, ସେଇଟା ଆମେ କେବେ ମନେ ନାହିଁ। ଆଉ
ଆଚ୍ଛା, ନାମଦାନ କଲେ ଚକ୍ରକୁ ମନେ ମନେ କରିବା।
ମନେ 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 ମନେ।
ସେ ଭିତରେ ସୁଧି ନହେଲା ପର୍ଯ୍ୟନ୍ତ କୌଣସି ଛୁଆଁ ଛୁଆଁ କରିବେନି। ବୁଝିପାରିଲେ ଦାଦା? ନା ଆଉ କଣ ପ୍ରଶ୍ନ ଅଛି?
ନାଇଁ, ବୁଝିଗଲା।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍।
କାଲି ଭାଇ କାଲି ପ୍ରଶ୍ନ କରୁଥିଲେ ଯେ ଇଏ ଉପରେ, ପ୍ରାଣାୟାମ ଯୋଗ ଉପରେ, ସେ ଅଛନ୍ତି କି ଭାଇ? ଅଛନ୍ତି ପଚାରିଲେ।
ହଁ ଦାଦା, ହଁ ଦାଦା, କୁହନ୍ତୁ, ମୁଁ ଅଛି।
ହଁ, ମୁଁ ତାଙ୍କୁ ଆଉ ଟିକେ ଆଉ କହିଦଉଛି କେତେଟା କଥା। ମୁଁ କାଲି ଆପଣଙ୍କୁ କହିଥିଲି, ମୁଁ ଆଉ ଟିକେ ଆପଣଙ୍କୁ ସରଳ କରିଦଉଛି।
ଏଇଟା କୁହନ୍ତୁ ଦାଦା, ଜୟଗୁରୁ।
ଆପଣ ପ୍ରଥମେ ପ୍ରାଣାୟାମ କଣ ଜାଣିଲେ? ପ୍ରାଣାୟାମ ଅର୍ଥ ପ୍ରାଣ ଆୟାମ ପ୍ରାଣାୟାମ।
ଆଜ୍ଞା।
ପ୍ରାଣ ମାନେ ଜୀବନ ଶକ୍ତି ବା ଶ୍ୱାସବାୟୁ ଯୋଉଟା ଆମେ ନଉଛେ ସେଟା କୁହନ୍ତି ପ୍ରାଣ, ପ୍ରାଣବାୟୁ।
ଆଜ୍ଞା।
ଆଚ୍ଛା, ଏ ପ୍ରାଣବାୟୁକୁ ଆମେ ଦେଇକିରି ତାକୁ ଆମ ବିଭିନ୍ନ ନାଡିରେ, ଶରୀର ଭିତରେ ଥିବା ବିଭିନ୍ନ ନାଡିରେ ସେ ଚାଲିବ। ପ୍ରାଣ ଚାଲିଗଲେ, ପ୍ରାଣ ବା ବାୟୁ ଦେହରୁ ଚାଲିଗଲେ ଏ ଦେହଟା ରହିବନି। ତେଣୁ ପ୍ରାଣାୟାମଟା ସାଧାରଣତଃ ବିଭିନ୍ନ ପ୍ରକାର କରନ୍ତି ପ୍ରାଣାୟାମ, ବହୁତ ପ୍ରକାର ପ୍ରାଣାୟାମ ଅଛି। ଅତି ସରଳ ଭାବରେ ପ୍ରାଣାୟାମଟା ହଉଛି, ଆପଣ ଯଦି କରିବେ ଅତି ସରଳ ପ୍ରାଣାୟାମ। ସେ ସରଳ ପ୍ରାଣାୟାମଟା ହଉଛି ଆପଣ ଖାଲି ବସିବେ ଚୁପଚାପ, ଗୋଟେ ମିନିଟ ପାଇଁ ବସିବେ ଆଖିକି ବନ୍ଦ କରିକିରି, ଏବଂ ଆଖି ବନ୍ଦ କରିବା ସମୟରେ ଆପଣଙ୍କର ଆଖିଟାର ନାକ ଉପରେ ଯୋଉଟାକୁ ଆଜ୍ଞା ଚକ୍ର କହନ୍ତି ସେଠିକି ରଖିବେ, ଦୃଷ୍ଟିଟାକୁ ସେଇଠି ରଖିବେ, କେନ୍ଦ୍ରିତ କରିବେ, ମେରୁଦଣ୍ଡକୁ ସିଧା କରିବେ, ମନକୁ ଶାନ୍ତ କରିବେ। ଏଇଟା ହେଲା ପ୍ରଥମ। ଏବଂ ବସିବେ ଆପଣ ସୁଖାସନରେ ବସନ୍ତୁ, ଯୋଉ ଆସନରେ ବସନ୍ତୁ, ସୁଖାସନଟା ସବୁଠୁ ଭଲ। ମାନେ ପାଦ ଉପରେ ପାଦ ପଡିବନି, ପଦ୍ମାସନ ସୁଖାସନ ବସିବେ। ଏବଂ ତାପରେ କରିବେ କଣ, ଲମ୍ବା ଶ୍ୱାସ ନେବେ, ଧୀରେ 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 ଲମ୍ବା ଶ୍ୱାସ, ଯେମିତି ଫୁଲ ଆପଣଙ୍କର ଲଙ୍ଗସ ଟା ପୁରା ଫୁଲ ହବ ଶ୍ୱାସ ନେବେ। ଧୀରେ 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 ଛାଡ଼ିବେ, ତର ତର ମୋଟେ ହେବେନି, ତର ତର ହେଇକି ନେବେନି କି ତର ତର ଛାଡ଼ିବେନି। ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ।
ଏଟା କେତେ ଥର
ସୁବିଧା ଅନୁସାରେ ଏଭଳି ଭାବରେ 10ରୁ 20 ସରଳ ପ୍ରାଣାୟାମ, ଏଟା ସରଳ ପ୍ରାଣାୟାମ, ବୁଝିଲେ?
କେତେ ଥର କରିବାକୁ ପଡିବ? ଆଜ୍ଞା।
ଆପଣ ନାକ କାନ ଚିପିବା କିଛି ଆବଶ୍ୟକତା ନାହିଁ, ଆପଣ ବସିକି ଏମିତି ମଧ୍ୟ ଏଟା ସରଳ ପ୍ରାଣାୟାମ, ଏଟାକୁ ମଧ୍ୟ ପ୍ରତିଦିନ 10-20 ଥର କରିପାରନ୍ତି। ଏଟା ସରଳ ପ୍ରାଣାୟାମ ଅତି କହିଲି। ଆଉ ଯୋଉ ପ୍ରାଣାୟାମ ଆପଣଙ୍କୁ ସବୁ କୁହାହଉଛି, ଆଉ ଅନ୍ୟାନ୍ୟ ପ୍ରାଣାୟାମ ସବୁ ଅଛି ବହୁତ ପ୍ରାଣାୟାମ ଭିତରେ, ଯୋଉଟାକୁ ବଡଦା କହିଛନ୍ତି, ସେଇ କଥାଟା ସେଇ ପ୍ରାଣାୟାମଟାକୁ ଆପଣଙ୍କୁ କହୁଛି। ପ୍ରାଣାୟାମ ଅଭ୍ୟାସ କଲେ ଶିରା ପ୍ରଶିରାରେ ବାୟୁ ପ୍ରବାହିତ ହୁଏ, ଶରୀର ଭଲ ରହିବ। ମଣିଷ ଆମେ ସାଧାରଣତଃ ମିନିଟକୁ 18ରୁ 20 ଥର ପ୍ରାଣାୟାମ ଆମେ ସାଧାରଣତଃ କରିଥାଉ, ଶ୍ୱାସକ୍ରିୟା କରିଥାଉ 18ରୁ 20, ଅର୍ଥାତ୍ ମିନିଟକୁ 18 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ ଛାଡୁଛେ, ଏଟା ଥରେ ନଉଛେ ଛାଡୁଛେ ହେଲା ଥରେ, ତାହେଲେ ମିନିଟକୁ ଆମେ 18ରୁ 20 ଥର ଶ୍ୱାସ ପ୍ରଶ୍ୱାସ କରୁଛେ। ତେଣୁ କୁହାଯାଏ ସେଟା ସେଇଥିପାଇଁ କହିଲେ ନିଷ୍ଠା ସହ କରିଲେ ନା ଆପନି ପ୍ରାଣାୟାମ, ଆପନି হয় ପ୍ରାଣାୟାମ। ତେଣୁ ପ୍ରାଣାୟାମ ଅଭ୍ୟାସ ସମୟରେ ପ୍ରଥମେ ପ୍ରଥମେ କଣ ଆପଣ କରିବେ, ସେଇ ଏଇଟା କହୁଛି ଅଲଗା ପ୍ରାଣାୟାମ। ଆପଣ ପ୍ରଥମେ 4 ଗଣିବା ପାଇଁ ଯେତିକି ସମୟ ଲାଗେ ସେଇ ସମୟ ମଧ୍ୟରେ ଶ୍ୱାସକ୍ରିୟାଟାକୁ ନବାକୁ ପଡିବ। ଆପଣ ଟାଣିବେ ଯୋଉ ଶ୍ୱାସ ନଉଛନ୍ତି, 4 ଗଣିବା ପାଇଁ ଯେତିକି ସମୟ ଲାଗୁଛି ସେତିକି ସମୟରେ ଶ୍ୱାସ ନେବେ। ତାପରେ 6 ଗଣିବା ଯେତିକି ସମୟ ଲାଗିବ ଶ୍ୱାସକ୍ରିୟାଟାକୁ ରଖିବେ ଆପଣ, ଏବଂ 8 ଗଣିବା ପାଇଁ ଯେତିକି ସମୟ ଲାଗିବ ନିଶ୍ୱାସଟାକୁ ଧୀରେ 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 ଛାଡ଼ିବେ। ଏଇଟା କହନ୍ତି ପୂରକ, କୁମ୍ଭକ, ରେଚକ। ପୂରକ ମାନେ ପୂରଣ କଲେ, କୁମ୍ଭକ ମାନେ ଯେମିତି ମାଠିଆରେ କୁମ୍ଭ ମାନେ ମାଠିଆ, ଯେମିତି କୁମ୍ଭକ ମାନେ ରଖିଲେ, ଏବଂ ରେଚକ ମାନେ ଛାଡ଼ିଲେ, ରେଚନ ମାନେ ଛାଡ଼ିବା। ଏଇଟା ହେଲା
ଦାଦା, ଛାଡିଆଟା ହଉଛି 8 ଥର।
ହଁ, ଛାଡ଼ିବାଟା 8 ଗଣିବା ପାଇଁ ଯେତିକି ସମୟ ଲାଗେ, ତାଠ 4 ଗଣିବା ପାଇଁ ଯେତିକି ସମୟ ଲାଗୁଛି, ଆପଣ ଖୁବ କମ ସମୟ ନେଲେ, ବହୁତ ସମୟ ସେତିକି ବହୁତ ସମୟ ପାଇଁ ଆପଣଙ୍କୁ ଲାଗିଲା। ଆପଣ ଧୀରେ ଧୀରେ ଛାଡ଼ିଲା ମାନେ 8 ପାଇଁ ଯେତିକି ଅଧିକା ସମୟ ଲାଗିଲା ନା ନାହିଁ, ତା ଲମ୍ବା ହେଲା ଆପଣଙ୍କର ନିଶ୍ୱାସ ଛାଡ଼ିବାଟା ଲମ୍ବା ସମୟ ଲାଗିଲା, ନିଶ୍ୱାସ ଛାଡ଼ିଲେ ହେଲା।
ଆଜ୍ଞା।
ଆଚ୍ଛା, କୁମ୍ଭକ ରେଚକ 4, 6, 8 ଏଇ କ୍ରମରେ 3 ଥର ହେଲେ ହେବ ଗୋଟେ ପ୍ରାଣାୟାମ। 3 ଥର ହେଲେ ଗୋଟିଏ ପ୍ରାଣାୟାମ ହେଲା, ବୁଝିଲେ? ଏଇ 4, 6, 8 କ୍ରମରେ ଯଦି 3 ଥର ହବା, ଏଟା ହବ ଗୋଟିଏ ପ୍ରାଣାୟାମ। ଆଚ୍ଛା, ଏଇଭଳି ଭାବରେ ପ୍ରାଣାୟାମ ଯଦି 3 ଥର ହେଲା ତାକୁ ଆମେ କହିବା ପୂର୍ଣ୍ଣ ପ୍ରାଣାୟାମ। ଥରେ ପ୍ରାଣାୟାମଟା 3 ଥର କଲେ, ଥରେ 4, 6, 8ରେ 3 ଥର କଲେ ପ୍ରାଣାୟାମ ହୁଏ। ସେଭଳି 3 ଗୁଣ 3 ଥର 9 ଥର, 9 ଥର ହେଲେ ହେବ ପୂର୍ଣ୍ଣ ପ୍ରାଣାୟାମ। ଆଚ୍ଛା, ପ୍ରାଣାୟାମ 3 ଥର ହେଲେ ପୂର୍ଣ୍ଣ ପ୍ରାଣାୟାମ। ପୁଣି ପୂର୍ଣ୍ଣ ପ୍ରାଣାୟାମ 12 ଥର ହେଲେ ଆସିବ ପ୍ରତ୍ୟାହାର। 12 ପୁଣି ପ୍ରତ୍ୟାହାର ଯେତେବେଳେ 12 ଥର ହବ ଆସିବ ଧାରଣା। ଏବଂ ଧାରଣା ଯଦି 12 ଥର ହବ ସେଟା କୁହାଯାଏ ଧ୍ୟାନ। ଏବଂ ଧ୍ୟାନ ଯଦି 12 ଥର ହବ ସେଟା ହବ ସମାଧି। ଏଇଟା ଅଷ୍ଟାଙ୍ଗ ଯୋଗର ଏଇଟା ହଉଛି ନିୟମ। ଏଇ ପ୍ରକାର ନିଶ୍ୱାସ ପ୍ରଶ୍ୱାସର ବେଗ, ଏଇ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ଉପରେ ଆମର ନିୟନ୍ତ୍ରଣ ଆସେ। ତେଣୁ ପ୍ରାଣାୟାମ ଶବ୍ଦ ଅର୍ଥ ହେଲା ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ। ଶ୍ୱାସ ପ୍ରଶ୍ୱାସଟାକୁ ଆପଣ ଯେତିକି ସମୟ ଆମେ ହଉଛି ତାଠାରୁ ବହୁତ ସମୟ ଆମେ ରଖିବା। ନିୟନ୍ତ୍ରଣ ମାନେ କମେଇ ଦବା ନୁହେଁ, ନିୟନ୍ତ୍ରଣ ଅର୍ଥ ଏଠି ବୃଦ୍ଧି କରିବା। ଆୟାମ ଅର୍ଥ ମଧ୍ୟ ବିସ୍ତାର, ଆୟାମ ଶବ୍ଦର ଅର୍ଥ ମଧ୍ୟ ବିସ୍ତାର।
ତେଣୁ ପ୍ରାଣାୟାମ, ପ୍ରାଣଟାକୁ ବିସ୍ତାର କରିବା, ପ୍ରାଣବାୟୁଟାକୁ ବିସ୍ତାର କରି ରଖିବାଟା ହଉଛି ପ୍ରାଣାୟାମ। ତେଣୁ ସାଧାରଣ କ୍ଷେତ୍ରରେ ମଣିଷର ପ୍ରଶ୍ୱାସର ବେଗ, ଏଇ ଯୋଉ ଆଙ୍ଗୁଳି କଥା ଆପଣ କହୁଥିଲେ, ଆମେ ସାଧାରଣତଃ ଯେତେବେଳେ ପ୍ରଶ୍ୱାସ ବାୟୁ ନିଏ ବା ବାୟୁଟାକୁ ଆମେ ନିଏ, ସେତେବେଳେ 10 ଆଙ୍ଗୁଳ ଦୀର୍ଘ, ଅର୍ଥାତ୍ ଆମେ ଯୋଉ ବାୟୁଟା ଆମର ନାକ ଠାରୁ 10 ଆଙ୍ଗୁଳ ତଳକୁ ବାୟୁ ଯାଏ, ଏଟା ହେଲା 10 ଆଙ୍ଗୁଳ ଦୀର୍ଘ। ଏବଂ ଯେତେବେଳେ ଛାଡେ, ନିଶ୍ୱାସର ବେଗ ମାତ୍ରା ହେଲା 12 ଆଙ୍ଗୁଳ। ବୁଝିପାରିଲେ ତ? ଆପଣ 10 ଆଙ୍ଗୁଳ ବାୟୁ ନେଲେ 12 ଆଙ୍ଗୁଳ ଛାଡୁଛନ୍ତି, ଆମର ଛାଡିବାଟା ବହୁତ ଦୂର, ଆଉ 2 ଆଙ୍ଗୁଳ ଅଧିକା ହଉଛି ସେଠି। ସାଧାରଣ କ୍ଷେତ୍ରରେ ମଣିଷର ପ୍ରଶ୍ୱାସର ବେଗ ମାତ୍ରା 10 ଆଙ୍ଗୁଳ ଦୀର୍ଘ ଏବଂ ନିଶ୍ୱାସର ବେଗ ମାତ୍ରା 12 ଆଙ୍ଗୁଳ ଦୀର୍ଘ। ପ୍ରାଣାୟାମ ଫଳରେ ଏଇ ଦୀର୍ଘ ଓ ନିଶ୍ୱାସର ବେଗ ମାତ୍ରା ଯୋଉ 2 ଆଙ୍ଗୁଳ ଅଧିକା, ପ୍ରାଣାୟାମ ଫଳରେ 2 ଆଙ୍ଗୁଳ ବେଗ ମାତ୍ରା କ୍ଷୟଟା ଧୀରେ ଧୀରେ କମିବ। ଆପଣ ଧୀରେ ଧୀରେ 12 ଆଙ୍ଗୁଳଟା କମି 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 ଆସିବେ। 10 ଆଙ୍ଗୁଳ ଆପଣ ପ୍ରଶ୍ୱାସ ନେବେ, କିନ୍ତୁ 12 ଆଙ୍ଗୁଳକୁ 11, 10, 9, 8, 7, 6, 5, ଏ 5 ଆଣିବେ, ଏଇଟା କୁହାଯାଏ। ତ ନିଶ୍ୱାସର ଏଇ 12 ଆଙ୍ଗୁଳ ବେଗ ମାତ୍ରାକୁ 5 ଆଙ୍ଗୁଳକୁ କମେଇ ଦବା ହୁଏ ଏ ପ୍ରାଣାୟାମ ଭିତରେ ଦେଇକରି। ଆପଣ ନିଶ୍ୱାସ ଯୋଉ 12 ଆଙ୍ଗୁଳ ଯାଉଥିଲା ନିଶ୍ୱାସ ବାୟୁଟା, ସେଟା କମେ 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 ଧୀରେ ଧୀରେ କମେଇବେ, କମେଇକି 5 ଆଙ୍ଗୁଳ ଯିବ। ଯେତେବେଳେ 12 ଆଙ୍ଗୁଳ ବେଗ ମାତ୍ରାକୁ 11 ଆଙ୍ଗୁଳ ହବ, ସେତେବେଳେ ଆପଣଙ୍କ ଇନ୍ଦ୍ରିୟ ମାନଙ୍କ ଉପରେ ଆଧିପତ୍ୟ ଆସିବ। ଆପଣଙ୍କ ଇନ୍ଦ୍ରିୟ ସେତେବେଳେ କିଛି ଆପଣଙ୍କ ମନ ଇଚ୍ଛା କିଛି କରିପାରିବେ। 10 ଆଙ୍ଗୁଳକୁ ଯେତେବେଳେ ଆସିବ, ସେତେବେଳେ ମନରେ ଆନନ୍ଦ ଆସିବ। ଏବଂ 10ରୁ କମି ଯେତେବେଳେ 9 ଆଙ୍ଗୁଳକୁ ଆସିବ, ସେତେବେଳେ ଆପଣ କବିତ୍ୱ ଭାବ ସୃଷ୍ଟି ହବ। 9ରୁ ଯେତେବେଳେ 8କୁ ଆସିବ, ଆପଣ ସେତେବେଳେ ଭବିଷ୍ୟତ ବକ୍ତା ହେଇପାରିବେ। 8ରୁ ଯେତେବେଳେ 7କୁ ଆସିବ, ସେତେବେଳେ ଆପଣ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ବହୁତ ଦୂରରେ ଥିବା ଜିନିଷକୁ ଆପଣ ଦେଖିପାରିବେ, ବହୁତ ଭିତର ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଆପଣ ଯେକୌଣସି ମନର କଥା, ଭିତର କଥା ଜାଣିପାରିବେ। 7ରୁ 6କୁ ଆସିଲେ ଶୂନ୍ୟରେ ଆପଣ ବିଚରଣ କରିବେ ଏବଂ ତାର କ୍ଷମତା ବଢିଯିବ। ଏବଂ ଯେତେବେଳେ 5 ଆସିବ, ସେତେବେଳେ ଦୂର ଜିନିଷ ଆପଣ ଦେଖିପାରିବେ, ବହୁତ ଦୂରରେ, ଶହ ଶହ ହଜାର ହଜାର ମାଇଲ ଦୂରରେ କଣ ହଉଛି ସେଟା ଆପଣ ଦେଖିପାରିବେ, ଯୋଉଟା କି ଠାକୁର 25,000 ମାନେ କିଲୋମିଟର ପର୍ଯ୍ୟନ୍ତ ଯାଇ ଦେଖିପାରୁଥିଲେ। ଠାକୁର ସମଗ୍ର ବିଶ୍ୱ ବର୍ଦ୍ଦା 25,000 କିଲୋମିଟର ପର୍ଯ୍ୟନ୍ତ ବର୍ଦ୍ଦା ଦେଖିପାରୁଥିଲେ। ଏଇଟା ଯେତେବେଳେ 5 ପର୍ଯ୍ୟନ୍ତ ଆମେ ଆଣିବା ପାଇଁ ପ୍ରାଣାୟାମ ଭିତରେ କରାହଉଛି। ଏଗୁଡାକୁ ଗୁରୁର ନିର୍ଦ୍ଦେଶ ମାନିକି ଯଦି ଚାଲିବେ, ଅସ୍ଖଳିତ ଇଷ୍ଟା ନିଷ୍ଠା ନେଇକି ଯଦି କରିବେ, ତାହେଲେ ଆପଣଙ୍କର ବୃତ୍ତି ନିୟନ୍ତ୍ରଣ ହବ। ଏଇଟା ହଉଛି ସେଥିପାଇଁ ମଧ୍ୟ କୁହାଯାଏ ଅଜପା ପଞ୍ଚମକାର ସାଧନା ମଧ୍ୟ ଏଟା କରାଯାଏ। ଅଜପା ଜପିଲେ ଅମପା ମାପିବୁ, ଅନାୟସେ ତୁ ପାଇବୁ ଧନ। ଅଜପା ଜପିବା, ଏଇଟା ହଉଛି ଅଜପାକୁ ଜପା ଯାଏ ନାମ ଭିତରେ, ୟା ଭିତରେ ନାମ କରାଯାଉଛି। ଅଜପାକୁ ଜପିବେ ଏବଂ ଅମପା ମାପିବେ। ଅମପା ଯୋଉ ଆଙ୍ଗୁଳଟା ଆପଣ କମି କମି ଆସ୍ତେ ଆସ୍ତେ ଅମପା ମାପିଲେ ବର୍ତ୍ତମାନ କେତେ ଆଙ୍ଗୁଳ ହଉଛି ଆପଣ ଜାଣିବେ। ଆପଣ ସେଇଭଳି ଭାବଟା ଆପଣ ସେ ଗୁଣ ଗୁଡାକ ପ୍ରକଟିତ ହବ ଅମପା ମାପିଲେ। ଏବଂ ସେତେବେଳେ ଧନଟା ଆପଣ ବିଦ୍ୟା କରିକି ଜ୍ଞାନରୁ ଧନ ମିଳେ, କିନ୍ତୁ ଏଠି ଆପଣ ଅବିଦ୍ୟାରେ ଆପଣ ଧନ ପାଇବେ। ଅଳ୍ପ ଜ୍ଞାନରେ, ମାନେ ଯେମିତି ବଡ ବଡ ମୁନି ସାଧୁ ସନ୍ଥ ମାନେ କିଛି ପାଠ ନ ପଢିକି ତାକୁ ବହୁତ ଜ୍ଞାନ ସମସ୍ତେ କିଛି ପାଇଛନ୍ତି। ତେଣୁ ଏଇଟା ସାଧାରଣତଃ ଏଇ ପ୍ରାଣାୟାମ ଦ୍ଵାରା ଏଇ ପ୍ରକାର ହୁଏ। ଏଇଟା ବଡଦାଙ୍କର କହିବା କଥା ମୁଁ ଆପଣଙ୍କୁ।
ଦାଦା, ଏ ଯୋଉ
ଆହୁରି ବହୁତ ପ୍ରକାର ପ୍ରାଣାୟାମ ଅଛି, ଭ୍ରାମରୀ ପ୍ରାଣାୟାମ, ଆଉ ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ବହୁତ ପ୍ରକାର ଅଛି। ଯଦି କହିବେ ଆପଣଙ୍କୁ ସେଟା ଗୋଟେ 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 କହିଦେବି।
ଦାଦା, ଏ ଯୋଉ ନିଶ୍ୱାସ ଯୋଉ ଆଙ୍ଗୁଳି କହୁଛନ୍ତି, ନାକ ଠାରୁ 10-12 ଆଙ୍ଗୁଳି ଗଣିଦବ ଯେତିକି।
ନିଶ୍ୱାସ ଛାଡ଼ନ୍ତୁ, ଦେଖିବେ ଆପଣ ନିଜେ ଦେଖିବେ 12 ଆଙ୍ଗୁଳ ଯେତିକି ଡିଷ୍ଟାନ୍ସ ସେତିକି ପର୍ଯ୍ୟନ୍ତ ନିଶ୍ୱାସଟା ଆପଣଙ୍କର ଯାଉଛି।
ବୋଲେ ନାକ ଠାରୁ ତ?
ହଁ, ନାକ ଠାରୁ 12 ଆଙ୍ଗୁଳ ଯେତିକି ଦୂରତା ସେତିକି ଦୂରତା ପର୍ଯ୍ୟନ୍ତ ନିଶ୍ୱାସ ବାୟୁଟା ଯାଉଛି।
ଆଚ୍ଛା।
ସେଟାକୁ ଆପଣ ଧୀରେ ଧୀରେ କମେଇଲେ ଆସ୍ତେ ଆସ୍ତେ କମିବ ସେଟା।
ନିଶ୍ୱାସଟା କମେଇଲେ ସେଟା ଅଟୋମେଟିକ କମିବ ନା କେମିତି କଣ?
ହଁ, ଆପଣ ପ୍ରାଣାୟାମ କଲେ ସେଟା ଆସ୍ତେ ଆସ୍ତେ କମିବ। ଆପଣ ଯେତେ ଧୀରେ ଧୀରେ କରି ଛାଡିବେ ନିଶ୍ୱାସଟାକୁ ସେତେ ଭଲ।
ଆଜ୍ଞା। ଆଚ୍ଛା, ହଁ।
ବହୁତ ବହୁତ ଧନ୍ୟବାଦ ଦାଦା। ବୁଝିପାରିଲେ? ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଭାଇ ଓ ମା ମାନେ ପଚାରିବେ, ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମ ସହିତ ଆମର ଆଜିର ଅତିଥି ବକ୍ତା ରହିଛନ୍ତି ଉପସ୍ଥିତ, ବର୍ତ୍ତମାନ ଜଏନ କରିଯାଇଛନ୍ତି ଦାଦା ଆମର ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ, ଏସପିଆର ସତ୍ସଙ୍ଗ ବିହାର ପୁଷ୍ପଗିରି, ଯାଜପୁର। ଆପଣମାନେ ପ୍ରଶ୍ନ ପଚାରନ୍ତୁ। ପ୍ରମୋଦ ଭାଇଙ୍କ ପାଖରେ କଣ ପ୍ରଶ୍ନ ଆପଣମାନଙ୍କର ଅଛି ପଚାରନ୍ତୁ।
ଜୟଗୁରୁ ଆଜ୍ଞା, କାହାର କିଛି ପ୍ରଶ୍ନ ନାହିଁ?
ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ, କୁହନ୍ତୁ ଭାଗୀରଥ ଦା, କୁହନ୍ତୁ।
ସମସ୍ତଙ୍କୁ ଜୟଗୁରୁ। ସେ ଗତକାଲି ଆଲୋଚନା ହଉଥିଲା, ବର୍ତ୍ତମାନ ବି ଆଲୋଚନା ହଉଛି। ଆମେ ଯୋଉ ପ୍ରାଣାୟାମରେ ପ୍ରଶ୍ୱାସ ଗ୍ରହଣ କରୁଛେ, ନିଶ୍ୱାସ ଛାଡୁଛେ, ନିଶ୍ୱାସଟା ଯେତେ ଧୀର ଭାବରେ ଛାଡିବା ସେତେ ଶରୀର ପ୍ରତି ହିତକାରକ ବୋଲି କହୁଛନ୍ତି। ଆମେ ସାଧାରଣତଃ ଯୋଉ କପାଳଭାତି ବା ଅନୁଲୋମ ବିଲୋମ କରୁଛେ, ଜୋରରେ ନିଶ୍ୱାସ ନବା ଏବଂ ପେଟ କଙ୍କାଳିଲା ଭଳି ଜୋରରେ ଛାଡିବା, ଯେତେ ଶୀଘ୍ର ନବା ଛାଡିବା, ଏମିତି ଗୋଟେ ବ୍ୟବସ୍ଥା ଅଛି ବୋଧେ। ଆ ଦ୍ୱାରା ଶରୀର ତାହେଲେ କ୍ଷତିକାରକ ହବ ବୋଧେ, ସେ ବିଷୟରେ ଟିକେ କ୍ଲାରିଫିକେସନ ଦେବେ। ଆଉ ଦ୍ୱିତୀୟରେ, ଆମେ ସାଧାରଣତଃ ଯୋଉ ମର୍ଣ୍ଣିଂ ୱାକ୍ କରୁଛୁ ବା ଖୋଲା ମୁକ୍ତ ବାୟୁ ପଡିଆରେ ଦୌଡ଼ା ଦୌଡ଼ି କରୁଛୁ, ପ୍ରଚୁର ପରିମାଣରେ ନିଶ୍ୱାସ ନଉଛୁ ଏବଂ ପ୍ରଚୁର ପରିମାଣରେ ଛାଡୁଛୁ, ସେତେବେଳେ ହାଲିଆ ହେଇଯାଉଛୁ, ସେତେବେଳେ ଫାଟିକି ଆସୁଛି। ତା ଦେହରେ କଣ୍ଟିନ୍ୟୁ କଲେ ଆମର ଷ୍ଟାମିନା ବଢୁଛି ଏବଂ ଷ୍ଟ୍ରେଙ୍ଗଥ ଆସିଯାଉଛି। ତେଣୁ ଆମେ ଯଦି ଏଇଭଳି ଆସ୍ତେ ଆସ୍ତେ ନଉ ଇଏ କରୁ, ତାହେଲେ ସେଠି ତ ସେଗୁଡା ସବୁ କରିପାରିବୁନି। ତେଣୁ ତାପରେ କଣ ଟିକେ ପରାମର୍ଶ ଦେବେ ଆଜ୍ଞା।
ଆଜ୍ଞା।
ଜୟଗୁରୁ।
ଜୟଗୁରୁ। ଆପଣ ଯୋଉ ବ୍ୟାୟାମ କରୁଛନ୍ତି, ଶାରୀରିକ ବ୍ୟାୟାମ କରୁଛନ୍ତି, ସେ ସମୟରେ ଆପଣଙ୍କ ଶ୍ୱାସକ୍ରିୟାଟା ଦୀର୍ଘ ହଉଛି, ଖୁବ ଜୋର ଜୋର ଯାଉଛି, ଜୋର ଜୋର ଛାଡୁଛନ୍ତି ଆପଣ, ଶ୍ୱାସକ୍ରିୟା ଦୀର୍ଘ ହଉଛି। କିନ୍ତୁ ବ୍ୟାୟାମ ପରେ, ସେଇଥିପାଇଁ କହୁଛନ୍ତି ବ୍ୟାୟାମ ପରେ ଶବାସନ କରିବାକୁ ହୁଏ, ପ୍ରାଣାୟାମ ପରେ ମଧ୍ୟ ଶବାସନ କରିବାକୁ ହୁଏ, ଏବଂ ଶବାସନ କରିକିରି ଶୋଇକିରି ମଧ୍ୟ ପ୍ରାଣାୟାମ କରାଯାଇପାରେ। ସେଇଠି ଧୀରେ ଧୀରେ ଆପଣଙ୍କର କମିଯିବ, ସେଟା ଯୋଉ ଆପଣଙ୍କର ଯୋଉ ଇଏଟା ହେଇଥିଲା ଧୀରେ ଧୀରେ କମିଯିବ। ଆପଣ ବ୍ୟାୟାମ କଲେ ଶାରୀରିକ ବ୍ୟାୟାମ ହେଲା, ଏଠି ଯୋଉ କପାଳଭାତି ବା ଅନ୍ୟାନ୍ୟ ଯୋଉଗୁଡାକ ସବୁ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମରେ କରାହଉଛି। ଆଗରୁ ସବୁ ଅନୁଲୋମ ବିଲୋମ ଗୋଟେ ନାକରେ ପୁଡ଼ାରେ ନେବେ, ଦିଟାଙ୍କ ଚିପିବେ, ରଖିବେ, ପୁଣି ଆରଟା ଛାଡିବେ, ସେ ଛାଡୁଛି ଅନୁଲୋମ ବିଲୋମ, ଏପଟରୁ ନେବେ ସେପଟରୁ ଛାଡିବେ, ସେପଟରୁ ନେବେ ଏପଟରୁ ଛାଡିବେ, ଅନୁଲୋମ ବିଲୋମ ବିଭିନ୍ନ ପ୍ରକାର ପ୍ରାଣାୟାମ ସବୁ ଅଛି। ସେଟା ସେଇଥିପାଇଁ କହିଛି କେତେ ସମୟ ଆପଣ ରଖିବେ, କେତେ ସମୟ କରିବେ, ଏଟାକୁ ଆପଣ ଅଭ୍ୟାସ ନ କରି ହଠାତ୍ ବହୁତ ସମୟ ରଖିବେ, ରଖିଲେ ନିଶ୍ଚିତ କ୍ଷତି ହବ ଆପଣଙ୍କର। ତେଣୁ ଏଟାକୁ ଧୀରେ ଧୀରେ ଅଭ୍ୟାସ କରିବାକୁ ହବ। ଏଇଥିପାଇଁ ଗୁରୁ କରିକି ଏଟା କରାଯାଏ। ଯୋଉମାନେ ପ୍ରାଣାୟାମ ଯୋଗ ଶିଖାନ୍ତି ସେଇମାନେ ଥିବେ, ତାଙ୍କରି ସାମ୍ନାରେ ଆପଣ କରିବେ। ଆପଣ ମନ ଇଚ୍ଛା କଲେ ସେଗୁଡାକ ଅସୁବିଧା ସୃଷ୍ଟି ହବ।
ଆଜ୍ଞା।
ହଁ, ଆଉ ଆପଣ ଯୋଉଟା କହିଲେ ଏଟା ସରଳ ପ୍ରାଣାୟାମ, ଦୌଡ଼ିକି ଆସିଲେ ଆପଣ ଶୋଇକିରି ମଧ୍ୟ ଧୀରେ ଧୀରେ ଆପଣ କମେଇବେ, ନିଶ୍ୱାସଟା କମି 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 ଆସିବ, ପ୍ରଶ୍ୱାସ ନିଶ୍ୱାସ କମି, ସେଟା ସରଳ ପ୍ରାଣାୟାମ, କିଛି ଆପଣଙ୍କ କ୍ଷତି ନାହିଁ, ସେଟାରେ କିଛି କ୍ଷତି ହବନି।
ଆଜ୍ଞା।
ଏଇ ଅନୁଲୋମ ବିଲୋମ କପାଳଭାତି ଅନ୍ୟାନ୍ୟ ଯୋଉଟା କପାଳଭାତି ତ ହଠାତ୍ ଆପଣଙ୍କ ପେଟକୁ ଚାପିକିରି ଏଇଟା କରାଯାଏ, କପାଳ ଚିଙ୍କିକିରି କଥା କରାଯାଏ। ଭ୍ରାମରୀ ପ୍ରାଣାୟାମ ଆପଣ ସହଜରେ କରିପାରିବେ। ଦି କାନକୁ ଚିପିବେ, ଆଖିକି ବନ୍ଦ କରିବେ, କାନ ଦିଟାକୁ ଆଙ୍ଗୁଠିରେ ବନ୍ଦ କରି ଆଖିକି ବନ୍ଦ କରିବେ ଏବଂ ଆପଣ ଓମ୍ ନେବେ କି ଓମ୍ ନିଅନ୍ତୁ କି ଆପଣଙ୍କ ଗାୟତ୍ରୀ ଜପ କରନ୍ତୁ, ଆଗ ଧୀରେ ଧୀରେ ଛାଡିବେ, ସେଟାର କିଛି ଅସୁବିଧା ନାହିଁ ଆପଣଙ୍କର, ସେଥିରେ କିଛି କ୍ଷତି ହେବନି ଆପଣ। କିନ୍ତୁ ଏଇ ଯୋଉଟା ନାକ ଚିପିକିରି କୁମ୍ଭକରେ ଚକ ରଖିକିରି ବାୟୁ ରଖିବା, ବେଶ ସମୟ ରଖିବେ, ସେଇଠି ରଖିଲେ ଆପଣଙ୍କର କ୍ଷତି ହୁଏ। ସେଟା ଯଦି ଠିକ ସେ ଆପଣଙ୍କ ଯେତିକି ଯିବା ଅଭ୍ୟାସ ଯୋଗ ଆପଣ ସେଠି ନ କରିଛନ୍ତି, କ୍ଷତି ହବ। ବେଶ ସମୟ ରଖିଲେ ଆପଣ ଯଦି ନ ରଖିପାରନ୍ତି ଆପଣ ସେଟା କ୍ଷତି ହେଇପାରେ। ସେଇଟା ଅଭ୍ୟାସ କରି କରିବାକୁ। ଅନୁଲୋମ ବିଲୋମ ଯୋଉ ଏଗୁଡା କପାଳଭାତି ଏଗୁଡା ମାନେ ଗୁରୁ ନହେଲେ କରିପାରିବେନି।
ଆଜ୍ଞା।
ଭାଗୀରଥ ବୁଝିପାରିଲେ?
ହଁ ଆଜ୍ଞା, ଠିକ ଅଛି, ଜୟଗୁରୁ।
ଆଉ କିଛି ଅଛି ନା ପ୍ରମୋଦ ଭାଇ କିଛି କହିବେ?
ନାଇଁ, ଜାଣି ହେଲା।
ଜାଣିହେଲା ତ, ଧନ୍ୟବାଦ। ଆଉ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କଣ କୁହନ୍ତୁ? ନେକ୍ସଟ କ୍ୱେଶ୍ଚିନ୍ ଆଉ କିଏ ପଚାରିବେ ଭାଇ ଓ ମା ମାନେ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କାହାର ଅଛି? ଆଉ କିଏ ଭାଇ ଓ ମା ମାନେ ପ୍ରଶ୍ନ ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ପଚାରି ଦିଅନ୍ତୁ ଆଗୁଆ, ଲାଷ୍ଟ ବେଳକୁ ଅଧିକ। ହଁ, ପଚାରନ୍ତୁ।
ଜୟଗୁରୁ।
ଜୟଗୁରୁ ମା, କୁହନ୍ତୁ।
ଦାଦା, ଯୋଉ ଇଷ୍ଟବୃତ୍ତି କରାହଉଛି ନିଜ ପାଇଁ ତ କରାଯାଏ, ଯୋଉ ବିଜନେସ ପାଇଁ, ଘର ପାଇଁ ସବୁ ଯୋଉ କରାହଉଛି, ମାନେ ଏକ୍ସଟ୍ରା ଯୋଉ କରାହଉଛି, ସେଇଟା ସପୋଜ ଘର ପାଇଁ, ବିଜନେସ ପାଇଁ ଆଉ ଯୋଉ ଘର ପାଇଁ ସବୁ, ସେଇଟା ଗୋଟେ ମାନେ 10 ଟଙ୍କା କି 5 ଟଙ୍କା ସେଟା କଲେ ଏକାଠି ମିଶେଇ କଲେ ହବ କି ସେମିତି?
ଏଇ ପ୍ରଶ୍ନ ଆପଣ କାଲି ପଚାରିଥିଲେ ପରା?
ନାଇଁ ଦାଦା, ମୁଁ କାଲି ପଚାରିନି ତ।
ଠିକ ଅଛି, ଆଉ କିଏ ଜଣେ ପଚାରିଥିଲେ। ଠିକ ଅଛି, ଆଉ ମୁଁ ସହିତ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ ଦାଦା କୁହନ୍ତୁ। ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ।
ଜୟ ଗୁରୁ, ଜୟ ଗୁରୁ। କଣ ମା କଣ କହୁଛୁ, କଣ ମା ଆପଣଙ୍କ ପ୍ରଶ୍ନ ହେଲା?
ଦାଦା, ନିଜ ପାଇଁ ତ ଇଷ୍ଟବୃତ୍ତି ଯାହା କରାହଉଛି, ତାପରେ ଘର ପାଇଁ, ବିଜନେସ ପାଇଁ, ଗାଡି ପାଇଁ ସବୁ ଯୋଉ ଇଷ୍ଟବୃତ୍ତିଟା କରାହଉଛି, 2 ଟଙ୍କା 5 ଟଙ୍କା ଏମିତି କରାଯାଉ, ସବୁ ତାକୁ 10 ଟଙ୍କା ଆମେ କରିବା ତ ହେଇପାରିବ କି ସେମିତି ଗୋଟେ କଲେ?
ଗୋଟିଏ ପଇସା ଧରିକିରି?
ହଁ, ଏମିତି 2 ଟଙ୍କା ଟଙ୍କାଟେ ଏମିତି ସବୁ ଆଗରୁ ତ ଏମିତି ସବୁ କରାହଉଥିଲା, ଏବେ ତ
ଗୋଟିଏ ପଇସା ଧରିକିରି ବିଭିନ୍ନ କଥାକୁ ମାନସିକ ଜଗତରେ ଆଣିବାଟା ନିଷ୍ଠା ଭାଙ୍ଗିଯାଏ। ଗୋଟିଏ ପଇସାକୁ ଧରି ବିଭିନ୍ନ କଥାକୁ ଚିନ୍ତାକୁ ଆଣିଲେ ଡିଭୋସନ ବା ନିଷ୍ଠାଟା କମିଯାଏ। ତେଣୁ ଆପଣ ଯୋଉ ଜିନିଷ କରୁଛନ୍ତି ସେଟା ସ୍ୱତନ୍ତ୍ର ଭାବରେ କରିବେ ଆଉ ତାକୁ ସ୍ୱତନ୍ତ୍ର ଭାବରେ ରଖିବେ। ଏହାଦ୍ୱାରା ମଣିଷ ଡେଭଲପ କରେ। ଅସଲ ଜିନିଷ ହଉଛି ତାଙ୍କ ଡେଭଲପ କରିବା। ଯାହା
ଓହୋ ଦାଦା, ତାହେଲେ ମାନେ ଏମିତି
ଆମେ ଭାତ ଡାଲି ତରକାରୀ ତାକୁ ସଜେଇକି ରଖୁ।
ନିଜ ପାଇଁକା ସେଇଥିରେ ମିଶେଇକି ଏକାଠି ସବୁ ଗୋଟେ କରିଦେଲେ ହବ କି ସେମିତି? ହ୍ୟାଲୋ।
ହଁ, ଆଜ୍ଞା କୁହନ୍ତୁ।
ହ୍ୟାଲୋ। ଦାଦା, ଆକ୍ଚୁଆଲି ମାନେ ନହେଲେ କେମିତି କଣ କରିବାକୁ ତାହେଲେ ପଡିବ ସେଟା? ନା ଯୋଉ କରୁଥିଲି ଆଉ ସେଟା ସେମିତି ଏମିତି ଗୋଟେ ଗୋଟେ ପଇସା କରିବାକୁ ପଡିବ ଏମିତି ନା କଣ ଦାଦା?
ଶୁଣନ୍ତୁ, ଅଲଗା ଅଲଗା କରିବେ ଦାଦା। କହିଲେ ଆପଣ ଯାହା ପାଇଁ କରୁଛନ୍ତି ଅଲଗା ଅଲଗା କରିବେ ଯେ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଦାଦା, ପ୍ରମୋଦ ଭାଇ ଲାଇନରେ ଅଛନ୍ତି ଆଜ୍ଞା। ପ୍ରଶ୍ନ ଆସୁଛି, ଆମେ ଯେ କାଲି ଡକ୍ଟର ରମାକାନ୍ତ ମିଶ୍ର ଏଇଟା ଆଲୋଚନା କରୁଥିଲେ ମାତୃଶ୍ରମଣୀ ପରେ, ଆମେ ଯୋଉ ଗାଡି ପାଇଁ, କୁକୁର ପାଇଁ, ବିଭିନ୍ନ ପାଇଁ ଆମେ ଇଷ୍ଟବୃତ୍ତି କରୁଛେ, କଣ ଇଷ୍ଟବୃତ୍ତିର ମନ୍ତ୍ର ନ ପଢିକି କରିବା ପାଇଁ କହିଛନ୍ତି? ଖାଲି ଭାବନା କରିକି ରଖିଦେବେ। ସେଠି ଇଷ୍ଟବୃତ୍ତିର ମନ୍ତ୍ର କେବଳ ମନୁଷ୍ୟ ହିଁ କରିପାରେ, ନିଜ ପାଇଁ କରିପାରେ, ଜୀବ ନଥିବା।
ମୁଁ ସେ ନାମ ନେଇକି ଦାଦା କରେ, ସବୁ ପାଇଁ ସେ ନାମ ଟା ନେଇକି କରିଦିଏ।
ଇଷ୍ଟବୃତ୍ତିର ମନ୍ତ୍ର ପଢିକି କୌଣସି ଗାଡି ପାଇଁ, ଘୋଡା ପାଇଁ, ଏ ପାଇଁ କରାଯାଏ ନାହିଁ। ଏ ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ। ଜୟ ଗୁରୁ ଆଜ୍ଞା। ପ୍ରମୋଦ ଭାଇ ଶୁଣି ପାରୁଛନ୍ତି? ଆପଣଙ୍କର ଅଡିଓ ଆସୁନି, ଆପଣଙ୍କର ନେଟୱାର୍କ ବୋଧେ କଟି ଯାଇଛି। ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ, ନେଟୱାର୍କ ଆସୁନି। ହ୍ୟାଲୋ, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା ଅଛନ୍ତି ଲାଇନରେ?
ହ୍ୟାଲୋ।
ପ୍ରମୋଦ ଭାଇ ଆସିଗଲେଣି ଲାଇନରେ?
ପ୍ରମୋଦ ଭାଇ ଆସିନାହାନ୍ତି ନା କଣ?
ହଁ, ଆସିଗଲେଣି। ପ୍ରମୋଦ ଭାଇ, ଆପଣ ଶୁଭୁଛି ବର୍ତ୍ତମାନ? ପ୍ରମୋଦ ଭାଇ, ଆପଣ ଶୁଭୁଛି? ହ୍ୟାଲୋ, ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ ଆଜ୍ଞା, ଆପଣଙ୍କୁ ମୋ କଥା ଶୁଭୁଛି? ଆପଣ ଟିକେ ଅଡିଓ ମାନେ ନେଟୱାର୍କ ପ୍ରୋବ୍ଲେମ ରହିଛି ଆପଣଙ୍କର, ଆସୁନି ଅଡିଓ, ନେଟୱାର୍କ ଶୋ କରୁନି ଆପଣ ନା ସିଏ ବୋଧେ ନେଟୱାର୍କ ପ୍ରୋବ୍ଲେମ ରହିଛି। ଜୟ ଗୁରୁ। ଠିକ ଅଛି, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା କୁହନ୍ତୁ। ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ଆସୁଛି, ଆମେ ଯୋଉ ଗାଡି, ଘୋଡା, କୁକୁର ବିଭିନ୍ନ ପାଇଁ ଆମେ ଇଷ୍ଟବୃତ୍ତି କରୁଛେ, ପ୍ରାୟ ଲୋକ ଇଷ୍ଟବୃତ୍ତି ମନ୍ତ୍ର ପଢିକି କରୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ? କାଲି ଡକ୍ଟର ରମାକାନ୍ତ ମିଶ୍ର କହିଲେ ଯେ ଏସବୁ ଆମେ ଯଦି ଇଷ୍ଟବୃତ୍ତି ଦବା ପାଇଁ ଚାହୁଁଛେ, କିଛି ମନ୍ତ୍ର ପଢିକି ନାହିଁ, ଭାବନା ନେଇକି ତାଙ୍କ ଉଦ୍ଦେଶ୍ୟରେ ରଖିବାର ଅଛି। ଆଉ ସେଇଟା ମଧ୍ୟ ଲେଖିକି ସେ ଉଦ୍ଦେଶ୍ୟରେ ତାଙ୍କର କୋଉ ବୃତ୍ତି ବୋଲି ସେ ଟୋଟାଲ ଗୋଟେ ଗୋଟେ ବୃତ୍ତିର ନାଁ କହିକି ମଧ୍ୟ ସେ କାଲି କହିଛନ୍ତି, ଫର୍ମରେ ମଧ୍ୟ ଲେଖିକି ସେଟାକୁ ପ୍ରଦାନ କରିବେ। କିନ୍ତୁ ଇଷ୍ଟବୃତ୍ତିର ମନ୍ତ୍ର ସେଠି ପଢାଯାଏ ନାହିଁ, ଗାଡି ପାଇଁ, ଘୋଡା ପାଇଁ, କୁକୁର ପାଇଁ। ମନ୍ତ୍ର କେବଳ ପଢାଯାଏ ନିଜ ଜୀବ ସଜୀବ ଏବଂ ନିଜ ପାଇଁ, ମଣିଷ ପାଇଁ ମନ୍ତ୍ର ପଢି କରାଯାଏ। ଏଇଟା ଠିକ କେତେ ଦୂର, ଆ ବିଷୟରେ ଆଲୋଚନା କରନ୍ତୁ।
ଏ ବିଷୟରେ ତ ଆମେ ଆଲୋଚନା କରିଥିଲୁ। କୌଣସି ଯାନବାହନ, ଘର ଏଗୁଡିକ ପାଇଁ କରିବେନି। କାହିଁକି ନା ସେ ତ କିଛି ଦିନ ପାଇଁ ଅଛି, ତାପରେ ସେଟା ରହିବ ନ ରହିବ କିଛି ଠିକ ଠିକଣା ନାହିଁ ନା। ତେଣୁ ଇଷ୍ଟବୃତ୍ତିଟା ବଢେଇ ଦେବେ ବାସ୍। ଯଦି ତୁମର ଘର ଦ୍ୱାର ବା ତମେ ଯାନବାହନ କରିଛନ୍ତି, ତାହେଲେ ଆପଣଙ୍କର ଇଷ୍ଟବୃତ୍ତିର ପରିମାଣଟା ବଢେଇ ଦେବେ। ତାରି ଭିତର ଦେଇ ଆପଣଙ୍କର ସେଟା ସୁରକ୍ଷିତ ସଂରକ୍ଷିତ ଯାହା ରହିବ। ସ୍ୱତନ୍ତ୍ର ଭାବେ ଆମେ ତ କହିଛୁ ଯେ ସ୍ୱତନ୍ତ୍ର ଭାବେ ଧାନ ପାଇଁ, ଘର ପାଇଁ, ଅମୁକ ପାଇଁ ଏଗୁଡିକ ଅଲଗା କରାଯାଏ ନାହିଁ।
ଆଜ୍ଞା ଦାଦା, ଠିକ ଅଛି।
ହେଲେ ଆପଣ ଯୋଉ କଥା କହୁଛନ୍ତି ଯେ ଜଣେ ଲୋକ ଇଷ୍ଟବୃତ୍ତି 5 ଟଙ୍କା କରୁଥାଏ, ସେ ଆଉ 5 ଟଙ୍କା ଭିତରେ ସବୁ ତା ଦେହରେ ଆଡ କରିଦବ ଆଜ୍ଞା, ଆଉ ନେକ୍ସଟ 5 ଟଙ୍କାଟା ରହିଲା ସେ ଗାଡି ପାଇଁ, ଘୋଡା ପାଇଁ, ଘର ପାଇଁ, ଟଙ୍କା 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 କରି 5ଟା ଜିନିଷ ତା ଭିତରେ ଆଡ କରିଦେବେ ମନ ଭିତରେ, ଭାବନା ଭିତରେ, ନା କଣ?
ନାଇଁ, 5 ଟଙ୍କା କରୁଥିଲା, ସିଏ ଆଉ ଟଙ୍କା 2 ଟଙ୍କା ବଢେଇ ଦେଇପାରେ ଟୋଟାଲ।
ଟଙ୍କା 2 ଟଙ୍କା ବଢେଇ ଦେଇପାରେ, କଣ ସେଥିରେ 5-10ଟା ଜିନିଷ ଯୋଡିବନି? ଜଣେ ଲୋକ ତାର ପୁଣି କେତେଟା ଜିନିଷ କରୁନା, ସବୁ ଲୋକ ପାଇଁ ଜଣେ ସବୁ କରୁନି। କିଏ ଖାଲି ଘର ପାଇଁ କରୁଛି, କିଏ ଗାଡି ପାଇଁ କରୁଛି, କିଏ ଘର ଗାଡି ବୋଝ କରୁଛି, କିଏ କୁକୁର ପାଇଁ କରୁଛି, ସେ 5ଟା ଆଇଟମ ପାଇଁ କରୁଛି, 2ଟା ଜିନିଷ ପାଇଁ କରୁଛି କି 3ଟା ଜିନିଷ ସେଥିରେ କହିବ ମୋର ଏଣ୍ଟାୟାର ସବୁ ପାଇଁ ଆଉ ଟଙ୍କାଟେ ନା, ଏମିତି କରିକି ଭାବିବ ନା କଣ?
ନାଇଁ, ତାର ମାନସିକ ପ୍ରକ୍ରିୟାରେ ସେ ଭାବିଲା ମୁଁ ମୋର ଘର ପାଇଁ କଲି, ଗାଡି ପାଇଁ କଲି, ସେଇ ଟଙ୍କା 2 ଟଙ୍କା ମିଶେଇ ମିଶେଇ 5 ଟଙ୍କା କି 3 ଟଙ୍କା ଯୋଉ ଅନୁସାରେ ତାର ଧାରଣା ଥିବ ତଦନୁଯାୟୀ ସେ ବଢେଇ ଦବ।
ସେଟା ଶୁଣନ୍ତୁ, ସେଇଟା କଣ ସେ ମନ୍ତ୍ର ପଢିକି କରିବ? ମନ୍ତ୍ର ଭିତରେ ତ ଖାଲି ନିଜର କରିବ।
ଆଉ ସ୍ୱତନ୍ତ୍ର କିଛି ନାହିଁ, ତାର ଭାବ ଭିତରେ ରହିଲା ଏଇଟା।
କିନ୍ତୁ କାଲି ଡକ୍ଟର ରମାକାନ୍ତ ମିଶ୍ର କହୁଥିଲେ ଯେ ଆପଣ ନିଜ ପାଇଁ ଯାହା ପଢିବେ ଇଷ୍ଟବୃତ୍ତି ମନ୍ତ୍ର ପଢିକି କରିବେ ଏବଂ ଅନ୍ୟ ପାଇଁ ଆପଣ ଭାବନା ଭିତରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଭାବନା ଭିତରେ ମୁଁ ପ୍ରଭୁ ଏ ଗାଡି ପାଇଁ ମୁଁ ଟଙ୍କାଟିଏ ରଖୁଛି କହିକି ତାପରେ ରଖିଦେବେ ଗୋଟେ ଜାଗାରେ, ପୁଣି ତା ଆଉ ଗୋଟେ ଜାଗାରେ ରଖିଦେବେ, ଅଲଗା ଅଲଗା ଜାଗା। ଆଜ୍ଞା ଏଇଟା ମୁଁ କୁକୁର ପାଇଁ ରଖୁଛି ଆଜ୍ଞା ଟଙ୍କାଟେ, କି ଅମୁକ ପାଇଁ ରଖୁଛି ଟଙ୍କାଟେ, କି ଅମୁକ ପାଇଁ 5 ଟଙ୍କା, ଏଇଠି ସବୁ ଅଲଗା ଅଲଗା ମୁଣ୍ଡରେ ଭାବିକି ରଖିବେ ଏବଂ ଲେଖିଲା ବେଳେ ମାନେ ଇଏରେ ଲେଖିବେ ଏଇଟା ଏଇ ବୃତ୍ତି, ମାନେ ଯୋଉ ଯାନ ବୃତ୍ତି, ଗାଡି ପାଇଁ ଯୋଉଟା କରିବେ ଯାନ ବୃତ୍ତି, ଏମିତି କରିବେ, ପଶୁ ବୃତ୍ତି ମାନେ ଯୋଉଟା କହିବେ ଯାହା, ଏମିତି ସବୁ ଅଲଗା ଅଲଗା ସେ ଭାଷା ଦେଇ କହୁଥିଲେ। ଏବଂ କେତେଟା ଭାଷା ମଧ୍ୟ ସେ ପାଇନଥିଲେ, କହିଥିଲେ ଆଚାର୍ଯ୍ୟ ଆମର ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଅଛନ୍ତି, ସେ ସଂସ୍କୃତଜ୍ଞ, ଏବଂ ତାଙ୍କ ଭିତରେ ତାଙ୍କୁ କହିବାକୁ ପଡିବ କିଛି ଗୋଟେ ସଂସ୍କୃତ ଶବ୍ଦ ସେ ମଧ୍ୟ ଯୋଉ ବୃତ୍ତି ପାଇଁ ସେ ତିଆରି କରିକି ଆପଣଙ୍କୁ ରେଡିମେଡ ତିଆରି କରିକି ଯୋଗେଇ ଦେବେ, ସେଇଟାକୁ ରଖିବେ, ଆମେ ପଠେଇବେ, ସେ କଥା ମଧ୍ୟ କାଲି କହିଥିଲେ। ଏ କେତେ ଦୂର ଯଥାର୍ଥ, ଏ ଠିକ ନା ଭୁଲ ନା ଆପଣ ଆଉ କଣ କହୁଛନ୍ତି?
କୋଉ ଜାଗାରେ କଥା ଲେଖା ହେଇଛି କଣ ସେଇଟା ଦେଖେଇଛନ୍ତି କହିଲେ କି?
ନାଇଁ, କହିଲେ ସେମିତି କିଛି ଲେଖା ହେଇନି, ତାଙ୍କର ସେ ମନକୁ କହିଲେ।
ନା, ସେଇଟା କାହିଁକି ଆମେ ଚିନ୍ତା କରିବା?
ତାହେଲେ ଏଇ ଯୋଉ ଚିନ୍ତାଟା କରୁଛନ୍ତି, ଏଇଟା ଏଇଠି ଯୋଉ କହୁଛନ୍ତି
ଇଷ୍ଟବୃତ୍ତି କୃତାସ୍ମାବି କୃପୟା ଗୃହତାଙ୍କ କୃତାସ୍ମାବି ବହୁବଚନ ଆମେ କହୁଛେ, କାହିଁ କହୁଛେ ବହୁବଚନ?
ବର୍ତ୍ତମାନ ତ ଆମେ ପବ୍ଲିକ କନଫ୍ୟୁଜ ହଉଛନ୍ତି। ବର୍ତ୍ତମାନ ଆପଣ ବିଭିନ୍ନ ପ୍ରକାର ମତାମତ ହେଲା ପରେ ପବ୍ଲିକ
ଠାକୁରଙ୍କର ବା ପଚରା ହେଇଛି କି ଟଙ୍କାଟା ପଚରା ଯାଉ, ଏଟା ସେମାନେ ତ ଲେଖୁଛନ୍ତି ଇଷ୍ଟବୃତ୍ତି ହେଡରେ ଲେଖୁଛନ୍ତି ଆମକ ବାଇକ କି ସେ ଘର ଅମକ ଲେଖୁଛନ୍ତି ଇଷ୍ଟବୃତ୍ତି ହେଡରେ ପଇସା ପଡୁଛି। ସେମାନେ ତ କହିଲେ ନା ଏଟା ପଡିବନି, ପ୍ରଣାମୀରେ ସବୁ ପଡିବ। ଆମେ ପ୍ରଣାମ ନାମ ତ ଖାଲି ଥୋଇ ଦେଇଗଲେ ପ୍ରଣାମୀ ହେଲା ଏଟା। ଇଷ୍ଟବୃତ୍ତି ମାନେ ଇଷ୍ଟବୃତ୍ତି ମନ୍ତ୍ର ମସ୍ତ ରହିବ।
ତାହେଲେ ଆମେ କୋଉଟା ଯଥାର୍ଥ କରିବା? ଏ ଯୋଉ ଗାଡି ଦାଦା, ଏଇଠି ଗୋଟେ ମନ୍ତ୍ର ଅଛି, ଗାଡି ପାଇଁ କଣ ଆମେ ମନ୍ତ୍ର ପଢିକି ରଖିବା?
ମୁଁ ଦଉଛି। ଗାଡି ପାଇଁ କଣ ମଣିଷ ଭିତରେ ଯଦି ଗାଡି ଭିତରେ ତାର ଆତ୍ମା ନାହିଁ, ମଣିଷ ଭିତରେ ଖାଲି ଆତ୍ମା ଅଛି, କାହା ଭିତରେ ଆତ୍ମା ନାହିଁ? ବ୍ରହ୍ମ କାହା ଭିତରେ ନାହିଁ?
ସେ ମନା କଲେ, କହିଲେ ସଜୀବ ନୁହଁ, ସେ ନିର୍ଜୀବ ପାଇଁ କରାଯାଏ ନାହିଁ ଇଷ୍ଟବୃତ୍ତି।
ନିର୍ଜୀବ ପାଇଁ ତା ନିର୍ଜୀବ ଜିନିଷ ତାର ଆତ୍ମା ନାହିଁ ତ ଆମେ ମାନୁଛେ, ଆମେ ମାନୁନେ ନିର୍ଜୀବ ଭିତରେ ଆତ୍ମା ନାହିଁ, ପର ଆପଣା ସେଠି ରହିଲା।
ତାହେଲେ ଏଇଠି ବର୍ତ୍ତମାନ ଏଇ ଆମେ ତ କନଫ୍ୟୁଜ ହଉଛନ୍ତି, ଆମେ ଭକ୍ତମାନେ ଆପଣ ମାନେ
ପଚରାଯାଉ ଠାକୁରଙ୍କର କୋଉ ଜାଗାରେ କୁହାହେଇଛି କି ଲେଖା ହେଇଛି ନାହିଁ କି ଅନ୍ୟ କାହା ନାଁରେ କରାଯାଇ ପାରିବ ନାହିଁ।
ଆପଣ କୋଉ ଜାଗାରେ କଣ ଲେଖା ହେଇଛି ଜାଣିଛନ୍ତି? ଆପଣ କୋଉ ଜାଗାରେ
ଝିଅ ନାଁରେ, ଛୋଟିଆ ଛୁଆ ନାଁରେ ମୁଁ କାହିଁ କରିବି?
ନାଇଁ ଦାଦା, ଆପଣ କୋଉ ଜାଗାରେ କଣ ପଢିଛନ୍ତି ଜାଣିଛନ୍ତି କୁହନ୍ତୁ, ଆମେ ହେଲେ ବୁଝିବୁ।
କୌଣସି ଜାଗାରେ କୁହାଯାଇନି।
ତାହେଲେ ଏଇଟା କେମିତି ଆମେ କଣ ସବୁ ମନ ଇଚ୍ଛା କରୁଛେ?
କୁହାଯାଏ। ହଁ, ମନ ଇଚ୍ଛା ସବୁ କରାହଉଛି, କିନ୍ତୁ କେହି କୋଉ ଜାଗାରେ ଲେଖା ହେଇନି।
ଆଚାର୍ଯ୍ୟ ଦେବ ଏଥିପାଇଁ କୌଣସି ପ୍ରିନ୍ସିପଲ ତିଆରି କହିଛନ୍ତି କି କାହାକୁ କରିବା ପାଇଁକା?
ଚିନ୍ତା କରୁନାହାନ୍ତି ତାହେଲେ ଆପଣଙ୍କର ଯୋଉ ଆସୁଛି ପିଲାନ୍ତର ଅଫିସରୁ ଯୋଉ ଆସୁଛି ଅଗ୍ରପକ୍ଷ, ସେଥିରେ କଣ ଲେଖା ହଉଛି? ଇଷ୍ଟବୃତ୍ତି ହେଡରେ ପଡୁଛି ନା ନାଇଁ ପ୍ରଣାମୀ ହେଡରେ ପଡୁଛି?
ଆପଣ କଣ ଜାଣିଛନ୍ତି? ଆପଣ କଣ ଜାଣିଛନ୍ତି କୁହନ୍ତୁ। ଆପଣ କିଏ କୋଉ ହେଡ ଆପଣ ଜାଣନ୍ତୁ, ଆପଣ କଣ କୁହନ୍ତୁ।
ଇଷ୍ଟବୃତ୍ତି ମାନେ ଇଷ୍ଟବୃତ୍ତି, ଯଦି ଇଷ୍ଟ ପ୍ରଣାମୀ ଆକାରରେ ଦେଲେ ପ୍ରଣାମୀ।
ନା, ଇଷ୍ଟଙ୍କୁ ଯିଏ ଇଷ୍ଟବୃତ୍ତି କରନ୍ତି ସେ କହିଲେ ଯେ ଖାଲି ମନୁଷ୍ୟ
ଦିଆଯାଉଛି, ଇଷ୍ଟଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରୁଛେ ସେଟା ତାର ମଙ୍ଗଳ ପାଇଁ, ସେ ଗାଡିର ହଉ କି ଘରର ହଉ କି ଘୋଡାର ହଉ କି କୁକୁରର ହଉ ଯାହାର ହଉ, ସିଏ ବି ସବୁ ସତ୍ତା, ସବୁ ବ୍ରହ୍ମ। ଏଟା ବ୍ରହ୍ମାର୍ପଣ ଏଟା କୁହାଯାଏ, ବ୍ରହ୍ମ ଯଜ୍ଞ ଏଟା କୁହାଯାଏ।
ଯେତେବେଳେ ମଣିଷ ଇଷ୍ଟବୃତ୍ତି, ଆମେ ଯେତେବେଳେ ଇଷ୍ଟବୃତ୍ତି ଦଉଛେ,
ପ୍ରତ୍ୟେକ ସତ୍ତା ସିଏ କରିପାରୁନି, ମୁଁ ତା ତରଫରୁ ମୁଁ କରୁଛି। ମୋ କୁକୁର କରିପାରିବନି କି ମୋ ଗାଡି କରିପାରିବନି, ମୁଁ ତା ତରଫରୁ କରୁଛି। ସବୁ ଭିତରେ ସତ୍ତା, ସବୁ ଘରରେ ବି ଗୋଟେ ସତ୍ତା ଅଛି। ଆମର ଯେମିତି ଶରୀର ଅଛି, ଘରଟା ବି ଗୋଟେ ଶରୀର, ଦେହ ଆଉ ଗେହ ଏକା ଜିନିଷ, ଗୃହ ଆଉ ଦେହ ଏକା ଜିନିଷ। ଗୋଟେ ଗୃହ ଯାହା ଗୋଟେ ଘର ସେୟା, ଘର ଯାହା ଗୋଟେ ଶରୀର ସେୟା।
ଦାଦା ଜୟଗୁରୁ ଦାଦା। ଦାଦା ଘର ଇଏ କୁକୁର ଇଏ ମାନେ କଣ ଦୀକ୍ଷା ନେଇଛନ୍ତି?
ଦୀକ୍ଷା ନେବାର କଣ ଅଛି? ଦୀକ୍ଷା ନେବା ଯିଏ ଇଷ୍ଟବୃତ୍ତି କରିବ, ଦୀକ୍ଷା ନ ନେଲେ ଇଷ୍ଟବୃତ୍ତି କରିବେନି। ଦୀକ୍ଷା ଯେ ନ ନେଇଛନ୍ତି ଇଷ୍ଟବୃତ୍ତି ବ୍ରହ୍ମାର୍ପଣ ଆଗରୁ ଯେ ଦୀକ୍ଷା ନ ନେଇଥିଲେ ତ ବ୍ରହ୍ମାର୍ପଣ କରନ୍ତିନି। ତା ବ୍ରହ୍ମାର୍ପଣ କୁହାଯାଏ, ତ ବ୍ରହ୍ମ ଯଜ୍ଞ ପ୍ରତିଟି ସତ୍ତା ଦେବେ, ସେ ଦୀକ୍ଷା ନେଇଥାଉ ନ ନେଇଥାଉ। ତେଣୁ ଗୋଟେ ଯଦି କୋଉଠି ଠାକୁରଙ୍କ ଲେଖା ହେଇଛି ନା ଏଟା କରାଯିବନି, ସେଟା ପଚରା ଯାଉ, ଏଟା ଆଲୋଚନା ନ କରି ପଚରା ଯାଉ। ମୁଁ କୋଉଠି ପଢିନି ବା କୋଉଠି ଆମେ ଶୁଣିନୁ କେବେ, ଯଦି ନ ଲେଖା ହୁଅନ୍ତା ଏଟା ପଢିଥାନ୍ତା, ଖାଲି ପ୍ରଣାମୀରେ ପଢିଥାନ୍ତା। ସେ ଇଷ୍ଟବୃତ୍ତି ଏଟାରେ କାହିଁ ପକାଉଛି?
ଦାଦା, ତାହେଲେ ଏଇଟା ଯୋଉ ମୁଁ ଟ୍ରାକ୍ଟର ପାଇଁ କରିବି, ଟ୍ରାକ୍ଟର ର ନମ୍ବର ଲେଖିକି ସେଟା ଇଷ୍ଟବୃତ୍ତି ହେଡ ର ପଡିବ?
ଆପଣ ଟ୍ରାକ୍ଟର ଖାଲି ଲେଖନ୍ତୁ, ନମ୍ବର ଲେଖନ୍ତୁ, ଟ୍ରାକ୍ଟର ଲେଖନ୍ତୁ ଖାଲି। ଇଷ୍ଟବୃତ୍ତି ହେଡ ଆପଣ ପଠାଉଛନ୍ତି ମାନେ ଇଷ୍ଟବୃତ୍ତି ଏଟା ଇଷ୍ଟବୃତ୍ତି ହେଡରେ ଆସୁଛି।
ଦାଦା ଜୟଗୁରୁ। ଆମେ ଯେମିତି ଆମର ନିଜର ମଙ୍ଗଳ ପାଇଁ ଇଷ୍ଟବୃତ୍ତି କରୁଛେ, ସେମିତି ଘର ହେଲା।
ଆପଣ ଯେମିତି ଆପଣଙ୍କର ମଙ୍ଗଳ ପାଇଁ, ସେଇଟା ବି ଗୋଟେ ସତ୍ତା, ତା ଭିତରେ ବି ଆତ୍ମା ଅଛି, ତାର ମଙ୍ଗଳ ପାଇଁ କରାହଉଛି। ଆପଣ ସେ କରିପାରୁନି, ଆପଣ ତା ତରଫରୁ, ଆପଣ ଛୋଟ ଛୁଆଟେ କରିପାରୁନି, ଆପଣ ତା ତରଫରୁ କରୁଛନ୍ତି। ଛୋଟ ଛୁଆ ସେ ତ ନିଜେ କରିବା କଥା, ଆପଣ ତା ତରଫରୁ କାହିଁ କରିବେ?
ଦାଦା ଜୟଗୁରୁ। ତାହେଲେ କଣ ଆମେ ଘର ପାଇଁ, ଗାଡି ପାଇଁ, ଗାଈ ପାଇଁ, କୁକୁର ପାଇଁ, ସମସ୍ତ ପାଇଁ ଯେତେ ଥର ଯେତେଟା ଇଷ୍ଟବୃତ୍ତି କରିବା, ସେତେ ଥର ଇଷ୍ଟବୃତ୍ତି ମନ୍ତ୍ର ପଢା ହବ?
ହଁ, ସେତିକିର ପଢିବା କଥା, ନିୟମ କହୁଛି।
ଦାଦା ଜୟଗୁରୁ। ଦାଦା, ଏଠି କଥା
ଦାଦା, ଆଗରୁ ବିଜୟ ଦାଦା ସେଇ କଥାଟା ଆମେ ଆଲୋଚନା କରିଥିଲେ, ଆପଣ ସେତେବେଳେ କିଛି କହିଲେନି।
ବିଜୟ ଦା କହିଲେ ତ କିଛି, ଆପଣ ତାହେଲେ କହୁଛନ୍ତି ଗୋଟେ ଗୋଟେ ଜଣଙ୍କ ପାଇଁ ଥରେ ଥରେ ଆଉ ଥରେ ମନ୍ତ୍ର ପଢିବାକୁ ପଡିବ।
ମନ୍ତ୍ର ପଢିବାକୁ ପଡିବ।
ଆପଣଙ୍କ ପାଇଁ ଥରେ କରିବେ, ଯେତେଟା ପାଇଁ କରିବେ ତାଙ୍କ ମାନଙ୍କ ପାଇଁ ଥରେ ଥରେ ମନ୍ତ୍ର ପଢିବେ।
ଆପଣ ପୁଅ ପାଇଁ କରୁଛନ୍ତି, ଝିଅ ପାଇଁ କରୁଛନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି, ମନ୍ତ୍ର ପଢୁଛନ୍ତି, ତାହେଲେ ତାଙ୍କ ପାଇଁ କାହିଁ ମନ୍ତ୍ର କରାଯିବନି?
ଏଇ କଥା ଖାଲି ଡକ୍ଟର ରମାକାନ୍ତ ମିଶ୍ର ଖାଲି କହିଛନ୍ତି ଯେ ସେଇଥିପାଇଁ କରାଯିବ ନାହିଁ, ମନ୍ତ୍ର ପଢି ପାରିବେ ନାହିଁ।
କରାଯିବ ନାହିଁ ମାନେ ଏଗୁଡାକ ବିଲକୁଲ ବନ୍ଦ କାହିଁକି? ସେଟା କାହିଁ ନଉଛନ୍ତି କାହିଁକି?
ହଁ, ଏଇ ତାଙ୍କର ଯୋଉ କଣ ଏଇ ଯୋଉ କଣ୍ଟ୍ରାଡିକ୍ଟୋରି ଭ୍ୟୁ ଆସୁଛି, ଆମେ କଣ କରିବୁ? We are confused.
ଆଶ୍ରମକୁ ପଚରା ଯାଉ।
ଦାଦା ଜୟଗୁରୁ।
ଆଜ୍ଞା।
କାଲି ରମାକାନ୍ତ ଦାଦା କହିଥିଲେ ଏଗୁଡାକ ଇଷ୍ଟଭୂତିରେ ଛଡାଯିବନି, ୟାକୁ ତ ଇଏରେ ପକା, ପ୍ରାଣାୟାମରେ ପକେଇବା ପାଇଁ ହିଁ କହିଛନ୍ତି।
ଆଉ ତ ପ୍ରଣାମରେ ଲେଖାଯିବ, ତା ଇଷ୍ଟବୃତ୍ତି କାହିଁ ଲେଖିବା?
ନା, ଇଷ୍ଟବୃତ୍ତି ନୁହେଁ, ଏଥିପାଇଁ ମୁଁ ଦେଇଛି ବୋଲି ସେ ଲେଖିଛନ୍ତି। ସେ ଲେଖିଛନ୍ତି ଯାନବୃତ୍ତି। ଯଦି ପ୍ରଣାମୀ ଲେଖା ସେ କହୁଛନ୍ତି ଲେଖିବେ ଯାନବୃତ୍ତି।
ବୃତ୍ତି ଶବ୍ଦର ଆସିଲା ଅର୍ଥ କଣ?
ଆସିବାରେ କହୁଛନ୍ତି, କାଲି କହିଛନ୍ତି ଯାନବୃତ୍ତି ଲେଖିବା ପାଇଁ।
ସେଟା ବୃତ୍ତି, ଇଷ୍ଟବୃତ୍ତି ଯାହା, ଜ୍ଞାନ ବୃତ୍ତି, ସେ ଜ୍ଞାନ ବୃତ୍ତି, ଦାନ ବୃତ୍ତି, ଗାଡି ବୃତ୍ତି କି ଯୋଉ ବୃତ୍ତି କୁହନ୍ତୁ।
ସବୁ ସେଇ ସମାନ ଜିନିଷ, କିନ୍ତୁ ଲେଖିବା ପାଇଁ ସେ କହିଲେ ଯେହେତୁ ଯାନ ପାଇଁ ଇଷ୍ଟବୃତ୍ତି କରିବେ, ଯାନ ବୃତ୍ତି ଲେଖିବେ।
ଦାଦା ଜୟଗୁରୁ।
ନାଁଟା ଚେଞ୍ଜ କରିବେ।
ଦାଦା, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଇଷ୍ଟବୃତ୍ତି ତ ହଉଛି ପଞ୍ଚମହାଯଜ୍ଞର ସମାହାର। ପଞ୍ଚମହାଯଜ୍ଞରେ ତ ଅଛି ପଶୁ ଯଜ୍ଞ କି
ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ।
ସବୁ ଯଜ୍ଞ ଅଛି, ସେଇଟା ଇଷ୍ଟବୃତ୍ତି ସବୁ ରହିଲା। ପୁଣି ସେପାରେଟ କଣ ନିବେଦନ କରିବା କାରଣ କଣ ବୁଝିପାରୁନି।
ଶୁଣନ୍ତୁ ଶୁଣନ୍ତୁ।
ଦାଦା।
ଯାନର ବୃତ୍ତି ନାହିଁ, ଇଷ୍ଟ ହିଁ ଇଷ୍ଟ ବୃତ୍ତି। ଯାନ ବୃତ୍ତି ଏ ଶବ୍ଦ ବ୍ୟବହାର ହେଇପାରିବ ନାହିଁ। ଇଷ୍ଟ ବୃତ୍ତି ଆଉ ପିତୃବୃତ୍ତି ମାତୃବୃତ୍ତି ଅଛି, କିନ୍ତୁ ଯାନ ବୃତ୍ତି ନାହିଁ। ଯାନର ମଙ୍ଗଳ ପାଇଁ ଆପଣ ଦେବେ। ଆପଣ ମାନେ ମୁଁ କଣ କହିଲି ବୁଝିପାରିଲେନି? ଇଷ୍ଟବୃତ୍ତି ହୁଏତ ଆପଣ ଥରେ ଦେଲେ, ଆପଣଙ୍କର ଘର ବାଡି ଅମୁକ ଢମୁକ ଅଛି, ସେୟା ଚିନ୍ତା କରି ତାଙ୍କ ତରଫରୁ, ଯେମିତି ପୁରୋହିତ ଆମ ଘରକୁ ଆସି ଅମୁକ ଲୋକ ଅମୁକ ଗୋତ୍ରର ଅମୁକ ଲୋକର ମଙ୍ଗଳ ପାଇଁ ବା ପୁତ୍ର କାମନାର୍ଥେ ଏଇ ଯଜ୍ଞ କରାଯାଉଛି, ଯେମିତି ପୁରୋହିତ କରିଦିଏ, ସେମିତି ଗୃହକର୍ତ୍ତା ଯିଏ, ସିଏ ତାର ଘର ପାଇଁ, ଯାନ ପାଇଁ ଇତ୍ୟାଦି ପାଇଁ ସମସ୍ତଙ୍କ ପାଇଁ ସିଏ ମଧ୍ୟ ଇଷ୍ଟବୃତ୍ତି କରିପାରିବ। ଥରେ ମନ୍ତ୍ର ପଡିବ, ଏତେ ଥର ଘର ପାଇଁ ଥରେ, ଗାଡି ପାଇଁ ଥରେ, ସେ କାର ପାଇଁ ଥରେ, ଅମୁକ ପାଇଁ ଥରେ, ଏମିତି ଏତେ ଥର କରିବା ଦରକାର ନାହିଁ। ଚିନ୍ତା କରିଦେବ ଏଇ ତରଫରୁ ମୁଁ ଆପଣଙ୍କ ମାନେ ଏଇ ଇଷ୍ଟବୃତ୍ତି ଦଉଛି। ଇଷ୍ଟବୃତ୍ତି ସେଇଟା ତା ନାଁ ଇଷ୍ଟବୃତ୍ତି। ଇଷ୍ଟଙ୍କୁ ଦିଆଯାଉଛି ଗାଡି ତରଫରୁ, ଘର ତରଫରୁ, ଏ ସବୁ ଯୋଉଟାକ ରହିଲା ସେଇ ଅନୁସାରେ ଗୋଟେ ଏମାଉଣ୍ଟ କରାହେଲା। ସେଇ ଏମାଉଣ୍ଟ ୱାନ୍ସ ଜଣେ ନିବେଦନ କରିଦବ, ଯାନ ନା ଘର ନା ଯାହା ଗୋଟାଏ ଯଦି ଲେଖୁଛି ଯେମିତି ଆମେ ଲେଖୁଛେ ଆମ ନାଁଟା, ସେଇ ନାମ ହେଡରେ ସେଇଠି ଲେଖିଦବ, ହଁ, ଯେ ଗୃହ ଇତ୍ୟାଦି ବା ହାଉସ ଇଟିସି କରିଦେଲେ ଇତ୍ୟାଦି ସରିଗଲା। ସେଇଟା ଆମ ମାନସିକ ସ୍ତରରେ ରହିଲା। ଯେମିତି ଗର୍ଭସ୍ଥ ସନ୍ତାନ ପାଇଁ କରାଯାଉଛି, ଚାଇଲ୍ଡ ପାଇଁ କରାଯାଉଛି, ମା କରୁଛି ସମ୍ପର୍କିତ, ସେମିତି ଆମ ସହିତ ସମ୍ପର୍କିତ ଜିନିଷ ଯାହା ରହିଛି ୱାନ୍ସ ଗୋଟି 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 କରି କରିବାଟା ସେଠି ଆଉ ହବ ନାହିଁ। କିନ୍ତୁ ଆମେ ଆମର ଛୋଟ ପିଲାଟା ଜାଣିନି, ବାଳୁତଟା ତା ପାଇଁ କରୁଛେ, ତା ତରଫରୁ କରୁଛେ କି ଏଇ ସବୁ ଯେମିତି କରାଯାଉଛି ସେମିତି ସେଟା ଇଷ୍ଟବୃତ୍ତି। ଯାନବୃତ୍ତି, ଗୃହବୃତ୍ତି ଏ ଶବ୍ଦ ହେଇପାରିବ ନାହିଁ। ଯାନବୃତ୍ତି ଶବ୍ଦ ୟୁଟିଲାଇଜେସନ ହେଇପାରିବ ନାହିଁ। ଯାନବୃତ୍ତି ମାନେ ଯାନକୁ ପୋଷିଲ, ଇଷ୍ଟଙ୍କୁ ପୋଷିବ ନା ଆଉ, ତା ନା ଇଷ୍ଟବୃତ୍ତି। ଗୋଟିଏ ସିଙ୍ଗଲ ୱାର୍ଡ ଇଷ୍ଟବୃତ୍ତି। ଯାନବୃତ୍ତି, ଗୃହବୃତ୍ତି ଏମିତି ଶବ୍ଦ ଲାଗିପାରିବ ନାହିଁ। ବୃତ୍ତିଟା ଏଠି କୋଉଠି ଯୋଉଠି ସେଠି ଲାଗେ ନାହିଁ। ହଁ, ତେଣୁ ଇଷ୍ଟଙ୍କ ପାଇଁ ଲାଗେ ବା ପିତା ମାତାଙ୍କ ପାଇଁ ଲାଗୁଛି, ଯୋଉମାନେ ବାପା ମାଙ୍କୁ ଭରଣ ପୋଷଣ କରୁଛନ୍ତି ତାଙ୍କ ପାଇଁ ଲାଗିବ, ବା ପରିବେଶ ପାଇଁ ବି ଲାଗିବ।
ସେମିତି ଆପଣଙ୍କର ଏ ସବୁ ଗୁଡିକ ଯାନ ବୃତ୍ତି ଅମୁକ ନାହିଁ, ସେଟା ପରିବେଶ ବୃତ୍ତି। ଆପଣ ପରିବେଶ ପାଇଁ କରିପାରିବେ, ପରିବେଶର ମଙ୍ଗଳ ପାଇଁ, ପରିବେଶ ମଙ୍ଗଳ ପାଇଁ ଆପଣ ରଖିପାରିବେ ମାନସିକ ପ୍ରକ୍ରିୟାରେ, ସେ ଅଲଗା ଅଲଗା କଥା। କିନ୍ତୁ ଏଠି ଆପଣ ୱାନ୍ସ ଦେବେ, ଆଉ ଗାଡି ପାଇଁ ଥରେ, ଘର ପାଇଁ ଥରେ, ଅମୁକ ପାଇଁ ଥରେ, ଏତେ ଥର ଦବାର ନାହିଁ। ଏ ଯେତିକିଟା ପାଇଁ କରୁଛନ୍ତି ସେଗୁଡିକ ଗୋଟାଏ କମାଇଣ୍ଡ ଚିନ୍ତାଧାରା ରଖିବେ, ମୁଁ ଏଇ ମାନଙ୍କ ପାଇଁ କରୁଛି ମାନସିକ ସ୍ତରରେ, ଏଟା ମନର ଭାବ, ମୁଁ ଏଗୁଡ଼ିକର ମଙ୍ଗଳ ଚାହୁଁଛି ତ ତାଙ୍କ ତରଫରୁ ମୁଁ ମାଲିକକୁ ଦଉଛି, ତା ନାଁ ଇଷ୍ଟ ବୃତ୍ତି, ଅଲଗା ବୃତ୍ତି ହବ ନାହିଁ। ଏଇଟା ମନେ ରଖନ୍ତୁ। ନହେଲେ ଇଷ୍ଟବୃତ୍ତି ସାଙ୍ଗରେ ଆପଣ 5 ଟଙ୍କା ଅଛି 10 ଟଙ୍କା କରିଦେଲେ, ଆପଣ ଭାବିଲେ ଏଇ ସବୁ ଚିନ୍ତାଧାରାରେ ରହିଲା, ଏ ସମସ୍ତଙ୍କ ପାଇଁ ମୁଁ ଆଉ ମୋର ଆସବାସପତ୍ର ସବୁ ପାଇଁ ମୁଁ ପ୍ରଭୁଙ୍କୁ ଦଉଛି, ମାନସିକ ପ୍ରକ୍ରିୟାରେ ରହିଲା, କିନ୍ତୁ ଇଷ୍ଟବୃତ୍ତି କରିଦେଲେ ୱାନ୍ସ।
ଏ ଦାଦା ଜୟଗୁରୁ। ଦାଦା, ଏଇ ଯୋଉ ଆମେ କରୁଛନ୍ତି, ଏ କଣ ମାନସିକ ପ୍ରକ୍ରିୟାରେ ଆମେ କଣ ଏକା କରୁଛନ୍ତି? ଆମ ଘର ପାଇଁ, ଗାଡି ପାଇଁ, ଯାହା ପାଇଁ ଆମେ କଣ କରୁନାହାନ୍ତି?
ସେଇ କଥା
ଏଇ ଯୋଉ ଆମେ ଇଷ୍ଟବୃତ୍ତିଟା କରୁଛନ୍ତି ତା ପାଇଁ
ମୁଁ ତ ସେ ଆଗରୁ ବିଗତ ଦିନରେ ସେୟା କହିଥିଲି। ମୁଁ କହିଲି ଆପଣ ଇଷ୍ଟବୃତ୍ତିଟା ପଢେଇ ଦେବେ, ଏ ଗୃହ ବୃତ୍ତି ଅମୁକ ବୃତ୍ତି କିଛି କରିବେନି, ଆପଣ ଘର ପାଇଁ କରୁଛନ୍ତି, ମନ ମନେ ରହିଲା ଆଉ ମୁଁ ଦେଲି। ଆଉ ଟିକେ ଯଦି ଦେଇଦେଲେ ମନ ବୁଝିଲା ଯେ ହଁ ମୁଁ 5 ଟଙ୍କା କରୁଥିଲି, ଏ ଘରଟା ନୂଆ ଘରଟା କଲି, ତା ମଙ୍ଗଳ ପାଇଁ ଆଉ 2 ଟଙ୍କା କି 3 ଟଙ୍କା କି 5 ଟଙ୍କା କଲି, 10 ଟଙ୍କା ମୁଁ ଦାଦୁ କରିବି। ସେତେବେଳେ ଆପଣ ୱାନ୍ସ ଭାବିଦେଲା ମାନେ ଆପଣଙ୍କର ଚିନ୍ତାଧାରା ଆସିଗଲା, ସଂକଳ୍ପ ହେଇଗଲା। ସଂକଳ୍ପ ହେଲା ପରେ ଆପଣ ତେଣିକି ସେଇ ଗୋଟିଏ ମନ୍ତ୍ରରେ ଇଷ୍ଟବୃତ୍ତି ଦେଇଦେବେ, ତା ଭିତରେ ଘର ବୃତ୍ତି ହେଲା, ସବୁ କିଛି ହେଇଗଲା। ଆଉ
ବିଜୟ ଦାଦା, ଜୟଗୁରୁ। ଆପଣ ଯାହା କହୁଛନ୍ତି ଆଲୋଚନାଟି ମୁଁ ଶୁଣିଲି, କିନ୍ତୁ ଆପଣ ଟିକେ ଡାଉଟ କ୍ଲିୟର କରନ୍ତୁ। ଯଦି ଏଇଟା ଠାକୁରଙ୍କର କେତେ ଗୁଡେ ଶବ୍ଦ କଏନ ରହିଛି, ଯେମିତି କି ଇଷ୍ଟବୃତ୍ତି ଗୋଟେ ସମ୍ପୂର୍ଣ୍ଣ ନୂତନ ଶବ୍ଦ, ସେମିତି ପିତୃବୃତ୍ତି ରହିଲା, ମାତୃବୃତ୍ତି ରହିଲା, ଆଉ ବ୍ୟବସାୟ ପାଇଁ କି ଯୋଉମାନେ କରିବେ ଦୋକାନ ପାଇଁ କି ତା ନାଁ ଲକ୍ଷ୍ମୀ ବୃତ୍ତି ରହିଲା, ଆଉ ସ୍ୱାମୀଙ୍କ ପାଇଁ ମଧ୍ୟ ସ୍ୱାମୀ ବୃତ୍ତି କରାହେଇପାରିବ। ଶ୍ରେୟ ଜନଙ୍କ ପାଇଁ ଠାକୁର ଶ୍ରେୟ ବୃତ୍ତି ବୋଲି ମଧ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ତାହେଲେ ବୃତ୍ତି ଶବ୍ଦର ଅର୍ଥଟା ହଉଛି ଭରଣ ପୋଷଣ। ତ ଏଠି ମାନେ ମୋର ପ୍ରଶ୍ନଟା ହଉଛି ଏଇଆ, ତାହେଲେ ଆମେ ଯଦି ଯୋଉ ଲୋକମାନେ କରୁଛନ୍ତି, ମୁଁ ତ କରେ ନା, କି ଯୋଉମାନେ କରୁଛନ୍ତି ଧରକର ଗାଡି ପାଇଁ କରୁଛନ୍ତି, ଘର ପାଇଁ କରୁଛନ୍ତି, ତାକୁ ଇଷ୍ଟବୃତ୍ତିରେ ଗଣିବା କେତେ ଦୂର ଯୁକ୍ତିଯୁକ୍ତ ହବ? କାରଣ ଇଷ୍ଟବୃତ୍ତି ଇଷ୍ଟଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଉଛି। ଆମେ ଘରଟାକୁ ଚିନ୍ତାରେ ଆଣୁଛନ୍ତି, ଗାଡିଟାକୁ ଚିନ୍ତାରେ ଆଣୁଛନ୍ତି, ବା ଅଲଗା କୋଉଟାକୁ ଗୋଟେ ଚିନ୍ତାରେ ଆଣୁଛନ୍ତି, ଗୋଟେ ନିର୍ଜୀବ ବସ୍ତୁ ଯାହାର ଜୀବନ ନାହିଁ, ତା ପାଇଁ ଇଷ୍ଟବୃତ୍ତି ପ୍ରଦାନ କରିବା ତାହା କେତେ ଦୂର ଯୁକ୍ତିଯୁକ୍ତ? ଠାକୁରଙ୍କର ଏଭଳି କିଛି ଆପଣ ମାନେ ପାଇଛନ୍ତି, କୋଉଠି ଷ୍ଟେଟମେଣ୍ଟ ପଢିଛନ୍ତି ବା କିଛି ସେମିତି ବାଣୀ ରହିଛି? କାରଣ ଏସବୁ ତ ପରେ ପ୍ରଚଳନ ହେଇଛି, ଠାକୁରଙ୍କ ସମୟରେ ଏଇ ପ୍ରଶ୍ନ କେହି କରିନାହାନ୍ତି, ଗାଡି ପାଇଁ, ଘୋଡା ପାଇଁ, ୟା ପାଇଁ, ତା ପାଇଁ, ସୁନା ପାଇଁ କରିବି, ଏମିତି ପ୍ରଶ୍ନ ନାହିଁ। ତ ଆପଣ ସେମିତି କିଛି ବିଧିବଦ୍ଧ ପ୍ରମାଣ ପାଇଛନ୍ତି କି ଯେ ୟା ପାଇଁ ଅଲଗା ବୃତ୍ତିର ପ୍ରଚଳନ ହେଇପାରିବ ନାହିଁ? ଯଦି ପରିବେଶର ମଙ୍ଗଳ ପାଇଁ ପରିବୃତ୍ତି ରଖା ହେଇପାରିବ, ତାହେଲେ ଯେମିତି କାଲିକି ଜଣେ କହିଲେଣି କୁକୁର ପାଇଁ କି ବି ସେ ପ୍ରଶ୍ନ କରିଥିଲେ, କୁକୁର ପାଇଁ କି ଇଷ୍ଟବୃତ୍ତି, ସେମିତି ଗର୍ଭରେ ଥିବା ପିଲା ପାଇଁ ଆମେ ଯୋଉ ଇଷ୍ଟବୃତ୍ତି କରୁ, ତା ଠାକୁର ପରିବାରଙ୍କ ପଚାରିବାରେ ବି ଏଟା କୋରୁଆରେ ବି ଆଲୋଚନା ହେଇଛି, ସବୁ ବରିଷ୍ଠ କର୍ମୀ ମାନେ ବି ଥିଲେ, କେହି କେହି ଲେଖନ୍ତି child inside the mother womb ଏମିତି ଲେଖିକି ତାକୁ ଇଷ୍ଟବୃତ୍ତିରେ ପକାନ୍ତି, ଆଉ କେହି କେହି ବେବି ବୋଲିକି ଲେଖିକି ବି ପକାନ୍ତି। ତ ସେଇଟାକୁ ଆମେ ଭ୍ରୂଣ ବୃତ୍ତି ନେମିଂ କରିପାରିବାନି କି? ପିଲା ଜନ୍ମ ହେଲା ପରେ ତାକୁ ଇଷ୍ଟବୃତ୍ତିର ନାମକରଣ କରାହେଇ ପାରିବନି କି? ମୋ ପ୍ରଶ୍ନଟା ହଉଛି ଏଇଆ।
ନାଇଁ, କଥାଟା ହଉଛି କଣ, ବୃତ୍ତିଟା ଲାଗେ ଶୁଣନ୍ତୁ, ବୃତ୍ତି ତାକୁ ଭରଣ କରିବା, ମନେକର ଯାହା ଉଦ୍ଦେଶ୍ୟରେ କଲ ତାକୁ ଦବ। ଆପଣ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯୋଉଟା କହୁଥିଲି ଯାନ ବୃତ୍ତି ହେଇପାରିବନି କାହିଁକି ନା ଯାନ ପାଇଁ ରଖନ୍ତୁ, ଯାନ ବୃତ୍ତି ମାନେ ଯାନଟା ଖରାପ ହେଲେ ଖର୍ଚ୍ଚ କରିବେ, ସେଇଟା ଯାନ ବୃତ୍ତି। ତେଣୁ ସେଇଟା ତା ନାଁ ଯାନ ବୃତ୍ତି। ଗୃହ ବୃତ୍ତି ଘର ମରାମତି ପାଇଁ ଆପଣ ରଖିଲେ, ସେଟା ଗୃହ ବୃତ୍ତି। ଯାହା ମୋ କହିବା କଥା, ମୁଁ ଯେତିକିଟା ବୁଝିଛି ମୋର କମନ ଯୋଉ ଗୋଟାକ ଭରଣ ପୋଷଣ ଆଜ୍ଞା, ହଁ।
ଜୟଗୁରୁ। ବିଜୟ ଦା, ଜୟଗୁରୁ।
ପଇସାରେ ଟିକେ ଗୋଟାଏ ମିନିଟ ଅପେକ୍ଷା କରନ୍ତୁ, କହିବେ। ତେଣୁ ଯୋଉ ଉଦ୍ଦେଶ୍ୟରେ ମୁଁ ରଖୁଛି ସେଇ ତାଙ୍କୁ ହିଁ ଦେବି। ଯୋଉ ଧରନ୍ତୁ ଯାନ ବୃତ୍ତି ମାନେ ଯାନର ଭରଣ ପୋଷଣ, ଯାନ ଭାଙ୍ଗିଗଲା, କୌଣସି ଅସୁବିଧା ହେଲା, ତାକୁ ମରାମତି ହବ, ତାରି ହେଡରେ ରହିଲା। ମୁଁ ଯାନ ପାଇଁ କରୁଛି, ମୁଁ କହିଲି ନା ନିଜ ଇଷ୍ଟବୃତ୍ତି ଆପଣଙ୍କର ଯଦି ତାର ସୁନ୍ଦର ସୁରକ୍ଷା ଚାହୁଁଛନ୍ତି ଗୃହକର୍ତ୍ତା ହିସାବରେ, ଆପଣ ନିଜର ଇଷ୍ଟବୃତ୍ତି ବଢାନ୍ତୁ। ବାସ୍, ମୁଁ ଗୋଟିଏ ସିଙ୍ଗଲ ୱାର୍ଡ କହୁଛି, ବାରମ୍ବାର ଆଗରୁ ବହୁତ ଥର କହିଛି, ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଉ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଗୃହ ବୃତ୍ତି, ଯାନ ବୃତ୍ତି, ସେ ଘର ପାଇଁ ଦେଲି, ଅମୁକ ପାଇଁ ଦେଲି, ଏଗୁଡିକ କରିବା ନ କରିବା ପାଇଁ ମୁଁ କହିଛି। ଆଉ ଆଜି ବି ଏବେ ବି କହୁଥିଲି, ମୁଁ କହିଲି ଆପଣଙ୍କର ଇଷ୍ଟବୃତ୍ତିଟାକୁ ଆଉ ପରିମାଣ ବଢେଇ ଦିଅନ୍ତୁ, ତାରି ଭିତରେ କେମିତି ମୋ ଗାଡିଟା ସୁରକ୍ଷା ରହୁ, ଏଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥୀ ହେଲି।
ଅପରର ମଙ୍ଗଳ କାମନା କରିବା ପାଇଁ ଯେମିତି କରାଯାଉଛି, ଯେମିତି ପୁରୋହିତ ଆସିକିରି ଆମ ଘରେ ଆମର ମଙ୍ଗଳ ପାଇଁ ସମସ୍ତ ହୋମ ଯଜ୍ଞାଦି କର୍ମ କରୁଛି, ତଦନୁରୂପ ଶାସ୍ତ୍ରୀୟ ମତ ଏଇଟା। ଆମେ ଶ୍ରାଦ୍ଧ ବି ଅନ୍ୟମାନଙ୍କ ପାଇଁ ଦେଇପାରିବା, XYZ ସମସ୍ତଙ୍କ ପାଇଁ ଶ୍ରାଦ୍ଧ ମଧ୍ୟ ଦାନ କରାଯାଇ ପାରିବ। ସେମିତି ମୋ ଯାନ ପାଇଁ, ମୋ ଅମୁକ ପାଇଁ, ଢମୁକ ପାଇଁ, ଏଇ ବାବଦରେ ଇତ୍ୟାଦି ଇତ୍ୟାଦି ମିଶେଇ କରିକିରି ମୁଁ ମୋର ବଢେଇ ଦେଲି ଏକାଥରେ, ମୋ 5 ଟଙ୍କା ସହିତ ଆଉ 5 ଟଙ୍କା ବଢେଇ ଦେଲି, 10 ଟଙ୍କା ଦେଲି। ପ୍ରଭୁ, ଏ ମାନସିକ ପ୍ରକ୍ରିୟା ରହିଲା, ମୋର ଗାଡି ଘର ଇତ୍ୟାଦି ସୁରକ୍ଷିତ ରହୁ। ଏଗୁଡ଼ିକ ସୁରକ୍ଷା ପାଇଁ। ଆଉ ଭୃତି ଶବ୍ଦ, ଯାନ ଭୃତି ଶବ୍ଦ ଲାଗିପାରିବ ନାହିଁ। ଯାନ ଭୃତି ମାନେ ହିଁ ଯାନର ରିପେୟାରିଂ ପାଇଁ, ଯାନକୁ ଭରଣ ପୋଷଣ କରିବା ପାଇଁ ସେଟା ଦିଆଗଲା। ଗୃହ ବୃତ୍ତି ମାନେ ଗୃହର ଭରଣ ପୋଷଣ ପାଇଁ, ଘରର ମରାମତି ପାଇଁ ତାକୁ ଦିଆଗଲା। ପିତୃବୃତ୍ତି ମାନେ ପିତାଙ୍କୁ ଦିଆଗଲା। ମାତୃବୃତ୍ତି ମାଙ୍କ ଉଦ୍ଦେଶ୍ୟରେ ଦିଆଗଲା। ବାପା ମା ଚାଲିଗଲା ପରେ ସେ ଇଷ୍ଟଙ୍କୁ ଦେଇ ଦଉଛୁ ଆମେ, ସେ ଅଲଗା କଥା। କିନ୍ତୁ ଏ ଯୋଉ ବୃତ୍ତି ହବ ତାରି ଭରଣ ପୋଷଣ ପାଇଁ ଦିଆଯାଇଛି। ସେଠି ଇଷ୍ଟବୃତ୍ତି ଶବ୍ଦ କାହିଁ ଲାଗିବ? ତେଣୁ ସେଠି ଇଷ୍ଟବୃତ୍ତି ମନ୍ତ୍ର ବି କାହିଁ ପଢା ହବ? ତେଣୁ ସେ ସବୁ ନୁହେଁ। ଆମେ ଯଦି ପ୍ରକୃତରେ ମୁଁ ଇଷ୍ଟଙ୍କ ପାଖରେ ପ୍ରାର୍ଥୀ ହେଲି, ମୋ ଗାଡିଟା ସୁରକ୍ଷିତ ରହୁ, ମୋ ଘରଟା ସୁରକ୍ଷିତ ରହୁ, ମୋ ପଡା ପଡିଶା ସୁରକ୍ଷିତ ରହୁ, ଦେଶ ଦୁନିଆ ସବୁ ସୁରକ୍ଷିତ, ଯଦି ଆପଣ ଯେମିତି ଚାହିଁବେ, ଯେତିକିଟା ଚିନ୍ତାଧାରା ମୁଣ୍ଡ ଭିତରେ ରହିଲା, ତଦନୁ ଗୋଟେ ଦିନେ ଭାବିଲେ ଯେ ଆଜିଠାରୁ ମୁଁ ମୋର ଗାଡି ପାଇଁ 2 ଟଙ୍କା ବଢେଇବି, ମୁଁ ତେଣୁ 2 ଟଙ୍କା ବଢେଇ ଦେଲେ, ମନେ ମନେ ଭାବିଲେ ମୋ ଗାଡି ସୁରକ୍ଷା ରହୁଛି। ତେଣୁ ୱାନ୍ସ ପଢିକିରି ଇଷ୍ଟବୃତ୍ତି ଦେଇଦେଲେ ସେ ଅଟୋମେଟିକାଲି ଗାଡି ପାଇଁ ରିଜର୍ଭ ହେଇଗଲା, ଗାଡି ଆପଣ ସୁରକ୍ଷିତ ରହିବ, ଗାଡିର କୌଣସି ଆକ୍ସିଡେଣ୍ଟ ହବନି, ଗାଡିର ବିପଦ ଆପଦ ଆସିବନି। ମୋ ଘରଟା ସୁରକ୍ଷିତ ହଉ, ପୁଣି ଆଉ 3 ଟଙ୍କା ବଢେଇ ଦେଲେ, ଆଉ 10 ଟଙ୍କା କରିଦେଲେ, ଘର ନୂଆ ଘର।
ଦାଦା, ଏଇଟା ଠିକ ଅଛି ଆପଣ କହିଲେ, କିନ୍ତୁ ଏଇ ଉଦ୍ଦେଶ୍ୟରେ ମୁଁ ଗାଡି ପାଇଁ, ଘର ପାଇଁ ଇଷ୍ଟବୃତ୍ତିଟା ମାନେ ମନନ କରି ଟିକେ ଶୁଣନ୍ତୁ, ମନନ କରିକି ଦଉଛି।
ନାଇଁ, ୟା ପାଇଁ
ଠାକୁରଙ୍କୁ ପ୍ରଶ୍ନ କରେ, ଠାକୁର କେହି ଯଦି କୁହେ ମୋ ପୁଅର ଦେହ ଭଲ ହେଇଯାଉ ଏଇଆ ଭାବିକି ଇଷ୍ଟବୃତ୍ତି ଦିଏ, ତାହେଲେ କିନ୍ତୁ ତା ଆଉ ଇଷ୍ଟବୃତ୍ତି ହେଲାନି, କାରଣ ତାହା ସ୍ୱାର୍ଥ ଜଡିତ ହେଲା। ତେଣୁ ମୁଁ ଯଦି ଘର ପାଇଁ, ଗାଡି ପାଇଁ, କୁକୁର ପାଇଁ, ବିଲେଇ ପାଇଁ, ମାଙ୍କଡ ପାଇଁ କରିବି ଆଉ ଭାବିବି ଯେ ଠାକୁର ମୋର ଏଇମାନଙ୍କର କିଛି ନ ହଉ, ଏଇମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଦଉଛି, ତାହେଲେ ତା ଆଉ କଣ ଇଷ୍ଟବୃତ୍ତି ବୋଲି ଗଣାଯିବ? ସେଇଟା ମଙ୍ଗଳର ଭରଣ ପୋଷଣ ପାଇଁ କୋଉ ପ୍ରକାର ନିବେଦ୍ୟ ହେଲା? ଏଇଟା ତ କଥା ତ ଠାକୁରଙ୍କର ଷ୍ଟେଟମେଣ୍ଟର ଅସ୍ୱୀକାର କରୁଛି।
ନାଇଁ, ସେଇଟା ଶୁଣନ୍ତୁ, ଆପଣ ଯୋଉ ଦେହ ପାଇଁ ଖରାପ ହେଲେ
ଆଉ ଗୋଟେ ପ୍ରଶ୍ନ, ଦାଦା, ମୁଁ ଟିକେ ପ୍ରଶ୍ନ ପଚାରିଦିଏ।
ସେଇଟା ଇଷ୍ଟବୃତ୍ତି ନୁହେଁ, ସେଇଟା ତ ମୁଁ କହୁଛି, ମାନେ ମୋର
କୁହନ୍ତୁ, କହିସାରନ୍ତୁ।
ମୁଁ ଆଉ ମୋର ଯୋଉମାନେ ରହିଲେ ସେମାନଙ୍କ ଉଦ୍ଦେଶ୍ୟରେ ଏକାଥରେ କରିଦେଲି। ଏଠି ଆଉ ଅଲଗା ଅଲଗା ପ୍ରଶ୍ନ ହିଁ ନାହିଁ, ସେଠି ଅଲଗା ଅଲଗା ଶବ୍ଦ ହିଁ ନାହିଁ। ମୁଁ ଯୋଉ ଇଷ୍ଟବୃତ୍ତି କରୁଛି ତା ଭିତରେ ମୁଁ ଆଉ ମୋର, ଏଠି ଗାଡି ପାଇଁ, ଅମୁକ ପାଇଁ, ଢମୁକ ପାଇଁ ଏତେ ୱାର୍ଡ ଚିନ୍ତା କରିବା ଦରକାର ନାହିଁ। ୱାନ୍ସ ଥରେ ଯୋଉ ଦିନ ପ୍ରଥମେ ଆରମ୍ଭ କଲ, ମନେ ମନେ ଭାବିଲ ଯେ ଆଜିଠାରୁ ମୁଁ ଗାଡିର ସୁରକ୍ଷା ପାଇଁ, ଗାଡିର ମଧ୍ୟ ଜୀବନ ଅଛି, ଜୀବନ ନାହିଁ ବୋଲି କହିଲେ ଭୁଲ ହବ। ସବୁର ଗୋଟେ ପ୍ରତି ଧୂଳି କଣାରେ ବି ଜୀବନ ଅଛି, ସତ୍ତା ସବୁ ଭିତରେ ଅଛି। ତେଣୁ ତାର ସମ୍ବର୍ଦ୍ଧନ ପାଇଁ ଆଉ କିନ୍ତୁ ତା ମାନେ ରୋଗ ହେଲା, ଆମେ ଆମ ପାଇଁ ଇଷ୍ଟବୃତ୍ତି କରୁଛେ, ଆମେ ଔଷଧ ଖାଉନେ ନା ଡାକ୍ତର ପାଖକୁ ଯାଉନେ, ଆମେ ନିଜର ସୁରକ୍ଷା ପାଇଁ ଇଷ୍ଟବୃତ୍ତି କରୁଛେ। ସୁରକ୍ଷା ମାନେ ଆମେ ତାଙ୍କ ସହିତ ଶରଣାପନ୍ନ ହବା, ତାଙ୍କୁ ମାନି ଚାଲିବା, ତାଙ୍କ ଅନୁଶାସନକୁ ସ୍ୱୀକାର କରିବା। ମୋର ଇଷ୍ଟ ଅଛନ୍ତି, ଗୋଟେ ସାହାରା, ଏଇ ବୋଧଟା ଆଣିବା ପାଇଁ ଆମେ ମାନେ ଇଷ୍ଟବୃତ୍ତି କରୁଛେ। ତା ମାନେ ମୁଁ ଇଷ୍ଟବୃତ୍ତି କରୁଛି ମାନେ ମତେ କଣ ରୋଗ ହଉନି ନା ହବନି? ଆଉ ରୋଗ ପାଇଁ ମୁଁ ଗୋଟେ ଇଷ୍ଟବୃତ୍ତି କରିବି କି ମୋର ଅମୁକ ଲୋକ ଦେହ ଭଲ ହେଇଯାଉ ଇଷ୍ଟବୃତ୍ତି କରିବି ନାହିଁ, ଏମିତି ନୀତି ନିୟମ ଆମେ କହୁନି କି ଏବେ ବି ସ୍ୱୀକାର କରୁନୁ। ତୁମେ ପ୍ରଣାମ କରି ଯାଇପାର, ଗୋଟେ ଡାକ୍ତରଖାନା ଯାଉଛ, ପ୍ରଣାମ କରି ଠାକୁରଙ୍କୁ ଜଣେଇକିରି ଗଲ, ନିବେଦନ କରିଗଲ, ଏ ଅର୍ଥରେ ପ୍ରଣାମ କରାଯାଇପାରେ। ଇଷ୍ଟବୃତ୍ତି କଣ କରାଯିବ କେମିତି, ତା ତ ନୁହେଁ। ଆଉ ଆମେ ଆମ ପାଇଁ ଇଷ୍ଟବୃତ୍ତି କରୁଛୁ, ଆମ ପୁଣି ରୋଗ ହେଲେ ଡାକ୍ତରଖାନାକୁ ଯାଉଛୁ। ସେମିତି ଆମେ ଗାଡି ସୁରକ୍ଷା ପାଇଁ କରିଛେ କି ଭଲ ମନ୍ଦ ପାଇଁ କରିଛେ, ସେଟା ମାନସିକ ପ୍ରକ୍ରିୟା।
ଦାଦା ସେଇ କଥାଟା ହିଁ। ତାହେଲେ ଏଇ ଯୋଉଟା ଆପଣ କହିଲେ ଯେ ଏଇ ପ୍ରଶ୍ନ ତ ଠାକୁର ପରିବାରଙ୍କ ପାଖରେ ବି ଅନେକ ଥର କରାଯାଇଛି, ଆଉ ଏଇଟା ବାବାଇଦା 3 ବର୍ଷ ତଳେ ମଧ୍ୟ କ୍ଲିୟର କଟ ମେନସନ କରିଥିଲେ ଯେ ଯୋଉ ମାନେ କେବଳ ଜୀବନ୍ତ ଲୋକଙ୍କ ଉଦ୍ଦେଶ୍ୟରେ ହିଁ ଇଷ୍ଟବୃତ୍ତି। ତାମାନେ ଯିଏ ବଞ୍ଚିଛି ସେ ନିଜ ହାତରେ କରିବ, ଇଷ୍ଟଙ୍କୁ ନିଜ ହାତରେ ଦବ, ତାର ଭଲ ପାଇବା ବଢିବ, ତାର ଶ୍ରଦ୍ଧା ବଢିବ, ତାର ଯାହା ହବାର କଥା ହବ। ତେଣୁ ଇଷ୍ଟବୃତ୍ତି ତା ଉଦ୍ଦେଶ୍ୟରେ, ଆଉ ଏଇ ଯୋଉ ନିର୍ଜୀବ ବସ୍ତୁ ମାନଙ୍କର ଉଦ୍ଦେଶ୍ୟରେ, କୁକୁର, ଗାଈ, ବିଲେଇ, ମାଙ୍କଡ ଏଇମାନଙ୍କ ଉଦ୍ଦେଶ୍ୟରେ ଯଦି କିଛି ଦିଆଯାଏ, ତାହେଲେ ତାହା ପ୍ରଣାମୀ, ଯୋଉଟା ଆପଣ କହିଲେ ଯେ ଆମେ ପ୍ରଣାମ କରିକି ଯାଉଛେ, ଆଜ୍ଞା ମୋ ଘରର ସୁରକ୍ଷାଟା ରହୁ, ମୁଁ ଏଇଟା ମାନେ ପରୀକ୍ଷାକୁ ଯାଉଛି, ମୋ ଟିକେ ଭଲ ହଉ, ଏଇ ଯୋଉ ମାନସିକତା ରଖିକି ଲୋକ ଯାଉଛନ୍ତି, ତ ଏଇଟାକୁ ପ୍ରଣାମୀ ଆକାରରେ ଆମେ ଦଉ। ତେଣୁ ତାର ଯୋଉ କଲମ ବି ଲୋକ ଇଷ୍ଟବୃତ୍ତି ଆକାରରେ ଦଉଛନ୍ତି, ସେଟା ଇଷ୍ଟବୃତ୍ତିର କଲମରେ ବି ପଡିବନି, ବରଂ ତାହା ପ୍ରଣାମୀ ଆକାରରେ ନିବେଦନ ହବ। ଆଉ ତାକୁ ଇଷ୍ଟବୃତ୍ତି ତ କସ୍ମିନ କାଳେ କୁହାଯିବନି, ବରଂ ତା ପାଇଁ ଅଲଗା ଶବ୍ଦ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଯଦି ତା ନୁହଁ, ତାହେଲେ ଇଷ୍ଟବୃତ୍ତି ସ୍ୱାର୍ଥ ଜଡିତ ହବ, ଆଉ ସେଟା ତାର ଭ୍ୟାଲ୍ୟୁ ରହିବନି। ସେଇଥିପାଇଁ ହିଁ ଠାକୁର ଅଲଗା ଶବ୍ଦର ପ୍ରୟୋଗ କରିନାହାନ୍ତି। ତେଣୁ ଅଲଗା ମାନଙ୍କର ଉଦ୍ଦେଶ୍ୟରେ ଯଦି ସେ ଦଉଛି, ତା ପାଇଁ ନୂତନ ଶବ୍ଦ ସଂଯୋଜନା ହବା ଦରକାର, ଆଉ ତା ପ୍ରଣାମୀ କଲମରେ ହିଁ ପଡିବା ଦରକାର। ତା ବୃତ୍ତି ଶବ୍ଦ ନ ଲାଗିପାରେ, ଆଉ କିଛି ଶବ୍ଦ ଲଗା ହେଇପାରେ, କିନ୍ତୁ ପ୍ରଣାମୀ କଲମରେ ପଡିବ, ଆଉ ତା ଉଦ୍ଦେଶ୍ୟରେ ନଦେଲେ ତା ସ୍ୱାର୍ଥ ଜଡିତ ହବ। କାରଣ ମୁଁ ଯଦି 50 ଟଙ୍କା ଇଷ୍ଟବୃତ୍ତି କରୁଛି, ସେଥିରେ 10 ଟଙ୍କା ଘର ପାଇଁ କରିବି, 10 ଟଙ୍କା ଆମ କୁକୁର ପାଇଁ କରିବି, ଏମିତି ଭାବିକି ମୁଁ କେମିତି ଇଷ୍ଟବୃତ୍ତିଟା ନିବେଦନ କରିପାରିବି? ଏଥିରେ ଇଷ୍ଟବୃତ୍ତି ବ୍ୟଭିଚାରିଣୀ ହଉନି କି? ଏଥିରେ ଚିନ୍ତାଧାରାଟା ଦ୍ୱିଧାଗ୍ରସ୍ତ ହଉନି କି? ଏହା ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନା ଈଶ୍ୱରଙ୍କ ପ୍ରବୃତ୍ତି ପରିପୂର୍ଣ୍ଣ ଇନ୍ଧନ ବୋଲି ଭାବିକି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବାର ଗୋଟେ ମାନେ ଅଭିଳାଷ ଛଡା ଆଉ କିଛି ନୁହେଁ ମାତ୍ର। ତେଣୁ ଠାକୁର ଏଇ ସବୁକୁ ମନା କରିଛନ୍ତି। ତେଣୁ ଯୋଉମାନେ କରୁଛନ୍ତି ସେମାନେ ବି ତ ଠାକୁର ପରିବାରଙ୍କ ପାଖରେ ନିବେଦନ କରୁଛନ୍ତି।
ଠାକୁରଙ୍କୁ ମନା କରିଛନ୍ତି କୋଉ ଜାଗାରେ, କୋଉ ସେଇଟା ବାହାର କରନ୍ତୁ।
ଇଏ ତ ଆଜିକାଲିର କଥା ନୁହେଁ, ଅନେକ ପୂର୍ବରୁ ପ୍ରଶ୍ନ ତାଙ୍କ ପାଖରେ ହେଇଛି। ତେଣୁ ୟା ଉଦ୍ଦେଶ୍ୟରେ ଅଲଗା କିଛି ରହିବା
କୋଉ ଜାଗାରେ ଠାକୁର ମନା କରିଛନ୍ତି ଏଇଟା ବାହାର କରନ୍ତୁ, ସେଇ ବହିଟା ବାହାର। କୋଉ ବହିରେ ଏଟା ମନା କରିଛନ୍ତି ଠାକୁର? ଇଷ୍ଟ ପ୍ରସଙ୍ଗ ଆଲୋଚନା ପ୍ରସଙ୍ଗରେ କୋଉଠି ମନା କରିଛନ୍ତି କୋଉ ଜାଗାରେ? ନାଇଁ, ଏଇଟା ନାଇଁ, ଏଇଟା କରାଯିବ ନାହିଁ ସେଇଟା। ତା ନହେଲେ ଯଦି ଡକରା ହୁଅନ୍ତା ଇଷ୍ଟବୃତ୍ତି, ଆମେ ସମସ୍ତେ ଲେଖିକି ପଠଉଛନ୍ତି, ଗାଡି ପାଇଁ, ଘର ପାଇଁ ପଠଉଛନ୍ତି, ଇଷ୍ଟବୃତ୍ତି ହେଡରେ କେମିତି ଏଟା ପଡୁଛି?
ହଁ, ପକଉଛନ୍ତି। ନାଇଁ ଦାଦା, ଲୋକ ପକଉଛନ୍ତି, କିନ୍ତୁ ଏଇଟା ପକେଇବା
ଲୋକ ଯଦି ଚେଞ୍ଜ କରିଦିଅନ୍ତୁ, ସେମାନେ ପ୍ରଣାମ କରିଦିଅନ୍ତେ।
ରମାକାନ୍ତ, କୋଉ ବହିରେ ଲେଖା ହେଇଛି? ଡକ୍ଟର ରମାକାନ୍ତ ମିଶ୍ର ଦାଦା, କୁହନ୍ତୁ, କୋଉ ବହିରୁ ଆପଣ ରେଫରେନ୍ସ ଦେଇ କହୁଛନ୍ତି?
ଆପଣ ସେ ବହିଟାକୁ ରେଫର କରନ୍ତୁ।
ନାଇଁ, ପ୍ରଥମ କଥା ତ ମୁଁ ଏଇଠି କହି ରଖେ, ଏଇ ଯୋଉ ଏତେ ଗୁଡେ ବୃତ୍ତି, ଏଇ ଯୋଉ ଗାଡି ପାଇଁ, ଘର ପାଇଁ, ଏ ଶବ୍ଦ କୌଣସି ଆଲୋଚନା ପ୍ରସଙ୍ଗରେ କିମ୍ବା କୌଣସି ବହିରେ ଠାକୁରଙ୍କର ନାହିଁ। କେବଳ ଆଲୋଚନା ପ୍ରସଙ୍ଗ ନାଇଁ, ମୁଁ ଟିକେ କହି ରଖେ, କେବଳ ଆଲୋଚନା ଟିକେ ଦାଦା ଶୁଣନ୍ତୁ, ଆପଣ ତ ଶୁଣୁନାହାନ୍ତି, ମୁଁ କହିବି।
ସେଇ ତ କଥା ପଡିଛି। ଏ ପଡିଛି, ସେଇଟା ପଚରା ହେଇଛି ସେଠି। ଇଷ୍ଟବୃତ୍ତି ହେଡରେ ଏଟା କାହିଁକି ପକଉଛ? ଏଟା ପ୍ରଣାମ ହେଡରେ ପକେଇ ଦିଅନ୍ତ, ଯିଏ ଯାହା ପଠେଇଲା ପ୍ରଣାମ ହେଡରେ ପଠେଇ ଦିଅନ୍ତ। କିଛି ସେଟା ଜଣଙ୍କର ଅଧିକା ଭୁଲରେ ଜଣେ ପଠଉଛି, ସେଟା ପ୍ରଣାମ ହେଡରେ ପଳେଇ ଆସୁଛି। ତାହେଲେ ଏଟାକୁ ଇଷ୍ଟବୃତ୍ତି ଏଟା କାହିଁକି ପଡୁଛି? ତେଣୁ ମୋର କହିବା ଉଦ୍ଦେଶ୍ୟ, ଆମେ ଏଠି ଆଉ ଯୁକ୍ତି ନ କରି ଏଟାକୁ ପଚରା ଯାଉ, ସିଧା ସିଧି ପଚରା ଯାଉ, ଯୋଉଟା କାହିଁକି ଇଷ୍ଟବୃତ୍ତି ହେଡଟା ପଡୁଛି।
ରମାକାନ୍ତ, ଡକ୍ଟର ରମାକାନ୍ତ ମିଶ୍ର ଦାଦା।
ନାଇଁ, ମୁଁ ବି
ଅଛନ୍ତି, ଗୋଟେ ପ୍ରଶ୍ନ ଏଠି ଆସୁଛି। ଆପଣ କହିଲେ ସଜୀବ ନିର୍ଜୀବ, ନିର୍ଜୀବ ମାନଙ୍କ ପାଇଁ ଇଷ୍ଟବୃତ୍ତି କରାଯାଏ ନାହିଁ। ରମାକାନ୍ତ କହୁଛନ୍ତି ଗାଡି ଭିତରେ ବି ଜୀବ ଅଛି, ସତ୍ତା ରହିଛି।
ନାଇଁ, ଗାଡି ଭିତରେ ବି ଜୀବନ ରହିଛି, ପ୍ରତ୍ୟେକ ନିର୍ଜୀବ ଭିତରେ ବି ରହିଛି, ପ୍ରତ୍ୟେକ ଭିତରେ ଜୀବନ ରହିଛି। ନିର୍ଜୀବ ବୋଲି ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଏହା ହଉଛି ଉନ୍ନତ ସ୍ତରର ଦର୍ଶନର ମତ, ଏଇଟା ଋଷିମୁନି ମାନଙ୍କ ଗବେଷଣାର ମତ, ଏଥିରେ କୌଣସି ଦ୍ୱିଧା ନାହିଁ। ଆମେ ଯେ ଜୀବନ ନାହିଁ ବୋଲି ଯୋଉମାନଙ୍କୁ କହୁଛୁ, ତାଙ୍କ ଭିତରେ ଆମେ ଦେଖିପାରୁନୁ, ଆମର ବିଜ୍ଞାନ ଦେଖିପାରୁନି, କିନ୍ତୁ ତାଙ୍କ ଭିତରେ ଜୀବନ ରହିଛି। ନିର୍ଜୀବ ବସ୍ତୁ ମଧ୍ୟ ସଜୀବ, ସେ ତା ଭଳି କରି ସଜୀବ। ଏଇଟା ଠାକୁର ମଧ୍ୟ ପ୍ରମାଣ କରିଛନ୍ତି, ବିଭିନ୍ନ ଦୀପ ରଖେ ବିଭିନ୍ନ ଜାଗାରେ ରହିଛି।
ରମାକାନ୍ତ ବି କୁହନ୍ତୁ, ଆମର ରମାକାନ୍ତ ଦାଦା କହୁଛନ୍ତି ଯେ ପ୍ରତ୍ୟେକ ଜୀବ ପାଇଁ ଆମେ ଯାହା ପାଇଁ ଇଷ୍ଟବୃତ୍ତି କରିବା, ସବୁ ଗାଡି ପାଇଁ, ଘୋଡା ପାଇଁ, ଗୃହ ପାଇଁ, ସବୁ ମନ୍ତ୍ର ଥରେ ଥରେ ମନ୍ତ୍ର ପଢିକି ଜଣେ ଜଣେ କରି ଅଲଗା ଅଲଗା କରିକି ଇଷ୍ଟବୃତ୍ତି କରିବା। ତାହେଲେ ଏଇଟା କଣ କେତେ ଦୂର ଠିକ?
ଏହା ତ ଆଦୌ ବି ମାନେ ଆମ ଗାଡି ପାଇଁ ବି, ଯୋଉଟା ବିଜୟଦା ଟିକେ ପୂର୍ବରୁ କହୁଥିଲେ, ଗାଡି ପାଇଁ ଇଷ୍ଟବୃତ୍ତି ମନ୍ତ୍ର କେମିତି ପଢା ହେଇପାରିବ? ଆରେ କି ଆଶ୍ଚର୍ଯ୍ୟଜନକ କଥା, ଗାଡି ପାଇଁ, କୁକୁର ପାଇଁ, ବିଲେଇ ପାଇଁ, ମାଙ୍କଡ ପାଇଁ, ଏମାନଙ୍କ ପାଇଁ ପୁଣି ଇଷ୍ଟବୃତ୍ତି ମନ୍ତ୍ର କେମିତି ହବ? ଏ ପ୍ରକାରର କଥା ତ ମାନେ ପୁରା ଅଦ୍ଭୁତ। ୟାକୁ ନିଶ୍ଚିତ ରୂପରେ ଠାକୁର ପରିବାରଙ୍କ ପାଖରେ କୋଶ୍ଚିନ୍ ଏଟା କରାଯାଉ ଯେ ଏଇଟା କଣ। କାରଣ ଠାକୁରଙ୍କ ବହିରେ ନାଇଁ, ଠାକୁରଙ୍କ ବହିରେ ନାଇଁ, ରମାକାନ୍ତ, ଟିକେ ଆପଣ ମାନେ ଶୁଣନ୍ତୁ, ଠାକୁରଙ୍କ ବହିରେ ଆମେ ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରେ ଠାକୁରଙ୍କର ପିତୃବୃତ୍ତି, ମାତୃବୃତ୍ତିର କନସେପ୍ଟ ରହିଛି, ଶ୍ରେୟ ବୃତ୍ତିର କନସେପ୍ଟ ରହିଛି, ସ୍ୱାମୀ ବୃତ୍ତିର କନସେପ୍ଟ ରହିଛି, ପରିବୃତ୍ତି, ପରିବେଶର ବୃତ୍ତି ପାଇଁ ପରିବୃତ୍ତି, ଏତିକିର କନସେପ୍ଟ ଆମେ ଠାକୁରଙ୍କର ବହିରେ ବିଭିନ୍ନ ଜାଗାରେ ମାନେ ଅଛି, ତାର ନେମିଂ ଗୁଡାକ ରହିଛି।
ହଁ, ସେଇଟା କରାଯାଉ, ପ୍ରଶ୍ନ ସେଇଟା କରାଯାଉ। ପ୍ରଶ୍ନ କରାଯାଉ, ଆଉ କିଛି ଯୁକ୍ତି ତର୍କ ନ କରି କରାଯାଉ।
ଆଉ ଦୋକାନ ପାଇଁ ମଧ୍ୟ, ବ୍ୟବସାୟ ପାଇଁ ମଧ୍ୟ ଲକ୍ଷ୍ମୀ ବୃତ୍ତି ଶବ୍ଦର ପ୍ରୟୋଗ ଠାକୁର ଅନୁସୃତିର ବାଣୀରେ ପ୍ରଦାନ କରିଛନ୍ତି। କିନ୍ତୁ ଆଉ ସବୁ ଯୋଉ ଅଲଗା ପାଇଁ କି କୌଣସି ସେଭଳି ଶବ୍ଦର ପ୍ରୟୋଗ ହେଇନି। ତେଣୁ ଏଟାକୁ ଠାକୁର ପରିବାରଙ୍କ ପାଖରେ କନଫର୍ମ କରାଯାଉ ଯେ ତାକୁ ଅଲଗା ହେଡ ରେ ଦିଆଯିବ ନା ଆଉ ଯଦି ଇଷ୍ଟବୃତ୍ତିରେ ଦିଆଯିବ ତାହେଲେ ତା ଦବା କେତେ ଦୂର ଯଥାର୍ଥ, ତା ଇଷ୍ଟବୃତ୍ତି ହେଡ ରେ କେମିତି ପଡିବ।
ଠିକ ଅଛି ରମାକାନ୍ତ, ଆପଣ ପ୍ରଶ୍ନ କରନ୍ତୁ, ଆଶ୍ରମକୁ ପ୍ରଶ୍ନ କରି ଉତ୍ତର ଆପଣ 2-4 ଦିନ ଭିତରେ କୁହନ୍ତୁ ଆମକୁ।
ସୁଭାଷ ଭାଇ।
ଆଜ୍ଞା।
ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଆମର ଏ ଯୋଉ ମୁନା ଭାଇ ଏଇନା କହୁଥିଲେ, ପିତୃବୃତ୍ତି, ମାତୃବୃତ୍ତି, ପରିବେଶ ବୃତ୍ତି, ଏଗୁଡିକ କଣ ଆମର ଇଷ୍ଟବୃତ୍ତି ଭଳିଆ ପଠେଇବାର ବ୍ୟବସ୍ଥା ଅଛି କି?
ଆଜ୍ଞା। ଆପଣ କଣ ଜାଣିଛନ୍ତି? ଜୟଗୁରୁ, କୁହନ୍ତୁ, ଆପଣ କଣ ଜାଣିଛନ୍ତି? ଆପଣଙ୍କର କଣ ଅନୁଭୂତି ଅଛି ଆଉ କୋଉ ବହିରୁ କଣ ତଥ୍ୟ ସଂଗ୍ରହ କରିଛନ୍ତି?
ଇଷ୍ଟବୃତ୍ତି କିଏ କରନ୍ତି? ଦୀକ୍ଷା ନେଲେ ଜାନିস ମନେ ଇଷ୍ଟଭୃତି করতেই হয়, ଇଷ୍ଟବୃତ୍ତି ବିହୀନ ଦୀକ୍ଷା କବୁକିରେ ଚେତନ ରହେ। ଯିଏ ଦୀକ୍ଷା ନେବେ ସେ ଇଷ୍ଟବୃତ୍ତି କରିବେ। ଏବଂ ଏ ଯୋଉ ଗାଡି ପାଇଁ କରିବା କଥା, ଆମେ କଣ ପାଇଁ କରୁଛନ୍ତି? ଗାଡିଟା ଯେମିତି ଦୀର୍ଘ ଦିନ ଧରି ଲାଷ୍ଟିଂ କରିବ, ଗାଡିର କିଛି କ୍ଷୟ ହବ ନାହିଁ, ଗାଡି ଆମକୁ ସେବା ଦବ। ସେଥିପାଇଁ କି ଗାଡିର ମାଲିକ ଯିଏ, ସେ ଯଦି ଇଷ୍ଟବୃତ୍ତି କରିବେ, ତାର ଅର୍ଥ ନିଜେ ଯଦି ଦୀକ୍ଷା ଗ୍ରହଣ କରିକିରି ଇଷ୍ଟଙ୍କ ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ନିବେଦନ କରୁଛନ୍ତି, ତାଙ୍କ ଭିତରେ ଧର୍ମଟା ଜାଗ୍ରତ ହବ। ଧର୍ମ ମାନେ ବଞ୍ଚିବା, ବଢିବା। ଏବଂ ମୁଁ ବଞ୍ଚୁଛି, ମୁଁ ବଢୁଛି, ମୋର ଗାଡି ମଧ୍ୟ ବଞ୍ଚିବ, ବଢିବ। ଗାଡି ବଞ୍ଚିବାର ଦାୟିତ୍ୱ ମୋର। ମୁଁ ଠିକ ସମୟରେ ଗାଡିକୁ ପରିଷ୍କାର କରିବି, ଗାଡିରେ ମୋବିଲ ଚେଞ୍ଜ କରିବି, ଗାଡିର ଟାୟାର ଦେଖିବି, ପ୍ରେସର ଦେଖିବି, ବ୍ରେକ୍ ଦେଖିବି, ଗାଡିକୁ ଉପଯୁକ୍ତ ଢାଙ୍କୁଣୀ କରି ରଖିବି। ଏଗୁଡିକ ହଉଛି ଗାଡି ବୃତ୍ତି, ଗାଡିର ସେବା। ତେଣୁ ଗାଡି ପାଇଁ କି ଟଙ୍କା ପଠେଇବି ଇଷ୍ଟବୃତ୍ତି ସାଙ୍ଗରେ, ଇଏ କିଛି ବିଧାନ ନାହିଁ। ଇଷ୍ଟବୃତ୍ତି ମୁଁ କରିବି ଯେହେତୁ ମୁଁ ଦୀକ୍ଷା ନେଇଛି। ଆଉ ଇଷ୍ଟବୃତ୍ତି କଲେ ଦୀକ୍ଷାଟା ମୋର ବଞ୍ଚେ, ଦୀକ୍ଷା ବଞ୍ଚିଲେ ମୋ ଭିତରେ ଧର୍ମ ଧାରଣାଟା ବଢିବ। ତେଣୁ ଯୋଉମାନଙ୍କୁ ନେଇକିରି ମୋର ଜୀବନ, ସେମାନଙ୍କ ପ୍ରତି ମୋର ସେବା ମନୋବୃତ୍ତି ବଢିବ। ତେଣୁ କେମିତି କୋଉ ପ୍ରକାର ସେବା କରିବି, ଏଇଟା ମୁଁ ଇଷ୍ଟଙ୍କ ଠାରୁ ଶିଖିବି। ତେଣୁ ଗାଡି ପାଇଁ କି ଗାଡି ବୃତ୍ତି କରିବି, ଘର ପାଇଁ କି ଘର ବୃତ୍ତି କରିବି, ଏଗୁଡିକ ନୁହେଁ। ଆପଣ ଇଷ୍ଟବୃତ୍ତି ଭିତରେ ଆମେ ଆଉ ଗୋଟେ ଦିନ ଆଲୋଚନା କରୁଥିଲେ, ବରଂ ଆପଣ ସେଇ ଉଦ୍ଦେଶ୍ୟରେ ନିଜର ଇଷ୍ଟବୃତ୍ତିକୁ ବଢେଇ ଦିଅନ୍ତୁ, ଆପଣଙ୍କର ଇଷ୍ଟ ପ୍ରୀତି ବଢିବ। ଇଷ୍ଟ ପ୍ରୀତି ବଢିଲେ ଆପଣଙ୍କର ପ୍ରତ୍ୟେକ ପାଇଁ ଠାକୁର ଯେମିତି ଠାକୁର ଗାଡିରେ ଚଢିକି ଆସିଲେ ବନେଟ ଖୋଲିକିରି ତାକୁ ବିଞ୍ଚଣାରେ ବିଞ୍ଚୁଥିଲେ, ସେଇଟା ହଉଛି ଗାଡି ବୃତ୍ତି। ତେଣୁ ପିତାଙ୍କ ପାଇଁ ବା ପରିବେଶ ପାଇଁ କିଛି ରଖିବା କଥା ଠାକୁର କହିଛନ୍ତି। ପରିବେଶର ଉନ୍ନୟନେ ରାଖିস କିନ୍ତୁ কিছু আর, উপযুক্ত আপদ হতে দিতেই হবে যেটুক পার। ଇଷ୍ଟବୃତ୍ତି କରିବା ଭିତରେ ଦେଇକିରି ଆମକୁ ପରିବେଶ ପାଇଁ ରଖିବାକୁ ପଡିବ, ତାକୁ ପଠେଇବା ଦରକାର ନାହିଁ। ସେମିତି ବାବା ମାଙ୍କ ପାଇଁ ଆମକୁ କରିବାକୁ ପଡିବ, ସେଟା ଇଷ୍ଟବୃତ୍ତିରେ ପଠେଇବାର ନାହିଁ।
ଏ ବିପିନ ଭାଇ, ଗୋଟେ ପ୍ରଶ୍ନ ଆସୁଛି। ଏଇଟା ବର୍ତ୍ତମାନ କହିଲେ ରମାକାନ୍ତ, ଡକ୍ଟର ରମାକାନ୍ତ ମିଶ୍ର କହିଲେ ଯେ ଆପଣ ଅନୁଶ୍ରୁତିରେ ଅଛି ଲକ୍ଷ୍ମୀ ବୃତ୍ତି, ବିଜନେସ ପାଇଁ ଲକ୍ଷ୍ମୀ ବୃତ୍ତି ଗୋଟେ ୱାର୍ଡ ଅଛି, ଏଟା ଆପଣ ମାନେ
ଶୁଣନ୍ତୁ, ଲକ୍ଷ୍ମୀ ବୃତ୍ତି ହଉଛି ଆପଣଙ୍କର ବିଜନେସ ର ଯୋଉ ଆୟ କରୁଛନ୍ତି, ରୋଜଗାର କରୁଛନ୍ତି, ତା ଦେହରୁ 1/4 ଆପଣ ମୂଳଧନରେ ମିଶେଇବେ, that is Lakshmi ବୃତ୍ତି। ଏବଂ ଲକ୍ଷ୍ମୀ କେମିତି ଆସିବେ? ଆପଣଙ୍କ ସେବା ଯେମିତି ବଢେ, ଆପଣଙ୍କର ଯୋଉମାନେ କିଣିବା ପାଇଁ ଆସୁଛନ୍ତି, ଯୋଉମାନେ ମାନେ ଆପଣଙ୍କର କ୍ରେତା ଯୋଉମାନେ, ସେମାନଙ୍କୁ ସେବା ଦେଇକିରି ଆପଣ, ଲକ୍ଷ୍ମୀ ଭିତରେ ଅଛି ଶ୍ରୀ, ଶ୍ରୀ ମାନେ ସେବା। ଆପଣଙ୍କର ଯୋଉ କିରାସିନୀ ବିକାଳିକି ଠାକୁର କହିଲେ, ତୁ ଯେତେ ସବୁ କିରାସିନୀ ତୁ ବିକିବୁ ବିନା ଲାଭରେ, ଯେତିକିରେ କିଣିବୁ ସେତିକିରେ ବିକିବୁ। ଯୋଉମାନେ ଲଣ୍ଠନ ଆଣୁଥିବେ, କାଚ ବୋତଲ ଆଣୁଥିବେ, କାହାର ବୋତଲରେ ଠିପି ନଥବ, ତୁ ଗୋଟେ ସୋଲ ରଖିବୁ, ସେ ଠିପି ଦେଇଦବୁ, ବୋତଲଟାକୁ ଟିକେ ସୋଡା ଦେଇକିରି ପରିଷ୍କାର କରିଦବୁ, ଲଣ୍ଠନରେ କାହାର ଠିପି ନଥିବ ଠିପି ଦେଇଦବୁ। ଏଇଟା ହଉଛି ଲକ୍ଷ୍ମୀ ବୃତ୍ତି। ବ୍ୟବସାୟରେ ଏଇ ଯୋଉଥିରେ ଆମେ ସେବା ଦେଇକିରି ଆମର ବ୍ୟବସାୟକୁ ବଢେଇ ପାରିବା। ଏବଂ ସେଇ ଲୋକର କିରାସିନୀ କେତେ ବିକ୍ରି ହେଲା ଆପଣ ଜାଣିଛନ୍ତି, ଏବଂ ଟିଣ ବିକିକିରି ସେ ତାର ପ୍ରଫିଟ ପାଇଲା ଏବଂ ତାପରେ ବଡ କିରାସିନୀ ବ୍ୟବସାୟୀ ହେଲା। ଏଇଟା ହଉଛି ଲକ୍ଷ୍ମୀ ବୃତ୍ତି। ଲକ୍ଷ୍ମୀ ବୃତ୍ତି ମାନେ ଲକ୍ଷ୍ମୀଙ୍କ ଫଟୋ ତଳେ ପଇସା ଥୋଇବା ନୁହେଁ। ଲକ୍ଷ୍ମୀ ମାନେ ଶ୍ରୀ, ଶ୍ରୀ ମାନେ ସେବା, ସେବାଟାକୁ ମୁଁ ବଢେଇବି। ତେଣୁ ବ୍ୟବସାୟର
ଡିଟେଲ୍ସ କୋଉଠି ଅଛି? ଆପଣ ଯୋଉ କଥା କହିଲେ, ଆଉ ଡିଟେଲ୍ସ କୋଉ ବହିରେ ଲେଖା ହେଇଛି? ରିପ୍ଲାଏ ଟିକେ ଦିଅନ୍ତୁ ଦୟାକରି।
ନା, ମୁଁ ଆଉ ଟିକେ ପ୍ରଶ୍ନ କରୁଛି, ବିପି ନାୟକ ପ୍ରଶ୍ନ କରୁଛି।
ଆଜ୍ଞା।
ପରିବୃତ୍ତି ମାନେ କଣ?
ପରିବୃତ୍ତି ମାନେ ଆପଣଙ୍କର ପରିବୃତ୍ତି ଆପଣଙ୍କର ସାମଗ୍ରିକ ଭାବରେ ଆପଣଙ୍କର ଇଷ୍ଟଙ୍କ ପରେ ଯୋଉମାନେ ଆପଣଙ୍କର ଜୀବନ ବର୍ଦ୍ଧନ ପାଇଁ ବା ଇଷ୍ଟଙ୍କୁ ଆପଣଙ୍କର ଅନ୍ତରରେ ଆହୁରି ପୂର୍ଣ୍ଣ କରିବା ପାଇଁ ଯିଏ ସାହାଯ୍ୟ କରୁଛନ୍ତି, ପରିବୃତ୍ତି। ଆମେ ସେଟା ଆଚାର୍ଯ୍ୟ ବୃତ୍ତି କରୁଛନ୍ତି, ଆଚାର୍ଯ୍ୟଙ୍କୁ ଆମେ ଦଉଛନ୍ତି।
ଦାଦା, ଆମର ଯୋଉ ଇଷ୍ଟବୃତ୍ତିର ଯୋଉ ଅର୍ଘ୍ୟ ପ୍ରଶସ୍ତି ରହିଛି, ସେଠି ପରିବୃତ୍ତିର ଗୋଟେ କଲମ, ସେ ପରିବୃତ୍ତିରେ ଆମେ ପକଉଛେ, ଏଇଟା ଦବା ନା ଦବାନି? ଯୋଉମାନେ ଦଉଛନ୍ତି ସେମାନେ ଦେବେ ନା ଦେବେନି?
ହଁ, ପରିବୃତ୍ତି ରହିଛି।
ହଁ, ନାଇଁ, ସେଟା କଣ ଦିଆଯିବ ନା ମାନେ ପରିବାର ଆମେ ତାହେଲେ ସେଠି କାହିଁ ପଠେଇବା, ଦେଓଘର କାହିଁ ଆମେ ପଠେଇବା? ପରିବାର ତ ଆମର ତ ପରିବେଶ ଏଠି ବି ରହିଛି, ପରିବେଶ ଆମର ବି ଅନେକ ଦୁଷ୍ଟ
ନାଇଁ, ଆପଣ ଦେଓଘରକୁ ପରିବୃତ୍ତି ପଠେଇବେ, ଯେମିତି ରୀତିକି ଆପଣ ପଠଉଛନ୍ତି, ଆପଣ ରୀତିକି
ପରିବେଶ ଅଲଗା, ପରିବୃତ୍ତି ଅଲଗା। ହଁ, ରୀତିକି ହଉଛି, ଶୁଣନ୍ତୁ, ରୀତିକି ହଉଛି ଦେବଯଜ୍ଞ, ରୀତିକି ହଉଛି ଦେବଯଜ୍ଞ। କାରଣ ରୀତିକି ଦେବତା ବୋଲି ଆମେ କହୁଛନ୍ତି, ଯିଏ ଆପଣଙ୍କ ସମ୍ମୁଖରେ ଆପଣଙ୍କୁ ଯିଏ ମାନେ ଅପ୍ରତ୍ୟାଶୀ ସେବା ଦଉଛନ୍ତି, ଯିଏ ଆପଣଙ୍କୁ ଅପ୍ରତ୍ୟାଶୀ ସେବା ଦଉଛନ୍ତି, ଜଣେ ରୀତିକ ଆପଣଙ୍କ ଘରେ ପହଞ୍ଚିଲେ ଆପଣଙ୍କ ଘରେ କଣ ହାନି ଲାଭ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।
ନା, ସେ କଥା ନାହିଁ, ଆପଣ ଯୋଉ ରୀତିକି ହେଡ ରେ ଆମେ ରୀତିକି ପଠଉଛନ୍ତି, ସେଟା କାହିଁକି ଦେଓଘର କାହିଁ ତ ରୀତିକି ସିଧା ସିଧି ଦେଇ ଦିଅନ୍ତେ, ଯେମିତି ପିତା ମାତାଙ୍କୁ ଦଉଛେ ସେମିତି ରୀତିକି ଦେଇ ଦିଅନ୍ତେ, ସିଧା ସିଧି ଦେଇ ଦିଅନ୍ତେ, ଆମେ ଦେଓଘର କାହିଁ ପଠଉଛେ?
ଆଜ୍ଞା, ରୀତିକି ପଠଉଛନ୍ତି ସେଟା ଶୁଣନ୍ତୁ କାହିଁକି କରୁଛନ୍ତି ସେଟାକୁ ଶୃଙ୍ଖଳିତ କରିବା ପାଇଁ, ସେଟା ଶୃଙ୍ଖଳିତ କରିବା ପାଇଁ।
ନାଇଁ, ଯେମିତି ପଠାଉଛି, ଯେମିତି ପରିବୃତ୍ତି ମଧ୍ୟ ଆମେ ପରିବୃତ୍ତି ଧରନ୍ତୁ,
ଏବଂ ଘରେ ଶୁଣନ୍ତୁ, ଆପଣଙ୍କ ଆପଣଙ୍କର ପିତୃଭୃତି ମାତୃଭୃତି ଆପଣ କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ରୀତି
ବିନା ମହାପାତ୍ର ଜଣେ ପରିବୃତ୍ତି କରୁଛନ୍ତି। ବିପିନ ଭାଇ, ମୋ କଥା ଶୁଣନ୍ତୁ।
ନାଇଁ, ବିପିନ ଦା, ନାଇଁ, ବିପିନ
ଆଜ୍ଞା କୁହନ୍ତୁ, କୁହନ୍ତୁ।
ଆପଣ ପିତୃ ମାତୃ ଭକ୍ତି ରଖିଲେ, ଏଇଟା ଆମେ ରଖିଲେ ଆପଣ ବାପା ମାଙ୍କୁ ଦେଲେ।
ଆମେ ଯେମିତି ରୀତିକି ହେଡ
ଆପଣ ପରିବୃତ୍ତିରେ ଆପଣ ବିଜ୍ଞ ପାଇଁ ପଠଉଛନ୍ତି, କିଏ ଦାଦାଙ୍କ ପାଇଁ ସହିତ ବର୍ତ୍ତମାନ ବାବା ଦାଦାଙ୍କ ପାଇଁ ପଠଉଥିଲେ, ବହୁ ରୀତିକ ମାନଙ୍କ ଅନ୍ୟ ଅନ୍ୟ ତାଙ୍କ ରୀତି ବ୍ୟତୀତ ଅନ୍ୟ ରୀତିକ ମାନଙ୍କ ଦେଶରେ ପଠଉଥିଲେ। ଡକ୍ଟର ବିନାୟକ ମହାପାତ୍ରଙ୍କ ନାଁ ବହୁତ ପରିବୃତ୍ତିରେ ଦେଖିଛି, ବହୁତ ଲୋକ ତାଙ୍କ ଇଏରେ ପଠାନ୍ତି। ଏଟା ସବୁ ଦେଓଘର ଯାଏ।
ପରିଭୃତି ଦେଇପାରିବେ, ପରିଭୃତି ଦେଇପାରିବେ, ପରିଭୃତି ଇଷ୍ଟ ଇଷ୍ଟ ଏବଂ ଆଚାର୍ଯ୍ୟଙ୍କ ପରେ ଆପଣ ଯାହାଙ୍କ ଠାରୁ ଅତ୍ୟଧିକ ପୋଷଣ ପାଉଛନ୍ତି, ଇଷ୍ଟ ଏବଂ ଆଚାର୍ଯ୍ୟଙ୍କ ପରେ ଆପଣ ଯାହାଙ୍କ ଠାରୁ ଅତ୍ୟଧିକ ପୋଷଣ ପାଉଛନ୍ତି ତାଙ୍କୁ ଆପଣ ପରିଭୃତି ଦେଇପାରିବେ।
ପରିବୃତ୍ତି ବୃତ୍ତି କାହିଁକି?
ଏଠି ପୂଜନୀୟ ଅବିନ୍ଦାଙ୍କ ପାଖକୁ ପଠେଇବାର କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ ଇଷ୍ଟଭୃତି ଠାକୁରଙ୍କୁ, ଆଚାର୍ଯ୍ୟ ଭୃତି ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ଦବା ପାଇଁ ପଡିବ। ଆପଣ ଆଚାର୍ଯ୍ୟ ଭୃତି କରିବେ, ସେ ଅଟୋମେଟିକାଲି ବାବାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ପରିଭୃତିଟା ଆପଣ କାହାକୁ ନେକ୍ସଟ ଟୁ ଆଚାର୍ଯ୍ୟ,
ଆପଣ ନାଁ ଲେଖା ହଉଛି, ଲେଖା ହଉଛି ଯାହାଙ୍କ ଉଦ୍ଦେଶ୍ୟରେ ଦିଆହଉଛି ସେ ନାଁଟା ଲେଖା ହଉଛି,
ନାଁ ଉଲ୍ଲେଖ କରିବେ, କିନ୍ତୁ ଆଚାର୍ଯ୍ୟ ଭିତରେ ନାଁ ଉଲ୍ଲେଖ କରିବାର ନାହିଁ।
ଦରକାର ନାହିଁ, ଦରକାର ନାହିଁ।
ଆପଣଙ୍କୁ ସେ ଅପସନ ଦିଆହେଇଛି।
ଯଦି ପରିବୃତ୍ତି ବୃତ୍ତି ଏଠି ଯଦି ତାଙ୍କର ଏଟା ପଠା ହଉଛି, ସେମିତି ଆପଣ ଯେକୌଣସି ପାଇଁ ଇଷ୍ଟ ଏଇଟା ତ କରିଦିଅନ୍ତା, ଇଷ୍ଟବୃତ୍ତି ନ କରିକି ଆମେ ଯୋଉ ଜଣେ ଗାଡି ପାଇଁ ଘର ପାଇଁ ପଠଉଛି, ସେ ସିଧା ସିଧା ନା ଗୁଡା ସବୁ ପକେଇ ଦିଅ ଏଥିରେ।
ଶୁଣନ୍ତୁ ଦାଦା, ମୁଁ ଏଇଠି କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା କହୁଛି। ଆପଣଙ୍କ ଗାଡିରେ ଆପଣଙ୍କର ଇନ୍ସୁରାନ୍ସ କରୁଛନ୍ତି, ଇନ୍ସୁରାନ୍ସ ପାଇଁ କି ଆପଣ ବର୍ଷକୁ ଥରେ, ଶୁଣନ୍ତୁ ଶୁଣନ୍ତୁ ମୋ କଥା ଶୁଣନ୍ତୁ,
ଗାଡିର ମଙ୍ଗଳ ପାଇଁ ଇଷ୍ଟଙ୍କ ପାଖକୁ ପଠା ହଉଛି।
ନାଇଁ ନାଇଁ, ଗୋଟେ ସେଥିରେ ଶୁଣନ୍ତୁ, ଗାଡିର ମଙ୍ଗଳଟା ଆପଣଙ୍କ ହାତରେ ଅଛି।
ଶୁଣନ୍ତୁ ବିପିନ ଭାଇ କୁହନ୍ତୁ।
ଆମ ଶରୀର ଆମ ପଇସା ଡାକ୍ତରକୁ ପଇସା ଦଉଛେ।
ନାଇଁ ନାଇଁ, ଶୁଣନ୍ତୁ ଦାଦା, ଏଗୁଡିକ
ମ୍ୟୁଟ ହେଇଗଲା। ବିଜୟ ଆଚାର୍ଯ୍ୟ କଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ବିଜୟ ଆଚାର୍ଯ୍ୟ କହୁଛନ୍ତି ଯେ ଜଣେ ଜଣେ କହନ୍ତୁ। ବିପିନ ଭାଇ କହୁଛନ୍ତି, ବିପିନ ଭାଇ କି କହିବାକୁ ଦିଅ, ସେ କହିସାରିଲା ପରେ ରମାକାନ୍ତ ଭାଇ କହିବେ। ଜଣେ ଜଣେ କୁହନ୍ତୁ।
ନାଇଁ ନାଇଁ, ମୋ କହିବା କଥା ଦାଦା, ମୋ କହିବା କଥା ଗାଡିର ମଙ୍ଗଳଟା କିଏ କେମିତି ହବ? ମୁଁ ଗାଡି ଚଲେଇବା ଲୋକ, ମୁଁ ଗାଡିର ବ୍ରେକ୍ ମାନେ ସଜାଡିବିନି, ତାହେଲେ ମୁଁ ଯାଇ ବାଡେଇବି କୋଉଠି ଗାଡିରେ, ଗାଡିଟାକୁ ବାଡେଇବି। ମୁଁ ଯଦି ନିଜେ ସୁରକ୍ଷିତ ରହିଲି, ମୋର ଯଦି ଚେତନ ଶକ୍ତି ବଢିଲା, ତାହେଲେ ମୁଁ ଗାଡିଟାକୁ ସୁନ୍ଦର ଭାବରେ ରଖିବି। ଗାଡି ପାଇଁ ଇଷ୍ଟଭୃତି କରିକି ମୁଁ ମଦ ପିଇକି ଗାଡି ଚଲେଇବି, ଗାଡି ବଞ୍ଚିବ କି? ତେଣୁ ମୁଁ ଯଦି ଧର୍ମକୁ ପାଳନ କଲି, ଶୁଣନ୍ତୁ,
ଟିକେ ପ୍ରଶ୍ନ କରୁଛି, ଏହା ଠିକ ଅଛି, ଆପଣ ଯୋଉଟା କହିଲେ ସେଟା ଠିକ ଅଛି, ଆମେ ବୁଝିଲୁ। କିନ୍ତୁ କଥା ହଉଛି ଏଇ ତ ଆଜିକାଲି କେହି ପଠଉନାହାନ୍ତି। ଏହା ନିଶ୍ଚିନ୍ତ ରୂପରେ ଠାକୁର ପରିବାରଙ୍କ କାନରେ ପଡୁଥିବା ଯେ ଲୋକମାନେ ଏଇ ପ୍ରକାର ସବୁ କରୁଛନ୍ତି, ତାକୁ ପୁଣି ଇଷ୍ଟବୃତ୍ତି ହେଡରେ ପଠଉଛନ୍ତି, ତାହେଲେ ସେମାନେ ବିଧି ସମ୍ମତ ଭାବେ କିଛି ନିର୍ଦ୍ଦେଶନାମା କାହିଁକି ଜାରି କରୁନାହାନ୍ତି ଯେ ଏଗୁଡାଙ୍କ ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ଏଠିକି ପଠେଇବାର ଆବଶ୍ୟକତା ନାହିଁ, ବରଂ ଏଗୁଡାକର ରିପେୟାରିଂ ପାଇଁ, ତାର ମରାମତି ପାଇଁ, ତାର ଉନ୍ନତି ପାଇଁ ତୁମେ ଘରେ ତା ପାଇଁ ବୃତ୍ତି କର, ତମେ ମାନେ ସବୁ ଏଠି କାହିଁ ପଠଉଛ? ଏଇଟା ତ ସେମାନେ କହି ବି ପାରନ୍ତେ। ବିଧିବଦ୍ଧ ଭାବେ
ଦାଦା ଜୟଗୁରୁ। ରମାକାନ୍ତ ଜୟଗୁରୁ।
ତେବେ ୟାର ସଲ୍ୟୁସନ ଶୁଣନ୍ତୁ ଆଜ୍ଞା, ୟାର ସଲ୍ୟୁସନ କେବଳ ଆପଣ ଯଦି ଚାହିଁବେ ଆଚାର୍ଯ୍ୟଙ୍କୁ ନିବେଦନ କରିପାରିବେ। ଏଇ ସଲ୍ୟୁସନଟା ଏଇଟା ଗୋଟିଏ। ଆଉ ଯଦି ଆମେ ନିଜର ଆନାଲିଟିକାଲି ଆମେ ଜିନିଷଟା ଜାଣିପାରୁନା, ଆଚାର୍ଯ୍ୟ ଦେବ ଯାହା କହିବେ।
ସୁଭାଷ ଦା ଜୟଗୁରୁ।
ଆମେ ଏଟା ତର୍କ ବିତର୍କ କରୁନୁ, ଅନୁସନ୍ଧିତ୍ସାର ଭାବଟା ଯେ କାହିଁକି ମାନେ ଏ ପ୍ରକାର ଲୋକଙ୍କ ଭିତରେ ଡେଭିଏସନ କେବେଠୁ ଆସିଛି।
ସୁଭାଷ ଦା ଜୟଗୁରୁ।
କାରଣ ଠାକୁରଙ୍କର ଯେତେବେଳେ ଏଇ ଶବ୍ଦ ପ୍ରତି ନାହିଁ। ଏ ସବୁ ଗୁଡାକ ଠାକୁରଙ୍କର ଆଲୋଚନା ପ୍ରସଙ୍ଗରେ କିମ୍ବା ଅନୁସୃତିରେ ବା ଯେତେ ତାଙ୍କର 115 ଖଣ୍ଡ ଯାକ ବହି ରହିଛି, କୌଣସି ବହିରେ ଏଇ ପ୍ରକାରର କନସେପ୍ଟର କଥା ନଥିବା ସତ୍ତ୍ୱେ ବି ଲୋକମାନେ ଏ ପ୍ରକାର କେବେଠୁ କରିବା ଆରମ୍ଭ କରିଛନ୍ତି? ଆଉ ଯଦି କରିବା ଆରମ୍ଭ କରିଛନ୍ତି, ଏ ସମସ୍ତ ତ ମାନେ ଠାକୁର ପରିବାରଙ୍କର ଗୋଚରାର୍ଥ ହଉଛି, କାରଣ ଲୋକମାନେ ନିଶ୍ଚିତ ରୂପେ ଏତେ ସଂଖ୍ୟାରେ ପଠଉଛନ୍ତି, କ୍ୱେଶ୍ଚିନ୍ ଆସୁଛି, ମାନେ ତାଙ୍କର ବି ଜଣାରେ ଏଇଟା ହଉଛି। ତ ସେମାନେ ବିଧିବଦ୍ଧ ଭାବରେ କୌଣସି ନିର୍ଦ୍ଦେଶନାମା ଜାରି ନା କାହିଁ କରୁନାହାନ୍ତି ଯେ ଇଷ୍ଟବୃତ୍ତି କେବଳ ଇଷ୍ଟଙ୍କ ଉଦ୍ଦେଶ୍ୟରେ ହିଁ ପ୍ରେରଣୀୟ? ଠାକୁର ଏଇଟା କ୍ଲିୟର କଟ ବାଣୀରେ ମେନସନ କରିଛନ୍ତି ଯେ ଜୀବନ ଯଦି ଯାଏରେ ତୋର ଇଷ୍ଟବୃତ୍ତି ଛାଡିବୁନି। ଏ କଥା ତାମାନେ ତୋର ଜୀବନ ପାଇଁ, ତୋର ସୁରକ୍ଷା ପାଇଁ, ଯୋଉଟା କି ବିଜୟ ଦେବୀ ଆଗରୁ କହୁଥିଲେ, ଆମେ ଇଷ୍ଟବୃତ୍ତି ଦବା। ତାପରେ ଘର, ଗାଡି, ସେ ଆହୁରି କଣ କେତେ କଣ ପାଇଁ ସବୁ ଯୋଉ ଲୋକ ଦଉଛନ୍ତି, ଏହା ଦବାର ଯୁକ୍ତିଯୁକ୍ତତା କେତେ ଦୂର? ଆଉ ଏଭଳି ଲୋକଙ୍କୁ ଚେକ୍ କରାଯାଉନି କାହିଁକି? ମୋର ପ୍ରଶ୍ନ ତା।
ନାଇଁ, ଶୁଣନ୍ତୁ, ମୁଁ ସବୁବେଳେ କହିଛି, ଏବେ ବି କହୁଛି ଯେ ଆମର ଯଦି ଘର ପାଇଁ କରିବା ପାଇଁ ଇଚ୍ଛା, ଗାଡି ପାଇଁ, ଆପଣ ସାମଗ୍ରିକ ଭାବେ ଇଷ୍ଟବୃତ୍ତି ବଢେଇକି ନିଜ ନିଜେ ହିଁ କରିଦିଅନ୍ତୁ। ଏଇଟା ହିଁ ମୁଁ କହେ। ସ୍ୱତନ୍ତ୍ର ସ୍ୱତନ୍ତ୍ର କଥା ମୁଁ କେବେ କହିନି। ଏଇଟା ଭାବବୋଧ କଥା, କିଏ କଲା କଣ କରୁଛି କରୁ, ତାର ଦଉ, ସେ କଥା ଆମେ କାହାକୁ ଅପୋଜ କରୁନୁ। ହଁ, ଯୋଉ ବିଗତ ଦିନରେ ଯୋଉ ପ୍ରଶ୍ନ କରିଥିଲେ, ମୁଁ କହିଲି, କରୁଛ ଯଦି କରୁଛ ପଠା, ତୁମ ଭାବବୋଧ ନେଇ। ଏଇଟା ନିଜ ନିଜର ଇଚ୍ଛା ମାଫିକ, ନିଜ ନିଜର କଣ ଭାବ ଅଛି। ହଁ, ମୁଁ ମୋର ଗାଡି ପାଇଁ ଗୋଟେ ସ୍ୱତନ୍ତ୍ର ଗାଡି ନାଁ ଲେଖିଦେଲି, ଇଷ୍ଟବୃତ୍ତି ତାର ପାଇଁ କଲି, ସେ କିଏ କରୁଛନ୍ତି। କିନ୍ତୁ ମୁଁ କହିଛି କଣ, ଏଇ କଥା ହିଁ ଯେ ଯାହା ପାଇଁ ଆପଣ ଭାବୁଛନ୍ତି ଗାଡି ପାଇଁ କରୁଛି ବା କି ଘର ପାଇଁ କରୁଛି, ଘରଟା ନୂଆ ଘରଟା ହେଲା, ଆପଣ ନିଜ ଇଷ୍ଟବୃତ୍ତିଟା ବଢେଇ ଦେବେ। ମୁଁ ଏଇ କଥା ହିଁ ମୋର ସବୁବେଳେ କହେ। ଥରେ ଇଷ୍ଟବୃତ୍ତି କରିଦେଲେ ଆପଣ ଭାବିଦେଲେ ମୋ ଗାଡି ପାଇଁ ବି ସୁରକ୍ଷା କରିବା ପାଇଁ ମୁଁ ଚାହିଁ ଦେଇଛି, ସବୁର ମଙ୍ଗଳ ଚାହୁଁଛି, ଏଇ ସର୍ବାଙ୍ଗୀନ କଲ୍ୟାଣ ପାଇଁ ମୁଁ ଜଣେ ଥରେ ଇଷ୍ଟବୃତ୍ତି କରିଦେଲି ମୁଁ କର୍ତ୍ତା ହିସାବରେ, ଯେମିତି ପୁରୋହିତ
ଗୋଟେ ପ୍ରଶ୍ନ ଆସୁଛି ମୋର ଏ ସମ୍ବନ୍ଧୀୟ। ଯେତେବେଳେ ଠାକୁର ଥିଲେ ଏ ସମ୍ବନ୍ଧୀୟ ଆଲୋଚନା କିଛି ହେଇଛି? କୌଣସି ଭକ୍ତମାନେ ଠାକୁରଙ୍କୁ ପଚାରିଥିଲେ କି ଠାକୁର, ଆମେ ଗାଡି ପାଇଁ ଆଉ ଆମେ ପଶୁ ପାଇଁ, ଆମେ ଯାହାକୁ ଗୃହପାଳିତ ପଶୁ ଆମେ ଯାହାକୁ ଭଲ ପାଉଛୁ, ବିଲେଇ ହଉ, କୁକୁର ହଉ ବା ମାଙ୍କଡ ହଉ ବା ଶୁଆ ହଉ ବା କୌଣସି ଆମର ଗାଡି ଅଛି, ଗୃହ ଅଛି, ଘର ପାଇଁ ହଉ, ଘରର ମଙ୍ଗଳ ପାଇଁ ହଉ, ଗାଡିର ମାନେ କୌଣସି ଦୁର୍ଘଟଣା ନ ଘଟିବା ପାଇଁ ହଉ, ଏଭଳି ଯଦି କୌଣସି ଆମେ ଇଷ୍ଟଭୃତି ମନ୍ତ୍ର ପଢିକି କରିପାରିବୁ କି? ଏଭଳି ପ୍ରଶ୍ନ କୌଣସି ଯାଇଛି କି ଠାକୁର ପରିବାରଙ୍କୁ, ଠାକୁରଙ୍କ ପାଖକୁ ଯାଇଥିଲା କି ଆଚାର୍ଯ୍ୟଦେବଙ୍କୁ, ପୂର୍ବତନ ଆଚାର୍ଯ୍ୟଦେବ ବଡଦାଙ୍କ ପାଖକୁ ଯାଇଥିଲା? ଏଭଳି ପ୍ରଶ୍ନ କୋଉ କୋଉ ଜାଗାରେ ଲେଖା ହେଇଛି? କୌଣସି ଆଲୋଚନାରେ ଏଭଳି ଶୁଣିଛନ୍ତି କି ବା କୌଣସି ଉତ୍ତର ଆସିଛି? ଯଦି ଏ ବିଷୟରେ ଆପଣ ମାନେ କୁହନ୍ତୁ, ବା କୌଣସି ତଥ୍ୟ କୌଣସି ବହିରେ ଅଛି? ବିଭିନ୍ନ ଆଲୋଚନାରେ କୌଣସି ଭକ୍ତମାନେ ଏଭଳି ପ୍ରଶ୍ନ ପଚାରିଛନ୍ତି କି? ତାର କିଛି ସମାଧାନ ଦେଇଥିଲେ କି?
ନାଇଁ।
ଏଭଳି ପ୍ରଶ୍ନ ଆମେ ମାନେ ସବୁ ମନ ଇଚ୍ଛା ଯେକୌଣସି ଯିଏ ଯାହା ପାରୁଛେ କରୁଛେ। ଆ ପାଇଁ ବିଧିବଦ୍ଧ କିଛି କୌଣସି, ଆ ପାଇଁ କୌଣସି ବିଧିବଦ୍ଧ ନିୟମାବଳୀ ବାହାରି ନାହିଁ। ଡକ୍ଟର ରମାକାନ୍ତ ମିଶ୍ର ଏଭଳି ଗୋଟେ ବର୍ତ୍ତମାନ ଆହ୍ୱାନ କରିଛନ୍ତି। ଏଭଳି ପାଇଁ ଏସବୁ ଆମେ ଯୋଉ ମନ ଇଚ୍ଛା ଯାହା କୌଣସି ଭାବରେ କରୁଛେ ଆଉ ବିଭିନ୍ନ ପ୍ରକାର ମନ ଇଚ୍ଛା ମତ ଦଉଛେ, ନିଜର ମନ ଭାବି ଯୋଉ ଯାହା ମନକୁ ଯାହାର କନସେପ୍ଟ ଯାହା ଆସିଲା ଏଭଳି ଭାବେ ଆନ୍ସର ଦଉଛେ। ବର୍ତ୍ତମାନ all are confused for the answer, ମାନେ ଅନ୍ୟମାନେ ଭକ୍ତମାନେ କନଫ୍ୟୁଜ ହଉଛନ୍ତି କୋଉଟା ଠିକ, କୋଉଟା ଭୁଲ, କୋଉଟା ଆପଣ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ପାଉଛନ୍ତି। ଏଭଳି ବଡ କୌଣସି ବିଧିବଦ୍ଧ ଯଦି ଆଇନ ବା ଗୋଟେ ନିୟମାବଳୀ ହେଇଯାନ୍ତା, ଗାଡି ଘୋଡା ପାଇଁ କେମିତି ଦିଆଯିବ, କଣ ଯିବ, କାଁ ବା ଦିଆଯିବ କି ନାହିଁ, ବା ଯଦି ବା ଦିଆଯିବ କୋଉଠିକି ସେଇଟା ଯିବ ବା କୋଉଠି ରହିବ, କୋଉ କ୍ଷେତ୍ରରେ ସେଟା କାମ କରିବ, ଟୋଟାଲ ଡିଟେଲ୍ସ ଯଦି ଗୋଟେ କୌଣସି ନିୟମାବଳୀ ବାହାରନ୍ତା, ଭାବୁଛି ଆମେ ମାନଙ୍କ ଭିତରେ ଏଭଳି କନଫ୍ୟୁଜନ ଆଉ ଆସନ୍ତା ନାହିଁ। ଆଉ ଆମ ମାନଙ୍କ ଭିତରେ ଏମିତି ବିଭିନ୍ନ ପ୍ରଶ୍ନ ପଚାରି ବିଭିନ୍ନ ପ୍ରକାର ଉତ୍ତର ପାଇ ଆମେ ମାନେ କନଫ୍ୟୁଜ ହେଇକି ବର୍ତ୍ତମାନ ଅସୁବିଧାରେ ପଡୁଛୁ। ବର୍ତ୍ତମାନ ଆମେ ଜାଣିପାରୁନୁ କୋଉଟା ଠିକ କୋଉଟା ଭୁଲ। ଆମେ ଯାହା କରୁଛୁ ଠିକ ତ, କିନ୍ତୁ ଆମେ ଏତିକି ଜାଣୁଛୁ ଯେ ଆମେ ଯାହା ତ ଠାକୁରଙ୍କ ପାଖକୁ ପଠେଇ ଦଉଛୁ, ଆଉ ସେଇଟା ଠିକ ଅଛି, ଠାକୁରଙ୍କ ପାଖକୁ ଯାଉଛି, ଦେହରେ ପହଞ୍ଚୁଛି, ମନେ ନାହିଁ, କିନ୍ତୁ ଆମେ ଠିକ ବାଟରେ ଯାଉଛେ ତ ନା ଠିକ ପଦ୍ଧତିରେ ଏଇଟା କରୁଛେ କି? ଏଭଳି ପ୍ରଶ୍ନ କାହିଁକି ଆମେ ଆଚାର୍ଯ୍ୟଙ୍କୁ ପଚାରୁନାହାନ୍ତି? ଏଭଳି ପ୍ରଶ୍ନ କାହିଁକି ଆମେ ଦେବଗଣକୁ ଆମେ ପ୍ରଶ୍ନ କରୁନେ ଯେଭଳି ଉତ୍ତର ଆସୁ ସଠିକ ଗୋଟେ ଆର ନିୟମାବଳୀ ବା ଗୋଟେ ନିୟମ କିଛି ବାହାରୁ, ଯାହାପରେ ନହେଲେ ଯଦି ଏଇଟା କିଛି ଆସୁ, ଏଭଳି ପ୍ରଶ୍ନ କାହିଁ ଆମେ ପଚାରୁନେ? ଏଭଳି ପ୍ରଶ୍ନ।
ଜୟଗୁରୁ, ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ। ବର୍ତ୍ତମାନ ତ କଥା ହେଲା ସେ ଚାରି ଋତିଙ୍କର ଚାରି ପ୍ରକାର କଥା ହେଲା, ତେଣୁ ଦେଓଘରକୁ ଡାଇରେକ୍ଟ ଆଚାର୍ଯ୍ୟ ଦେବଙ୍କୁ ପଚରା ଯାଉ, ତାର ଉତ୍ତର ଆଣିକି ସମସ୍ତଙ୍କୁ ଜଣାନ୍ତୁ।
ଆଜ୍ଞା, ଏ କଥା ଡକ୍ଟର ରମାକାନ୍ତ ମିଶ୍ରଙ୍କୁ ଦାୟିତ୍ୱ ଦିଆଗଲା।
ଆଲୋଚନା କରିକି
ଡକ୍ଟର ରମାକାନ୍ତ ମିଶ୍ରଙ୍କୁ ଦିଆଗଲା, ଆମ ରମାକାନ୍ତଙ୍କୁ ଦିଆଗଲା, ବିଜୟଙ୍କୁ ଦିଆଗଲା, ସମସ୍ତେ ଆମର ଏଠି ବିପିନ ଭାଇ ଅଛନ୍ତି, ସମସ୍ତେ ଦେଓଘରକୁ ଡିଟେଲ୍ସ ଗୋଟେ ଲେଖିକି ପଠାନ୍ତୁ। ତାପରେ କଣ ଉତ୍ତର ଆସୁଛି, ସଠିକ ଉତ୍ତର, ସେ ଉତ୍ତରଟାକୁ ଆପଣ ଆମର ଏଇ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏଟାକୁ ଜଣାନ୍ତୁ ସମସ୍ତଙ୍କୁ। ଆମ ସମସ୍ତଙ୍କ ଭିତରେ ଯୋଉ ମାନେ ଅଛି ଭାବନା।
ଜୟଗୁରୁ।
ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଭାଇ, ସେଇ ମ୍ୟାଟର ଏବେ ବନ୍ଦ କରନ୍ତୁ, ସେ କନଫର୍ମ ହେଇକି ଦେଓଘରରୁ ସମସ୍ତେ
ମୋ କଥା ବୁଝିପାରିଲେନି।
ଆସିଲେ ସେଇଟା ଆଲୋଚନା କରିବା, ଏଇ ଟପିକ ଆମେ ଏଠି ବନ୍ଦ କରିଦବା।
ଶୁଣନ୍ତୁ, ମୁଁ କଣ ମୋ କଥାଟା ଆପଣ ଆଉ ଟିକେ ବୁଝନ୍ତୁ।
ଆଜ୍ଞା। ସୁଭାଷ ଭାଇ।
ମୁଁ କହିବା କଥା କଣ, ଆମେ ଚାକିରି କରୁନଥିଲେ, 5 ପଇସା 10 ପଇସା କରୁଥିଲେ। ଚାକିରି କଲା ପରେ ଆମର ଲେବୁଲ ବଢିଗଲା, ଇନକମ ବଢିଗଲା, ଆମେ ଆଉ ଡେଭଲପମେଣ୍ଟ କଲୁ, ଆମେ 10 ଟଙ୍କା କଲୁ କି 5 ଟଙ୍କା କଲୁ, ପୁଣି ଗାଡି ଖଣ୍ଡେ କଲୁ, ବାସ ମୁଁ ଆଉ ଟିକେ ମୁଁ ଉନ୍ନତ ହେଲି, ତା ପାଇଁ ମୁଁ ମୋର ବଢେଇ ଦେଲି ଆଉ 7 ଟଙ୍କା, କି ମୋ ଘରଟା ପୁଣି କୋଠାବାଟି କରିଦେଲି। ମୋର ଡେଭଲପମେଣ୍ଟ ସହିତ ଇଷ୍ଟବୃତ୍ତିଟାକୁ ମୁଁ ବଢେଇ ଚାଲିଲି। ମୋର କହିବାର ଉଦ୍ଦେଶ୍ୟ, ୱାନ୍ସ ଇଷ୍ଟବୃତ୍ତି କଲେ, ଜଣେ ଥରେ ଇଷ୍ଟବୃତ୍ତି କଲେ ତାରି ଭିତରେ ତାର ଗାଡି ବୃତ୍ତି ହଉଛି କି ଯାହା ଯୋଉ ଭାବୁଛି, ଗାଡିର ତ ବୃତ୍ତି ନାହିଁ, ଆମେ ଖାଲି ଯାନ ବୃତ୍ତି, ଅମୁକ ବୃତ୍ତି ନାହିଁ, ଆମ ସବୁର ମଙ୍ଗଳ ପାଇଁ ଆମେ କରୁଛେ। ମୁଁ ଆଉ ମୋର ଏଇ ଅର୍ଥରେ ଜଣେ ଥରେ ୱାନ୍ସ, ମୁଁ ତ କହୁନି ଯେ ଆଉ ଗୋଟେ ଇଷ୍ଟବୃତ୍ତି ଅଲଗା, ଆଉ ଗୋଟେ ଗାଡି ପାଇଁ କର, ଆ ପାଇଁ କର, ତା ପାଇଁ ତ ମୁଁ କେବେ ହିଁ କହିନି।
ଆରେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଆପଣଙ୍କୁ, ଯଦି ମୋ ମଙ୍ଗଳ ପାଇଁ କରୁଛି ଆଉ ଗାଡିଟା ମୁଁ ଚଢି ଯାଉଛି, କଣ ମତେ ଅମଙ୍ଗଳ ହବ କି? କାରଣ ମୁଁ ପୁରା ନିଜେ ମଙ୍ଗଳର ଅଧିକାରୀ, ମୁଁ ଯାହା କରିବି ସବୁ ମୋର ମଙ୍ଗଳ ହବ। ତେଣୁ ଗୋଟେ ମଙ୍ଗଳରେ ତ ସବୁ ଯିବ। ଆମେ କାହିଁ ଅଲଗା ଅଲଗା ଆମେ ଡିଭାଇଡ କରୁଛେ, ହଜାରେ ମଙ୍ଗଳ କ୍ରିଏଟ କରୁଛେ, କାରଣ କଣ?
ମୋର ଶୁଣନ୍ତୁ କଥାଟା, ମୋର ଡେଭଲପମେଣ୍ଟ ହେଲା, ମୁଁ ଆଉ ଟିକେ ଉନ୍ନତ ହେଲି, ତେଣୁ ଆଉ ଟିକେ ଉନ୍ନତ କଲି ଇଷ୍ଟବୃତ୍ତି।
ଏଇଟା ତ ଅଲଗା, ଆମର ସାମର୍ଥ୍ୟ ବଢିଲା, ଆମର ରୋଜଗାର ବଢିଲା, ଆମେ ବଢେଇବା, ସେଇଟା କିଛି କଥା ନାହିଁ। ଆମେ ଯେତେ ବଢେଇବା ସେତେ ଭଲ।
ହବ, ସେତେ ସେତେ ମାଲିକଙ୍କୁ ଦେଇ ଚାଲିବି, ବାସ୍ କଲା କାମ ଶେଷ। ଏଇ ହେଲା ଫର୍ମୁଲା।
ଜୟଗୁରୁ ଭାଇ, ସୁଭାଷ ଭାଇ ଜୟଗୁରୁ। ମୋର ଟିକେ ଭାଇ ବୁଝିବାର ଅଛି। ଭାଇ, ଆମର ଜଣେ ଭାଇ ଦୀକ୍ଷା ନେଇଥିଲେ, କିଛି ଦିନ ବନ୍ଦ କରିଦେଇଥିଲେ। ମୁଁ କହିବା ପରେ ଇଷ୍ଟବୃତ୍ତି ସେ କରୁଛନ୍ତି, କିନ୍ତୁ ସେ ତାଙ୍କ ଅନୁସାରେ ସେ କହିଲେ ମୁଁ ଇଷ୍ଟବୃତ୍ତି କରୁଛି, କିନ୍ତୁ ତାଙ୍କର ରୀତିଙ୍କ ନାଁ ମନେ ନାହିଁ, ଫ୍ୟାମିଲି କୋଡ କିଛି ମନେ ନାହିଁ। ସେ ଯେତେ ଦିନ ହେଲା କଲେଣି ପଇସା, ସେ କହୁଛନ୍ତି ଯେ ମୁଁ ଡିପୋଜିଟ କରିବି। ମୁଁ କହିଲି ତାହେଲେ ରୀତିଙ୍କ ନାଁକୁ ଫ୍ୟାମିଲି କୋଡ ନାଁ କହିଲେ ଫ୍ୟାମିଲି କୋଡ ନମ୍ବର ଅନୁସାରେ ହବ। ସେ କହୁଛନ୍ତି ସେଗୁଡା ମୋର କିଛି ମନେ ନାହିଁ। ତାହେଲେ ସେ ଯୋଉ ପଇସା
ନାଁରେ ନୂଆ ନମ୍ବର, ଗୋଟେ ନୂଆ ନମ୍ବର ବାହାରିଯିବ ତାଙ୍କ ନାଁରେ, ଆଉ କଣ ଅଛି? ତାଙ୍କ ନାଁରେ ଆଉ ଗୋଟେ ନୂଆ ନମ୍ବର ବାହାରିଯିବ। ସ୍ମୃତିଙ୍କ ନାଁ ଯଦି ନମ୍ବର ପକେଇଦେବେ, ସେ ଆଉ କଣ ତାଙ୍କର ସେଟା ଡାଇରେକ୍ଟ ଠାକୁରଙ୍କ ନାଁରେ ପଠେଇଦେବେ ସବୁ, ଆଉ କଣ? ନହେଲେ ସେଟା ଅଲଗା କଣ, ନହେଲେ କଣ ସେଟା ପଚାରନ୍ତୁ। ବର୍ତ୍ତମାନ ରମାକାନ୍ତ କୁହନ୍ତୁ।
ବିଜୟ ଦା କୁହନ୍ତୁ ଟିକେ କଣ କରାହବ। ସେ ଯୋଉ ପଇସା ରଖିଛନ୍ତି, ସେ କହୁଛନ୍ତି ମୁଁ ଏବେ ଡିପୋଜିଟ କରିବି, କୋଉ ହେଡରେ କେମିତି କଣ କରାହବ ଡିପୋଜିଟ?
କୁହନ୍ତୁ ରମାକାନ୍ତ କୁହନ୍ତୁ, ବିଜୟ ଦା କୁହନ୍ତୁ, କିଏ କହୁଛନ୍ତି କୁହନ୍ତୁ। କୁହନ୍ତୁ।
ବର୍ତ୍ତମାନରେ ଯେ ଆଚାର୍ଯ୍ୟ ଦେବେ ତାଙ୍କୁ ରୀତିକ ଯଦି ତାଙ୍କ ରୀତିକ ତାଙ୍କର ଯଦି ତାଙ୍କ ଉପରେ ଦୀକ୍ଷା ପତ୍ର ନାହିଁ, ଦୀକ୍ଷା ପତ୍ର ପାଇଥିଲେ ସେଥିରେ ଲେଖା ହେଇଥିବ।
ତ କିଛି ନାହିଁ, ସବୁ
ଦାଦା କିଛି ନାହିଁ, କିଛି ନାହିଁ ଦାଦା, ସେ କିଛି ବହୁତ ଦିନ 10-15 ବର୍ଷ, ଦାଦା ଶୁଣନ୍ତୁ ଟିକେ, 10 ବର୍ଷ 15 ବର୍ଷ ସେ ଦୀକ୍ଷା ନେଲା ପରେ କରୁନଥିଲେ।
କିଛି ମନରେ
ତାପରେ ମୁଁ ଜାଣିଲି ଯେତେବେଳେ ଠାକୁରଙ୍କ ଦୀକ୍ଷା ସେ ଗ୍ରହଣ କରିଛନ୍ତି ଆଉ ଇଷ୍ଟବୃତ୍ତି କିଛି କରୁନାହାନ୍ତି, ସେ କହିବାରୁ ସେ କହିଲେ ହଁ ମୁଁ ଇଷ୍ଟବୃତ୍ତି କରିବି। ମୁଁ ଭାବିଲି ତାଙ୍କର ରୀତିଙ୍କ ନାଁ ମନେ ଥିବ ଆଉ
ଆଉ ଗୋଟେ କଥା ଏଠି ନଳିନ ମା ଆସୁଛି ଯେ ତାଙ୍କୁ ଯେତେବେଳେ ସେ ଦୀକ୍ଷା ନେଇଥିଲେ, ଡାଇରେକ୍ଟ କଣ ଯାଇ ଦେଇଥିଲେ, ତାଙ୍କୁ କିଏ ଭାଇ ଡାକି ନେଇଥିଲେ?
ନା ନା, ତାଙ୍କୁ ଯୋଉ ଭାଇ ଦୀକ୍ଷା ଦେଇଥିଲେ ସିଏ ବି ତାଙ୍କ ରୀତିଙ୍କ ନାଁ ସିଏ ବି ମନେ ରଖିନାହାନ୍ତି। ମୁଁ ପଚାରି ସାରିଲି।
ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କୁ ଚିହ୍ନିଛନ୍ତି?
ଆଚାର୍ଯ୍ୟ ଦେବ ନାଁ କରିକି ପଠେଇଦେବେ, ବାସ୍। ରୀତିକ ତାଙ୍କର ଆଚାର୍ଯ୍ୟ ଦେବ।
ଆଜ୍ଞା।
ରୀତିକ ତାଙ୍କର ଆଚାର୍ଯ୍ୟ ଦେବ, ଆଚାର୍ଯ୍ୟ ଦେବଙ୍କ ନାଁ ପକେଇ ଦେଇଦେବେ।
ଆଉ ୱିଦାଉଟ୍ ଫ୍ୟାମିଲି କୋଡ ରେ ଯାଇପାରିବ?
ୱିଦାଉଟ୍ ଫ୍ୟାମିଲି କୋଡ ଦରକାର ନାହିଁ, ଆପଣ ବର୍ତ୍ତମାନ ନ୍ୟୁ ଲେଖିକି ପଠେଇବେ।
ଶୁଣନ୍ତୁ ଆଜ୍ଞା, ପ୍ରଥମ ମାସଟା ପରେ ଗୋଟେ ଫ୍ୟାମିଲି କୋଡ ବାହାରିଯିବ ଆଜ୍ଞା, ଅଟୋମେଟିକ ବାହାରିଯିବ କୋଡ। ଆଉ ଡିପୋଜିଟ ହେଲା ପରେ ଗୋଟେ କୋଡ ବାହାରିଯିବ।
ବାସ୍, ନୂଆ ନୂଆ ନମ୍ବର ଆସିଯିବ।
ନୂଆ ନମ୍ବର ଆସିଯିବ, ସେଇ କୋଡରେ ସେ ପଠେଇବେ ସବୁ ମାସରେ।
ଆଡ୍ରେସ ଲେଖିଦେଇକି ସବୁ ଦେଇଦେଲେ ପଳେଇ ଆସିବ ଗୋଟେ ଫ୍ୟାମିଲି କୋଡ।
ନଳିନୀ ମା, ନଳିନୀ ମା, ମୋର ପଦେ କଥା ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା।
ସେ ଥରେ ପଠେଇଛନ୍ତି କି?
ସେ ତାଙ୍କର କିଛି ମନେ ନାହିଁ କହୁଛନ୍ତି ତ। ସେ ପଠେଇ ନାହାନ୍ତି ବୋଧେ, କାହିଁକି ନା ଦୀକ୍ଷା ଗ୍ରହଣ ଟା ଯୋଉ ଇଏରେ କରାହେଇଥିଲା ସେମାନେ ଆଉ କିଛି ତାଙ୍କ ଉପରେ ପ୍ରେସର
ଦାଦା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ତାଙ୍କର ସେ ନାମ ଭୁଲି ଯାଇଛନ୍ତି, ନାମ ମନେ ଅଛି?
ଉପାସନା ରଖିଛନ୍ତି ସବୁ।
ଉପାସନା ଅଛି, ସେ ବର୍ତ୍ତମାନ ଠାକୁରଙ୍କ ନାମ ମନେ ରଖିଛନ୍ତି, ଠାକୁରଙ୍କର ଇଷ୍ଟବୃତ୍ତିର ମନ୍ତ୍ର କିଛି ମନେ ଅଛି ନା ମନେ ନାହିଁ? ସବୁ ଭୁଲି ଯାଇଛନ୍ତି।
ମନ୍ତ୍ର ନାମ ସେ କଣ କରୁନାହାନ୍ତି, ଖାଲି ମୁଣ୍ଡରେ ମାରିକି ରଖୁଛନ୍ତି।
ହଁ, ସେ ମୁଣ୍ଡରେ ମାରି ରଖୁଛନ୍ତି। ବର୍ତ୍ତମାନ ତାଙ୍କୁ ଆଉ ଥରେ ଯୋଗାଯୋଗ କରିବାକୁ ପଡିବ, ଦରକାର ପଡ଼ିଲେ ଆଉ ଥରେ ଦୀକ୍ଷା ନେବାକୁ ପଡିବ। ସେ
ମୁଁ ସେ କହୁଛି ଆମର ଆଉ ଥରେ ସେ ମାନେ
କିଛି ଜାଣିନାହାନ୍ତି।
ପୁନଃସ୍ମରଣ କରାହବ, ଆଉ ଜଣେ ଆଉ ଥରେ ଦୀକ୍ଷା ନେବେ।
ନହେଲେ ସେ ତାଙ୍କର ଜଣେ ରୀତି
ଦୀକ୍ଷା ନାହିଁ, ଦୀକ୍ଷା ଆଉ ଥରେ ହେଇପାରିବନି।
ନାଇଁ ନା, ନହେଲେ ରୀତିକି ବତେଇଦେବେ ଡିଟେଲ୍ସ ଆଉ କେମିତି କଣ କରିବାକୁ ପଡିବ।
ପୁନଃସ୍ମରଣ ନୁହେଁ,
ପୁନଃସ୍ମରଣ ଆଜ୍ଞା, ପୁନଃସ୍ମରଣ
ତାଙ୍କୁ। ହଁ, ଆଉ ଦୀକ୍ଷା ନାହିଁ।
ହଁ, ଆଉ ଜଣେ ରୀତିଙ୍କ ପାଖକୁ ବର୍ତ୍ତମାନ ସେ ଯିବେ, ରୀତିକି ଡିଟେଲ ତାଙ୍କୁ ବତେଇଦେବେ।
ହଁ, ଖାଲି ଖାତା, ସେ ଖାତା ପୂରଣ କରିବେନି।
ହଁ, ଆଉ ଗୋଟେ ଖାତା କାହିଁ ପୂରଣ କରିବେ, ଆଉ ତାଙ୍କୁ ଡିଟେଲ କାଗଜ ସବୁ ଲେଖିଦେବେ, କଣ କଣ କରିବ, କେମିତି କରିବ। ତାକୁ ଆଉ ଥରେ ଠାକୁରଙ୍କର ସବୁ ଡିଟେଲ ସବୁ ଜିନିଷ ଦେବେ। ହଁ।
ସେଇ ରୀତିକି ଆଙ୍କର ଆଉ ଥରେ ନୂଆ ଦୀକ୍ଷା ବୋଲି ପୂରଣ କରିବେ।
ଜଣେ ରୀତିଙ୍କ ପାଖକୁ ଯିବେ।
ପକେଇଦେବେ, ନାମ ମନେ କହିଦେବେ, ଇଷ୍ଟବୃତ୍ତି କରେଇଦେବେ, ସବୁ କରେଇଦେବେ।
ଦାଦା, ଜୟଗୁରୁ।
ଆଜ୍ଞା।
ଆଚ୍ଛା ଶୁଣ, ତାଙ୍କର ତ ରୀତିକି ନା ମନେ ନାହିଁ, ଦୀକ୍ଷା ମନ୍ତ୍ର ମନ ନାହିଁ, ଇଷ୍ଟବୃତ୍ତି ମନ୍ତ୍ର ବି ମନେ ନାହିଁ, ଠାକୁରଙ୍କ ନାମ ମନେ ନାହିଁ। ଆଉ ଦୀକ୍ଷା ନେବେନି ଯଦି ତାଙ୍କୁ ପୁଣି ନାମ କହିବ କିଏ? ସେ ଜାଣିବେ କେମିତି? ଇଷ୍ଟବୃତ୍ତି କରିବେ କେମିତି ସେ?
ଆଜ୍ଞା।
ଆଉ ଥରେ ଦୀକ୍ଷା ହବ ନାହିଁ। ଯେ ଦୀକ୍ଷା ଯୋଉ ରୀତିକି ଦୀକ୍ଷା ଦବ ସେ ପାପି, ମହାପାପି ସେ।
ନାଇଁ, ଦୀକ୍ଷା ନ ଦିଅନ୍ତୁ, ତାଙ୍କୁ ତ ନାମଟା ପୁଣି କିଏ କହିବାକୁ ପଡିବ ନା?
ନାମଟା ମନେ ପକେଇଦେବେ, ଇଷ୍ଟବୃତ୍ତି
ସେ ଜାଣେ, ରୀତିଙ୍କ ପାଖକୁ ଗଲେ ସେ ଦୀକ୍ଷା ନ ଦେଇ ଦୀକ୍ଷାର ଡିଟେଲ ସବୁ କହିଦେବେ, ବୁଝେଇଦେବେ, ଆଉ କଣ।
ସବୁ ଜିନିଷ କରେଇଦେବେ, କିନ୍ତୁ ଖାତା ପୂରଣ ଖାତାରେ ଦସ୍ତଖତ କରିବେ ନାହିଁ ଇଏ।
ନାଇଁ, ସେଇଟା ନ ହଉ, କିନ୍ତୁ କୌଣସି ରୀତିକି ତାଙ୍କୁ ତ ନାମଟା କହିବେ, ଇଷ୍ଟବୃତ୍ତି ମନ୍ତ୍ରଟା କହିବେ।
ଖାତାରେ ଲେଖିବେ ନାହିଁ। ଏଟା ତ କୁହାହଉଛି ଯେକୌଣସି
ନାମ କହିବେ, ଆଉ ଦୀକ୍ଷା ଦେଲା ପରେ ଯେମିତି ସବୁ କହନ୍ତି ସବୁ କଥା ଗୁଡା ଆଉଥରେ ବୁଝେଇକି କହିବେ।
ବୁଝେଇକି କହିବେ ଆଉ କଣ?
ସବୁଗୁଡା ଆଉ କୋଉଥିରେ କହିବେ ଆଉ କଣ। ହଁ, ସବୁଗୁଡା ଆଉଥରେ ବୁଝେଇ ପ୍ରଥମ ଶ୍ରେଣୀ ଆରମ୍ଭ ହେଲା ପିଲା ପୁରା ଅ ଟୁ ଅ, ଅ ଟୁ ଅ ପର୍ଯ୍ୟନ୍ତ କହିବେ।
ଦୀକ୍ଷା ଦେଲା ବେଳେ କୁହାଯାଏ ସବୁ କହିବେ, ଖାତା ପୂରଣ ଖାତାରେ ତାଙ୍କ
ସବୁ କହିବେ। ଆଉ ନାଁ ଲେଖା ହବନି କି ଫିଲଅପ ହବନି। ହଁ।
ଆଉ ସେଇଟା
ଯେମିତି ଆଡମିସନ ହେଇଯାଇଛି ଥରେ, ଆଉ ଥରେ ଆଡମିସନ ହବ ନାହିଁ।
ଆଉ ଥରେ ଆଡମିସନ ହେଇପାରିବନି।
ଆଜ୍ଞା, ଆଉ ସବୁ ଜିନିଷ ହବ।
ପ୍ରକୃତରେ ଫୁଲ ଆଡ୍ରେସ ଲେଖିକିରି ଫାମିଲି କୋର୍ଟ ଜାଗାରେ ଲେଖିଦେବେ ନ୍ୟୁ ଆଉ।
ଆଉ ଫାମିଲି କୋର୍ଟ ଜାଗାରେ ନ୍ୟୁ ଲେଖିବେ। ଆଉ ଯୋଉଟାକ ପୁରୁଣା ରହିଛି ଇଷ୍ଟବୃତ୍ତି, ସେଟାକୁ ପ୍ରଣାମୀ ଆକାରରେ ଦେଇପାରନ୍ତି କିମ୍ବା ଇଷ୍ଟବୃତ୍ତି ହେଡରେ ପକେଇଦେବେ। ଯଦି ସେ
ଇଷ୍ଟବୃତ୍ତି ତ ସେ ଠାକୁରଙ୍କୁ ସ୍ମରଣ କରି ରଖିଛନ୍ତି, ଆଉ ଇଷ୍ଟବୃତ୍ତି ରେ
ହେଡରେ ପକେଇଦେବେ ଆଉ କଣ। ତାପରେ
ଇଷ୍ଟବୃତ୍ତି ପକେଇଦେବେ ଆଉ ପ୍ରଣାମୀ କଣ କରିବେ?
ଯାହା ଅଛି ପ୍ରଥମ ମାସରେ ସବୁ ପଠେଇ ଦିଅନ୍ତୁ, ତା ମାସଠୁ ପ୍ରତି ମାସରେ ଯାହା ହେଲା ପଠେଇବେ, ଯାହା ରଖିଛନ୍ତି ସବୁ ପ୍ରଥମ ମାସ ଇଏରେ ପଠେଇ ଦିଅନ୍ତୁ ଏଇଥିରେ।
କହିଲି ନା ଆଚାର୍ଯ୍ୟ ଦେବ
ଆଚାର୍ଯ୍ୟ ଦେବ, ଆଚାର୍ଯ୍ୟ ଦେବ।
ଆଚାର୍ଯ୍ୟ ଦେବଙ୍କ ନାଁ ଲେଖା ହବ।
ଆଜ୍ଞା।
ଅର୍କଦ୍ୟୁତି ଚକ୍ରବର୍ତ୍ତୀ।
ଠିକ ଅଛି ଦାଦା।
ଲେଖି ପଠେଇବେ ବାସ୍। ଥରେ କୁହାଗଲା, ପୁଣି 50 ଥର ସେଇ କଥା ପଚାରିଲେ ଆଉ।
ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଲେଖିଦେଲେ ତ ଚଳିବ, ଏତେ କଥା ନାହିଁ।
ଆଚାର୍ଯ୍ୟ ଦେବ ଲେଖିଦେଲେ ବି ହବ। ହଁ, ଶ୍ରୀ ଶ୍ରୀ ଆଚାର୍ଯ୍ୟ।
ଠିକ ଅଛି, ସରିଲା ନବୀନ ମା, ସରିଲା।
ଜୟ ଗୁରୁ, ଜୟ ଗୁରୁ, ବହୁତ
ରେଷ୍ଟ ନିଅନ୍ତୁ ଆମକୁ। ଜୟ ଗୁରୁ।
ଲାଷ୍ଟ କ୍ୱେଶ୍ଚିନ୍ କରନ୍ତୁ, ଆଜି ଗୋଟେ କ୍ୱେଶ୍ଚିନ୍ ଲାଷ୍ଟ।
ଆଉ କ୍ୱେଶ୍ଚିନ୍
ଆଉ କ୍ୱେଶ୍ଚିନ୍ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ କାହାର ଅଛି? ଅର୍ଜେଣ୍ଟ କ୍ୱେଶ୍ଚିନ୍ କୁହନ୍ତୁ, ନହେଲେ ଆସନ୍ତା କାଲି ପଚାରିବେ।
କିଛି ଆଉ ଅର୍ଜେଣ୍ଟ ନାହିଁ, କିଛି ବନ୍ଦ କରନ୍ତୁ।
କରିବା ତାହେଲେ। ଠିକ ଅଛି, ମୁଁ ଭଜନ ଲଗାଉଛି, ଭଜନ ଶୁଣିଲା ପରେ ଆମର କାର୍ଯ୍ୟକ୍ରମ ବନ୍ଦ ହବ। ପୁଣି ଆସନ୍ତା କାଲି ସକାଳ 6:15ରେ ସମସ୍ତେ ଆମେ ଏକତ୍ରିତ ହବା। ଜୟ ଗୁରୁ। ନା ଆଉ କଣ କିଏ କଣ ଅର୍ଜେଣ୍ଟ କଣ କହିବାର ଅଛି କୁହନ୍ତୁ।
ଆଉ କିଛି
ନାହିଁ ପରା, କିଛି ନାହିଁ, ଆଉ ବନ୍ଦ କର। ଭଜନ ଲଗା, ଭଜନ ଲଗା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
କଣ ଅର୍ଜେଣ୍ଟ ଗୋଟେ ପଚାରୁଥିଲେ ଭାଇ, ଟିକେ କହିଦିଅନ୍ତୁ।
କିଏ କିଏ?
ଶୁଣନ୍ତୁ।
ଆଜ୍ଞା କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ ଟିକେ, ହଁ କୁହନ୍ତୁ।
ଦାଦା, ଏବେ ମାନେ ଚିତ୍ରିକା ସମୟରେ ଠାକୁରଙ୍କୁ କୌଣସି ଭୋଗ ଦେଇ ହବନି, କିନ୍ତୁ ଚିତ୍ରିକା ସମୟରେ ଭୋଗ ଖାଇ ହବ କି? ଏଇ ଗୋଟେ ମୋର ଗୋଟେ ଡାଉଟ ରହୁଥିଲା ତ ପଚାରିଲି।
ଭୋଗ ଦେଇ ହବନି ଯେତେବେଳେ ଭୋଗ ଖାଇ ହବ କେମିତି? ଆପଣ ଅଶୌଚ ଅଛନ୍ତି ପରା। ଭୋଗ ଯେତେବେଳେ ଦେଇପାରୁନାହାନ୍ତି ଭୋଗ ବି ଖାଇପାରିବେନି, ମୁଁ ଯାହା ଜାଣୁଛି। ବିଜେତା କୁହନ୍ତୁ କଣ ହବ, କି ରମାକାନ୍ତ କୁହନ୍ତୁ।
ଖାଇବେନି, ଖାଇବେନି।
ଆପଣ ଅଶୌଚ ଅଛନ୍ତି, ଭୋଗ କେମିତି ଖାଇବେ? ଭୋଗ ଖାଇବେନି, ଭୋଗ ଦେବେନି।
କହିଲେ ସେ କଥା ଠିକ।
ବୁଝିପାରିଲେ ଭାଇ, ବୁଝିପାରିଲେ?
ପ୍ରଶ୍ନ ଯାହା ଦିଆହବ ନା ଆଉ ତୁ କଣ ସେମିତି କହୁଛୁ?
ଦାଦା, ଦାଦା।
ନା କଣ କୁହନ୍ତୁ?
ହଁ, ବୁଝିଲେଣି, ବୁଝିଲେଣି, ତମେ ଲଗା।
ସେ ବୁଝିଲେ, ସେ ବୁଝିଲେଣି, ସେ ବୁଝିଲେଣି।
ଲଗେଇ ଦଉଛି, ଲଗେଇ ଦଉଛି।
ଭୋଗ ଦେବେନି କି ଖାଇବେନି, ବାସ୍।
କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି, କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି।
ତୁମରି ଶ୍ରୀପାଦ ପଦ୍ମେ, ତୁମରି ଶ୍ରୀପାଦ ପଦ୍ମେ ଶରଣ ମୁଁ ନେଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କେତେ ମଠ ମନ୍ଦିର ଖୋଜିଛି ମୁଁ ଖୋଜିଛି, ଲୁହରେ ଭିଜିଛି ମୋର ଅନ୍ତର ଭିଜିଛି। କେତେ ମଠ ମନ୍ଦିର ଖୋଜିଛି ମୁଁ ଖୋଜିଛି, ଲୁହରେ ଭିଜିଛି ମୋର ଅନ୍ତର ଭିଜିଛି। ପାଇଛି ତୁମକୁ ଆଜି, ତୁମକୁ ମୁଁ ପାଇଛି, ପାଇଛି ତୁମକୁ ଆଜି, ତୁମକୁ ମୁଁ ପାଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। ସର୍ବଦେବମୟ ଗୁରୁ ତୁମକୁ ମୁଁ ଦେଖିଛି, ଜୀବନନାଥ ତୁମଠି ଜଗନ୍ନାଥ ଦେଖିଛି। ସର୍ବଦେବମୟ ଗୁରୁ ତୁମକୁ ମୁଁ ଦେଖିଛି, ଜୀବନନାଥ ତୁମଠି ଜଗନ୍ନାଥ ଦେଖିଛି। ପିତା ମାତା ଆରାଧନା ତୁମଠାରୁ ଶିଖିଛି, ପିତା ମାତା ଆରାଧନା ତୁମଠାରୁ ଶିଖିଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। ତୁମରି ଶ୍ରୀପାଦ ପଦ୍ମେ, ତୁମରି ଶ୍ରୀପାଦ ପଦ୍ମେ ଶରଣ ମୁଁ ନେଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି। କୋଟି ଜନ୍ମ ପୁଣ୍ୟ ଫଳେ ଆଜି ଭାଗ୍ୟ ହୋଇଛି।
ଜୟଗୁରୁ, ଜୟଗୁରୁ। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଜ୍ଞା। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆସନ୍ତାକାଲି ପୁଣି ସକାଳ 6ଟା 15 ମିନିଟରେ ଆମେ ସମସ୍ତେ ଏକତ୍ରିତ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା ଏବଂ doctor Ramakanta Mishra, professor in botany, Bhubaneswar, ସହିତ ବିପିନ ବିହାରୀ ନାୟକ, ଏସପିଆର ସତ୍ସଙ୍ଗ ବିହାର, ବାଳକାଟି, ସତ୍ସଙ୍ଗ କେନ୍ଦ୍ର ବାଳକାଟି, ଭୁବନେଶ୍ୱର ଏବଂ ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ, ଏସପିଆର ସତ୍ସଙ୍ଗ ବିହାର, ପୁଷ୍ପଗିରି, ଯାଜପୁର। ସମସ୍ତେ ଆଜି ଆମର ଉପସ୍ଥିତ ରହି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ଆପଣମାନେ ଅନେକ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି। ଆମମାନଙ୍କ ଭିତରେ ଅନେକ ପ୍ରଶ୍ନ ଜାଣିବାର ରହିଛି। ଆମେମାନେ ଅନେକ କନଫ୍ୟୁଜନ ଭିତରେ ରହିଛେ। ଯେତେବେଳେ ଯୋଉ ପ୍ରଶ୍ନ ଆମ ଭିତରେ ଠିକ ଉତ୍ତର ଆସୁନି, ଆମେ ସେ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ନଦେଲା ପର୍ଯ୍ୟନ୍ତ ଆମେ କେବେ ନୀରବ ହେଇ ରହିପାରୁନୁ। ଆମେ ସତ୍ୟ ଯୋଉ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ ବା କୌଣସି ତଥ୍ୟ ଆମ ପାଖରେ ନାହିଁ, ସେ ପ୍ରଶ୍ନ ମଧ୍ୟ ଆମେ ଆଚାର୍ଯ୍ୟ ଦେବଙ୍କ ଠାରୁ ବୁଝି ବା ଦେଓଘରରୁ ବୁଝି ସମ୍ପୂର୍ଣ୍ଣ ଭାବେ ବୁଝିଲା ପରେ ଆପଣମାନଙ୍କ ପାଖରେ ସଠିକ ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଏଇ ପ୍ରଶ୍ନ ଗୁଡ଼ିକ ପଚାରିଲା ଭିତରେ ଆମ ଭିତରେ ଅନେକ କନଫ୍ୟୁଜନ, ମାନେ ଆମ ଭିତରେ ଯାହା ରହିଛି ଜଣଜଣା ଜିନିଷ ସବୁ ଦୂରୀଭୂତ ହେବ। ଆମେ ଯେତେ ପ୍ରଶ୍ନ ପଚାରିବା ଠାକୁରଙ୍କ ବିଷୟରେ, ଯେକୌଣସି ବିଷୟରେ ପ୍ରଭୁଙ୍କର ସବୁ ପ୍ରଶ୍ନର ଉତ୍ତର ଯେତେ ପାଇବା, ଆମ ଭିତରେ ମନ ସେତେ ନିର୍ମଳ ହବ ଆଉ ମାନସିକତା ଆହୁରି ବୃଦ୍ଧି ହବ। ଆମର ସେଇ ଐଶ୍ୱର୍ଯ୍ୟ ଈଶ୍ୱରୀୟ ମାନସିକତା ଆହୁରି ସୃଷ୍ଟି ହବ, ପ୍ରଭୁଙ୍କ ପ୍ରତି ଭଲ ପାଇବା ଆସିବ। ଆମେ ଅନେକ ଜିନିଷ ଜାଣିନେ, ଆମେ ଅନେକ ଭୁଲ ତଥ୍ୟ ପାଇଛେ, ଆମେ ଅନେକ ଭୁଲରେ ଆମେ ଚାଲିଛେ, ଆମ ଭିତରେ ସବୁବେଳେ ତ୍ରୁଟି ରହିଛି। ଯେତେ ତ୍ରୁଟିକି ଆମେ ସଂଶୋଧନ କରିବା ଆଉ ଜାଣିଲେ, ଆମେ ପ୍ରଶ୍ନ ପଚାରିଲେ ବି ଆମ ତ୍ରୁଟିର ସଂଶୋଧନ ହବ। ଆପଣମାନଙ୍କ ଭିତରେ ଯେକୌଣସି ପ୍ରଶ୍ନ ରହିଛି ମନ ଭିତରେ ପଚାରନ୍ତୁ, ଭୟ କରନ୍ତୁ ନାହିଁ। ଏଠି ଦାଦାମାନେ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ସଠିକ ଉତ୍ତର ଦେଇ ଆପଣମାନଙ୍କୁ ଠିକ ସଠିକ ପଥରେ ନେବା ପାଇଁ ଆଉ ପ୍ରଭୁଙ୍କ ପଥରେ ଆହୁରି ଆଗେଇ ନେଇଯିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଦାଦାମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆମେ ପ୍ରଭୁଙ୍କ ଶ୍ରୀପାଦରେ ପ୍ରଣାମ ଜଣାଇବା। ଆପଣମାନେ ସମସ୍ତେ ଶାନ୍ତିରେ, ସୁଖରେ, ଆନନ୍ଦରେ ରହି ଏମିତି ସତ୍ସଙ୍ଗ ଉପଭୋଗ କରନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ଆପଣମାନଙ୍କ ଭିତରେ ଯେତେବେଳେ ଯେକୌଣସି ପ୍ରଶ୍ନ ଆସୁଛି, ଯାଉଛନ୍ତି ଘରେ ରାତିରେ ଦିନ ବେଳେ ସେ ପ୍ରଶ୍ନଟି କାଗଜରେ ଲେଖିକି ରଖନ୍ତୁ, ପରବର୍ତ୍ତୀ ଦିନ ସେ ପ୍ରଶ୍ନର ପଚାରନ୍ତୁ, ଦାଦାମାନେ ଉତ୍ତର ଦେବେ। ଆମେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିଛୁ। ଆପଣମାନେ ଏମିତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ପ୍ରଶ୍ନ ପଚାରି ଉତ୍ତର ପାଆନ୍ତୁ। ସେ ଆଲୋକର ପଥରେ ପଥିକ ହୋଇ ସେ ପ୍ରଭୁଙ୍କ ପଥରେ ଆହୁରି ଆଗେଇ ଯାଆନ୍ତୁ। ସେ ଜ୍ଞାନର ଆଲୋକରେ ଆଲୋକିତ ହେଇ ସାରା ବିଶ୍ୱବାସୀଙ୍କୁ ସେ ପ୍ରଭୁଙ୍କ ଜ୍ଞାନର ଆଲୋକରେ ଆଲୋକିତ କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ନିମନ୍ତେ ପୁନର୍ବାର ପ୍ରଭୁଙ୍କ ଶ୍ରୀପାଦରେ ପ୍ରାର୍ଥନା ଜଣାଉଛି। ଧନ୍ୟବାଦ, ଜୟଗୁରୁ। ପୁଣି ଆସନ୍ତାକାଲି ସକାଳ 6ଟା 15ରେ ପୁଣି ଆମେ ସମସ୍ତେ ଏକତ୍ରିତ ହେବା। ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛି। ଧନ୍ୟବାଦ, ଜୟଗୁରୁ। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ।
ଜୟ।